ଦଉଡ଼ି ଆଣିକି ଏଟା ବାନ୍ଧ, ସୂତା ଆଣିଲେ ଏଟା ବାନ୍ଧିଦେବା, ଏଟା ସବୁବେଳେ ହାତ।
Jaya Radha Madhava Jaya Kunja Bihari. Yashodanandana Braja Janaranjana. Yashodanandana Braja Janaranjana. Yashodanandana Braja Janaranjana. Jamuna Vanachari. Radha Madhava Jaya Kunja Bihari. Jaya Gopijan Jaya Girivaradhari. Jaya Radha Madhava Jaya.
विष्णुपाद परमहंस परिव्राजकाचार्य श्री श्रीमद् गौर गोविंद स्वामी श्रील गुरुदेव की जय। जय विष्णुपाद परमहंस परिव्राजकाचार्य श्री श्रीमद् अभय चरणारविंद भक्ति वेदांत स्वामी श्रील प्रभुपाद जी महाराज की जय। इस्कॉन बीबीटी संस्थापक आचार्य डिवाइन ग्रेस एसी भक्ति वेदांत स्वामी श्रील प्रभुपाद जी महाराज की जय। जगत गुरु श्रील भक्ति सिद्धांत सरस्वती ठाकुर श्रील प्रभुपाद जी महाराज की जय। अनंत कोटि वैष्णव भक्त की जय। श्री श्री गौर निताई, श्री श्री कृष्ण बलराम, श्री श्री जगन्नाथ बलदेव सुभद्रा महारानी की जय। श्री श्री राधा गोपीनाथ जी, श्री श्री राधा गोपाल जी की जय। ग्रंथराज श्री चैतन्य चरितामृत की जय। समवेत वैष्णव भक्त वृंद की जय। निताई गौर प्रेमानंदे हरे कृष्ण। ओम ज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्री गुरवे नमः। नमो विष्णुपदाय कृष्णप्रेष्ठाय भूतले श्रीमते गौरगोविंद स्वामिन्निति नामिने। नमो विष्णुपदाय कृष्णप्रेष्ठाय भूतले श्रीमते भक्तिवेदांत स्वामिन्निति नामिने। नमस्ते सारस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिन्धु दीनबंधु जगत्पते गोपेश गोपिका कांत राधा कांत नमस्ते। तप्त कांचन गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वञ्छाकल्पतरुभ्यश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमो नमः। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरत्वसे नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ओम नमो भगवते वासुदेवाय। ओम नमो भगवते वासुदेवाय। ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଗୌର ଗୋବିନ୍ଦ ସ୍ୱାମୀ ଶ୍ରୀଲ ଗୁରୁଦେବଙ୍କର ଅଭୟ ଚରଣ କମଳରେ ସମର୍ପିତ ହୋଇ ଭିକ୍ଷା କରି ପ୍ରଣତି ନିବେଦନ କରି ସଂସ୍ଥାର ସଂସ୍ଥାପକ ଆଚାର୍ଯ୍ୟ କୃଷ୍ଣ କୃପା ଶ୍ରୀମୂର୍ତ୍ତି ଶ୍ରୀ ଶ୍ରୀମଦ୍ ଅଭୟ ଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦଜୀ ମହାରାଜଙ୍କ ଚରଣ କମଳରେ ପ୍ରଣତି ନିବେଦନ ପୂର୍ବକ କୃପା ପ୍ରାର୍ଥନା ପୂର୍ବକ ସମର୍ପିତ ହୋଇ ସମସ୍ତ ସାଧୁ ଗୁରୁ ବୈଷ୍ଣବ ଆଚାର୍ଯ୍ୟଙ୍କ ଚରଣ କମଳରେ ପ୍ରଣତି ନିବେଦନ କରି କୃପା ଭିକ୍ଷା କରି ଉପସ୍ଥିତ ସମସ୍ତ ବୈଷ୍ଣବ ମାନଙ୍କୁ ପ୍ରଣତି ନିବେଦନ ପୂର୍ବକ ସାଉଣ୍ଡ ନାମହଟ ସାଉଣ୍ଡ ଭଲ ଥିଲା। ହରେ ପ୍ରଭୁ ଶ୍ରୀ ଶ୍ରୀ ଗୌର ନିତ୍ୟାନନ୍ଦଙ୍କର ଆଶ୍ରୟ ନେଇ ଆମମାନେ ଚୈତନ୍ୟ ଚରିତାମୃତ ଏବଂ ଚୈତନ୍ୟ ଭାଗବତର ଆଧାରରେ ଏବଂ ଗୋସ୍ୱାମୀମାନଙ୍କର ଶିକ୍ଷାରୁ ଗୋଟିଏ ପ୍ରସଙ୍ଗ ଆମମାନେ ଶ୍ରବଣ କରିବା। ଯଦିଓ ଚୈତନ୍ୟ ଚରିତାମୃତରେ ବହୁତ କିଛି ଲୀଳା ରହିଛି, ସମ୍ପ୍ରଦାୟରେ ମହାପ୍ରଭୁଙ୍କର ଶିକ୍ଷା ଯାହା ରହିଛି, ମହାପ୍ରଭୁଙ୍କ ଶିକ୍ଷାର ବୈଶିଷ୍ଟ୍ୟ ଆମର ତତ୍ତ୍ୱ ଉପରେ ପର୍ଯ୍ୟବେସିତ। ବିଶେଷ କରି ମହାପ୍ରଭୁ ଯେଉଁ ଲୀଳା ଗୁଡ଼ିକୁ ପ୍ରକଟ ସମୟରେ, ଯାହାକୁ ଆମେ ଗୌର ଲୀଳା ବୋଲି କହୁଛେ, ପ୍ରକଟ ସମୟରେ ପ୍ରକାଶ କଲେ ନବଦ୍ୱୀପରେ, ବୃନ୍ଦାବନ ଗମନ ବେଳେ, ଦାକ୍ଷିଣାତ୍ୟ ଗମନ ବେଳେ ଏବଂ ଅତ୍ୟନ୍ତ ଗମ୍ଭୀର ଲୀଳା ଯେଉଁ ଶ୍ରୀକ୍ଷେତ୍ରରେ କଲେ, ତାର ମର୍ମକୁ କେବଳ ଯେଉଁମାନେ ନିଷ୍କାମ ସୁଭକ୍ତ ସେମାନେ ବୁଝିପାରିବେ। ମହାପ୍ରଭୁଙ୍କର ଯେଉଁ ଶିକ୍ଷା ଗୁଡ଼ିକ ରହିଲା, ମହାପ୍ରଭୁଙ୍କର ଭଜନ ଯେଉଁ ଶିକ୍ଷା ଗୁଡ଼ିକ ରହିଲା, ମହାପ୍ରଭୁ ବକ୍ସ ଦୁଇଟା ଆମର ନାମ ସାଉଣ୍ଡ ଥିଲା ନା, ନାମ ସାଉଣ୍ଡ କାଲି ଭଲ ଥିଲା। ଆଉ ଏ ଫ୍ୟାନ୍ ଆବାଜ ଯେତିକି ଆସୁଛି, ମୋତେ ସାଉଣ୍ଡ ଆବାଜ ସେତିକି ଆସୁଛି। ମହାପ୍ରଭୁ ଯେତେବେଳେ ଲୀଳା କରିପାରିବେନି, ବକ୍ସ ଦୁଇଟା ବକ୍ସରେ କ'ଣ ଏତେ ବଡ଼ ସାଉଣ୍ଡ ହବ ନା କ'ଣ? ଚାରିଟା ବକ୍ସରେ କ'ଣ ହେଇପାରିବ? ପଛରେ କାହିଁ ବକ୍ସ ଅଛି କି? ବକ୍ସଟା ଖୋଲା ହବ ଟିକେ, ବୁଲାଉନ ସାଉଣ୍ଡଟା। ଏତିକି ସାଉଣ୍ଡ, ଫ୍ୟାନ୍ ଆବାଜ ବେଶୀ ଆସୁଛି, ମୋ ସାଉଣ୍ଡ ଆବାଜ କମ୍ ଆସୁଛି। ମିକ୍ସଚର କନେକ୍ସନ ଦିଅ ତାକୁ ଟିକେ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ବାସ୍ ପତଳା କର, ବାସ୍ ପତଳା କର। ହରେ କୃଷ୍ଣ ହରେ କୃଷ୍ଣ ହରି ବୋଲ ହରେ କୃଷ୍ଣ। ଟିକେ ଆଡଜଷ୍ଟ କର। ଆଜିକାଲି ଲୋକମାନେ, ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି ଆପଣମାନଙ୍କୁ, ଆମର ଅବଶ୍ୟ ନୁହେଁ, ଆଜିକାଲି ଯେଉଁମାନେ ଭଜନ ମାଳି ଗଢ଼ିବା ଲୋକ, ସେମାନେ ଯେତେବେଳେ ପେଣ୍ଡାଲ ପ୍ରୋଗ୍ରାମ କରୁଛନ୍ତି, ସେମାନେ କେମିତି କରୁଛନ୍ତି ପ୍ରଚାର ମାନେ ଦେଖିବା ଦରକାର। ସେମାନଙ୍କର କିଛି ତତ୍ତ୍ୱ ନାହିଁ, ସେମାନେ କେବଳ ସାଉଣ୍ଡ ଏମିତି ବ୍ୟାକଗ୍ରାଉଣ୍ଡ ଦଉଛନ୍ତି, ଲୋକ କାନ୍ଦି ଗଡ଼ିବେ। ଆମେ କଥା କିଛି ସପୋର୍ଟ ଟାଣି କଥା କହିବନି ବେଶୀ ସମୟ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ସିଏ ପୁରୁଣା ବକ୍ସରେ ହବନି। ବିଭୁ ଆରଥର ଦୁଇଟା ବକ୍ସ ଆଣିଥିଲା, ମୁଁ ତାକୁ କହିଥିଲି, ସେ ଆଣିଥିଲା। ମୁଁ ସେଥିପାଇଁ ତାକୁ ଆଗରୁ ମାସେ ଆଗରୁ ଫୋନ୍ କଲିଣି, ବିଭୁ ମୋର ପ୍ରୋଗ୍ରାମ ଅଛି, ତୁମେ ଆସିବ। ଏଇ ବକ୍ସ କିଛି ହବନି, ମୁଁ ଜାଣିଛି ଏ ବକ୍ସ କ'ଣ ଅଛି। ଆଉ ଠିକ ଅଛି, ଚାଲ ଆଜି ଚଳେଇ ଦଉଛି। ଦିନ ଥିଲା ଗୋଟେ ବକ୍ସରେ ଆମେ କଥା କହୁଥିଲୁ 2.5 ଘଣ୍ଟା 3 ଘଣ୍ଟା, ସେତେବେଳେ ବଳ ଥିଲା, ଶକ୍ତି ଥିଲା। ଆଉ ସମୟ ନାହିଁ 2 ଘଣ୍ଟା 2.5 ଘଣ୍ଟା କଥା କହିବାକୁ ହେଲେ। ତାପରେ ଏଇ ମହାପ୍ରଭୁଙ୍କର ଶିକ୍ଷା ସ୍ପଷ୍ଟ ସବୁ ହେବା ଦରକାର। ମହାପ୍ରଭୁଙ୍କ ପରେ ମହାପ୍ରଭୁ ଯେଉଁ ସର୍ବୋଚ୍ଚ ବ୍ରଜ ପ୍ରେମର ଶିକ୍ଷା ଦେଇକି ଗଲେ, ତାକୁ କଳିଯୁଗର ଲୋକମାନେ ଗ୍ରହଣ କରିପାରିବେନି। ମହାପ୍ରଭୁ ଭଗବାନ କୃଷ୍ଣ ଛାଡ଼ିଲେ, ଶିକ୍ଷା କ୍ଲାସ ଶିକ୍ଷା ହେଲା ସର୍ବଧର୍ମାନ ପରିତ୍ୟଜ୍ୟ। ସର୍ବଧର୍ମ ପରିତ୍ୟଜ୍ୟ, କିଭଳି ଜଣେ ସବୁ ଧର୍ମକୁ ଛାଡ଼ିବାକୁ ପଡ଼ିବ, ମହାପ୍ରଭୁଙ୍କର କୋର୍ସଟା ସେଇଠୁ ଷ୍ଟାର୍ଟ।
ଜଣଙ୍କର ପ୍ରେମ ନହେଲେ ଭଗବାନଙ୍କ ଚରଣ କମଳେ ସମ୍ପୂର୍ଣ୍ଣ ଆତ୍ମନିବେଦନ କରିକି ଯଦି ପ୍ରେମ ପ୍ରାପ୍ତି ନ ହେଇପାରିଲା, ସେ ସବୁ ଧର୍ମ ଛାଡ଼ିପାରିବନି, ସେ କେବେ ଭଜନ କରିପାରିବନି, ସେ କେବେ ସେବା କରିପାରିବନି। ଏଠି ତ କଥା ଆପଣମାନେ ଧୈର୍ଯ୍ୟ ଧରିବେ, କାରଣ ଏ କେବଳ ଭକ୍ତଙ୍କ ପାଇଁ। ମୁଁ କ'ଣ କହିବି କ'ଣ କହିବି ବିଚାର କଲି, ଗୋଟିଏ ପଏଣ୍ଟ ଆସିଲା, ସେଥିପାଇଁ ମୁଁ ସ୍ଥିର ହେଇଗଲି ନା ଏଇ କଥା ହିଁ ଆଜି ଏଥର କୁହାହବ। ମହାପ୍ରଭୁଙ୍କ ଶିକ୍ଷାରେ ଯେଉଁ ବୈଶିଷ୍ଟ୍ୟ ରହିଲା, ପ୍ରେମ ଜଣେ ନ ପ୍ରାପ୍ତି ହେଲେ ସେ କେବେ ଭଜନ କରିପାରିବନି। ପ୍ରେମରେ ଭଜନ ହୁଏ, ପ୍ରେମର ସେବା ହୁଏ। ପ୍ରେମେ କୃଷ୍ଣ ବଶ ହୁଏ, ପ୍ରେମେ ତାରେ ଭଜି। ପ୍ରେମର କୃଷ୍ଣ ବଶ ହୁଅନ୍ତି ଆଉ ପ୍ରେମରେ ଭଜନ ହୁଏ, ପ୍ରେମର ସେବା ହୁଏ, ପ୍ରେମମୟୀ ସେବା। ଜୀବନରେ ତ ପ୍ରେମଟା ନାହିଁ। ଏଇଟା ବନ୍ଦ କର, ଏତେ ଆବାଜ ଦରକାର ନାହିଁ, ଏକରେ ସାଉଣ୍ଡ ପ୍ରୋବ୍ଲେମ, ତା ଦେହରେ ପୁଣି ବନ୍ଦ କର, ଆବଶ୍ୟକ। ପ୍ରେମରେ କୃଷ୍ଣଙ୍କର ଭଜନ ହୁଏ। ଚୈତନ୍ୟ ମହାପ୍ରଭୁଙ୍କର ଆରମ୍ଭ ପ୍ରେମଟା ଯୋଉ ଦାସ୍ୟ ପ୍ରେମ, ସଖ୍ୟ ପ୍ରେମ, ବାତ୍ସଲ୍ୟ ପ୍ରେମରେ ମହାପ୍ରଭୁଙ୍କର ଫିଲୋସଫି ଆରମ୍ଭ ହେଇନି। ମହାପ୍ରଭୁଙ୍କର ଦର୍ଶନ ଆରମ୍ଭ ହେଇଛି, ଦର୍ଶନ ଆରମ୍ଭ ହେଇଛି ବ୍ରଜ ପ୍ରେମରେ। ବ୍ରଜ ପ୍ରେମରୁ ହିଁ ମହାପ୍ରଭୁଙ୍କର ଶିକ୍ଷା ଆରମ୍ଭ। ତେଣୁ ବ୍ରଜ ପ୍ରେମକୁ ପ୍ରାପ୍ତ କରିବାକୁ ହେଲେ ମହାପ୍ରଭୁ ଆସିଛନ୍ତି ନା, କୃଷ୍ଣ ନିଜେ ଆସିଛନ୍ତି, ଆମ ବିନା ଅନ୍ୟ ନାରେ ବ୍ରଜ ପ୍ରେମ ଦିତେ, ମୋ ବିନା କେହି ବ୍ରଜ ପ୍ରେମ ଦେଇପାରିବେନି। ଗୋପ ଗୋପୀମାନଙ୍କର ଯେଉଁ ଭାବନା, କୃଷ୍ଣଙ୍କୁ ସେବା କରିବାର ଯେଉଁ ନିର୍ମଳ ବାସନା, ଏଇଟା କୃଷ୍ଣ ହିଁ କେବଳ ଦେଇପାରିବେ, ଆଉ କିଏ ଦେଇପାରିବେନି। ଏ ପ୍ରେମଟା ସେ ଦେବା ପାଇଁ ଆସିଛନ୍ତି। ତେଣୁ ପ୍ରେମ ଦେବା ପାଇଁ ହେଲେ ମହାପ୍ରଭୁ ଏକାକୀ ନାହିଁ, ପାର୍ଶ୍ୱଦମାନଙ୍କୁ ନେଇକି ଆସିଲେ। ସେଇ ସମୟରେ ପ୍ରେମର ବନ୍ୟା ଅଯାଚିତ ଭାବରେ, ମୁଁ ଏବେ କେଉଁଠି ପଢ଼ୁଥିଲି, କେଉଁଠି ଏଇଟା ପଢ଼ୁଥିଲା, ଭାଗବତର କେଉଁ ଟୀକାରେ ପଢ଼ୁଥିଲି, ପଢ଼ୁଥିଲୁ ଆମେ ଏବେ, କେଉଁ ଲୀଳା ଆମର ଚାଲିଛି ପଟ୍ଟାମୁଣ୍ଡିଆରେ, ବ୍ରହ୍ମା ବିମୋହନ ଲୀଳାରେ। ସେଠି ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଯେତେବେଳେ ଭଗବାନ ଲୀଳା କରନ୍ତି, ଆଉ ଭଗବାନଙ୍କର ଜଣେ ନିତ୍ୟ ପାର୍ଷଦ, ଭଗବତ ପ୍ରାପ୍ତ କେହି ସାଧକ, ଭଗବତ କୃପାପ୍ରାପ୍ତ କେହି ସିଦ୍ଧ ଲୀଳା କରନ୍ତି, ସେଇ ସମୟରେ ସାଧାରଣ ନିୟମଟା ନଥାଏ। ମୋକ୍ଷଣ ଲୀଳା ପରେ ଉପରେ ହିଁ ସେ ଅଘାସୁର କେମିତି ଭଗବାନ ବୈକୁଣ୍ଠ ଗତି, ଏତେ ବଡ଼ ଗତି ଦେଇଦେଲେ? ସେ ତ ଅସୁର, ସାରୂପ୍ୟ ମୁକ୍ତି କେମିତି ଦେଇଦେଲେ ତାକୁ? ସେ ତାର ଉପରେ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଲେଖୁଛନ୍ତି, ଭଗବାନ ଯେତେବେଳେ ସ୍ୱୟଂ ଲୀଳା କରୁଛନ୍ତି, ଭଗବାନଙ୍କର ପାର୍ଷଦ ଯେ ପୁରା ଏମ୍ପାୱାର୍ଡ ସୋଲ୍, ସିଏ ତ ଲୀଳା କରୁଛନ୍ତି, ତାଙ୍କ ପାଖରେ ଏକ ସ୍ୱତନ୍ତ୍ର କୃପା ରହିଛି। ସାଧାରଣ ନିୟମଟା କାମ କରିବନି। ସାଧାରଣ ନିୟମଟା ବର୍ତ୍ତମାନ ଆମ ପାଇଁ କାମ କରୁଛି। ଶ୍ରଦ୍ଧା, ସାଧୁସଙ୍ଗ, ଭଜନ କ୍ରିୟା, ଅନର୍ଥ ନିବୃତ୍ତି, ନିଷ୍ଠା, ରୁଚି, ଆସକ୍ତି, ଏଇ ଜେନେରାଲ ଷ୍ଟେପ୍ ଦେଇ ଆମକୁ ଯିବାକୁ ପଡ଼ିବ। କିନ୍ତୁ ସିଏ ଯେତେବେଳେ ଲୀଳା କରୁଛନ୍ତି ଭଗବାନ ତାଙ୍କ ପାର୍ଶ୍ୱଦ, ସେ ଚାହିଁଲେ ପ୍ରତ୍ୟକ୍ଷ କୃପା। ଚୈତନ୍ୟ ମହା ସତ୍ୟ ବୋଲି ମାନୁଛୁ, ସେବା କରିବା, ଏଇଟା କିଏ ଜାଣିନଥିଲେ। ରାଧା ନାମ ମହାପ୍ରଭୁଙ୍କ ପୂର୍ବରୁ ରାଧା ନାମର ତ ମହିମା ନଥିଲା। ସ୍ୱକୀୟ ରସଟା ବେଶୀ ଥିଲା, ରୁକ୍ମିଣୀ ଦ୍ୱାରକା ରୁକ୍ମିଣୀ ଏଇ ଭାବନାଟା ବେଶୀ ଥିଲା ନା, ଆଉ ରାଧା ନଥିଲା, ପରକୀୟ ଭାବ ନଥିଲା। ପରକୀୟା ବିନା ବ୍ରଜ ରସର ପ୍ରକାଶ, ବ୍ରଜ ବିନା ନାହିଁ ତାର ଅନ୍ୟତ୍ର ପ୍ରକାଶ। ପରକୀୟା ରସରେ ରସଟା ପରିପୂର୍ଣ୍ଣ ହେଇଛି, ସେଟା ବ୍ରଜରେ କେବଳ। ସେ ବ୍ରଜର ଶକ୍ତି ନାହିଁ। ମାନବ ହିସାବରେ କ'ଣ କର୍ତ୍ତବ୍ୟ କରିବା ଆବଶ୍ୟକ? ଏତେ ପତିତ ଅବସ୍ଥାକୁ ଆମେ ଯାଉଛେ, ସେଥିପାଇଁ ଆଚାର୍ଯ୍ୟମାନେ ଚିନ୍ତା କଲେ ଭବିଷ୍ୟତରେ ଯେଉଁମାନେ ଆସିବେ ବୈଷ୍ଣବ ଧାରାଙ୍କୁ, ତାଙ୍କ ପାଇଁ ଆବଶ୍ୟକ। ଯେମିତି ଓରରୁ କ'ଣ କୁହାଯିବ, ଓରଟା କ'ଣ ଇଂଲିଶ ଓଡ଼ିଆରେ? ହଁ, ଲୁହା ପଥର। ସେ ତା ଦେହରୁ କେମିତି ଜିନିଷ ଗୁଡ଼ା ବାହାର କରିକି ତାକୁ ଲୌହ ଧର୍ମ ବିଶିଷ୍ଟ କଲା ପରେ ତାକୁ ଚୁମ୍ବକଟା ଆକର୍ଷଣ କରିବ, ନହେଲେ କରିବନି। ସେଥିପାଇଁ ସେ ସବୁ ତତ୍ତ୍ୱ ଦେଲେ। ଆମ ଆଚାର୍ଯ୍ୟମାନେ ଉପରେ ଆମେ ଯେତେବେଳେ ପ୍ରବଚନ ଦେଉଥିଲୁ, ଆମେ ଜାଣିନଥିଲୁ, ସବୁ ବିଭିନ୍ନ କଥା କହିଦେଉଥିଲୁ। ଦିନକୁ ଦିନ ଗୁରୁକୃଷ୍ଣଙ୍କ କୃପାରେ ଆମେ ସବୁ ଆମ ଜ୍ଞାତ ହେଉଛି କାହିଁକି ଏସବୁ ଜିନିଷ ଆମ ଆଚାର୍ଯ୍ୟମାନେ କହିନାହାନ୍ତି। ବିଭିନ୍ନ ଷ୍ଟୋରି, ବିଭିନ୍ନ ପୁରାଣ, ଏସବୁ ଜୀବ ଗୋସ୍ୱାମୀ ଟୋଟାଲ ଆମର ଆଚାର୍ଯ୍ୟ, ଆମ ଆଚାର୍ଯ୍ୟମାନଙ୍କ ଭିତରେ ଜୀବ ଗୋସ୍ୱାମୀ ତତ୍ତ୍ୱାଚାର୍ଯ୍ୟ। ସିଏ ଯେତେବେଳେ ଦେଖିଲେ କ'ଣ କ'ଣ ଆମ ସମ୍ପ୍ରଦାୟରେ ତ୍ରୁଟି ରହୁଛି, ତ୍ରୁଟି ନୁହେଁ, ଆମ ସମ୍ପ୍ରଦାୟରେ ସାମ୍ପ୍ରଦାୟିକ ସାଧୁମାନେ କ'ଣ କ'ଣ ମିଶାଇ ଦେଉଛନ୍ତି, ତେଣୁ ସେ ପୁରା ଫିଲ୍ଟର କଲେ। ସେଥିରେ ପୁରାଣ, ଉପପୁରାଣ, ଯେଉଁ ବିଭିନ୍ନ ଗଳ୍ପ ରହିଲା, ଏଗୁଡ଼ା ଭରି କଲେନି ଟୋଟାଲ। କାରଣ ଆମର ଲକ୍ଷ୍ୟଟା ରହିଲା ବ୍ରଜପ୍ରେମ। କେମିତି କୃଷ୍ଣଙ୍କୁ ଗୋପୀମାନେ ଯେଭଳି ସେବା କରିଛନ୍ତି, ସଖାମାନେ ଯେଭଳି ସେବା କରୁଛନ୍ତି, ଆମେ ସେଇ ଭାବନାରେ ସେବା କରିବା, ବ୍ରଜପ୍ରେମ ଆମର। ତେଣୁ ସେ ତତ୍ତ୍ୱ ଉପରେ ପର୍ଯ୍ୟବେସିତ କଲେ। ତତ୍ତ୍ୱାଚାର୍ଯ୍ୟ ଭିତରେ ଭକ୍ତି ତତ୍ତ୍ୱକୁ ନେଲେ ବି ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର। ଆଉ ଭକ୍ତି ତତ୍ତ୍ୱର ସମାଧାନ ଯେଉଁଗୁଡ଼ିକ ରହିଲା, ଯେଉଁଗୁଡ଼ିକ ଭକ୍ତିର ବିରୋଧ ଭଳି ପ୍ରତୀୟମାନ ହେଉଛି, ଇଏ ଏତେ ରସିକ ଥିଲେ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର, ତାଙ୍କର ଖାଲି ରସ ଉପରେ ମାତିଲେ ଭକ୍ତିର ସିଦ୍ଧାନ୍ତ। ଭକ୍ତି ଯେଉଁଠି ଦେଖିବେ ସେ ଉଲ୍ଲସିତ ହେଇଯାଆନ୍ତି। କିନ୍ତୁ ମହାପ୍ରଭୁ ଜୀବ ଗୋସ୍ୱାମୀଙ୍କୁ ସିଧା କହିଲେ, ଆଗେ ଜୀବ ଗୋସ୍ୱାମୀ ନା, ତୁମେ ଭାଗବତ ତତ୍ତ୍ୱ ସହିତ ସାମ୍ପ୍ରଦାୟିକ ସିଦ୍ଧାନ୍ତକୁ ପୁରା ରଖିବ, ଭାବୁକ ହେଇଯିବେ ନା, ହୃଦୟ କାହାର ଶୁଦ୍ଧ ହବନି। ନିହାତି କୌଣସି ଭାବପ୍ରବଣ ଦ୍ୱାରା କେବେ ଭକ୍ତି କରିପାରିବାନି। ଭକ୍ତି ନୁହେଁ, କିନ୍ତୁ ଶୁଦ୍ଧ ଭକ୍ତି ହେଇଗଲେ ସେଟା ହବ। ତେଣୁ ଏଇଟା ଗୋଟେ ବହୁତ ବଡ଼ ଆଚାର୍ଯ୍ୟମାନେ ତ ବହୁତ ତତ୍ତ୍ୱନିଷ୍ଠ ଥିଲେ, ସେଥିପାଇଁ ସେ ସବୁ ରଚନା କଲେ। ଆପଣ ପ୍ରଶ୍ନ କରିବେ ସେ କେମିତି ରଚନା କଲେ? ଯେମିତି ଭାଗବତ ଭଗବାନ ଦୟା କରିଛନ୍ତି, ସେଭଳି ଆଚାର୍ଯ୍ୟ ଡକ୍ଟରର କ୍ୱାଲିଫିକେସନ କେବଳ ଗୋଟିଏ। ରୋଗୀ ଆଉ ଡକ୍ଟର ଭିତରେ କଣ ପାର୍ଥକ୍ୟ ମତେ କହିଲେ? ରୋଗୀ ଆଉ ଡକ୍ଟର ଭିତରେ କଣ ପାର୍ଥକ୍ୟ? ରୋଗଟାକୁ ଚିହ୍ନଟ କରିଦେବ, ସେ ଯେକୌଣସି ମେଡିସିନ ଦୋକାନ ହେଲେ କହିଦେବ। ଯେମିତି ଯେତିକି ଚିହ୍ନଟ କରିପାରେ, ସାର୍ ମୋ ମୁଣ୍ଡଟା ବିନ୍ଧୁଛି, ମେଡିସିନ ଦୋକାନ ଗୋଟେ ମୁଣ୍ଡ ବିନ୍ଧା ଟାବଲେଟ୍ ଦେଇଦେଉଛି। ଡକ୍ଟର ପ୍ରଥମ କାମ ହେଲା, ବୈଦ୍ୟର କାମ, ସେ ଚିହ୍ନଟ କରିବ, ଡାଇଗ୍ନୋସିସ୍ ଯାହା କହୁଛି। ଆମେ ବହୁ ଜିନିଷକୁ ମାନ୍ୟତା ଦୃଷ୍ଟିରେ ମାନି ନିଅନ୍ତି, ବହୁ ଜିନିଷକୁ ବିବେକ ଦୃଷ୍ଟି। ମାନ୍ୟତା ମାନେ କ'ଣ ବୁଝିପାରୁଛନ୍ତି? ଏତେ ବର୍ଷର ଭକ୍ତ କହୁଛନ୍ତି, ଆମେ ମାନିନେବା ଦରକାର। ବେଳେବେଳେ ସେଇଟା ମାନି ମାନିକି ଆମ ଜୀବନରେ ବି ଅନର୍ଥ ହେଇଯାଏ। ମନ ଭିତରେ ଗୋଟେ ରିଭରେନ୍ସ ଆସେ, କଥା ମାନିଲି। ଏବେ ଗୋଟେ ସେ ବାଳକ, ସେ ପିଲା, ସେ ମୋତେ କହିଲା, ମୁଁ ଏତେ ବର୍ଷ ତାଙ୍କ ଅଧୀନରେ ରହିଲି, ତାପରେ ମୁଁ ଦେଖିଲି ତାଙ୍କ, ମୁଁ ବାୟା ହେଇଯାଇଛି। ବର୍ତ୍ତମାନ ମୁଁ ଜଣଙ୍କ ଅଧୀନରେ ରହିବି ନା, ମୁଁ ଗୋଟେ ବଦ୍ଧ ଜୀବ, ମୁଁ କାହା ଅଧୀନରେ ରହିବି? ମୁଁ ଗୁରୁ, ମୁଁ ଦୀକ୍ଷା ନେଇନି, ମୁଁ ବୈଷ୍ଣବ ସେବା କରିବି, ଶାସ୍ତ୍ର ଶୁଣିଛି, ମୁଁ ବୈଷ୍ଣବ ଅଧୀନରେ ରହିଲି। ମୁଁ ଏତେ ବର୍ଷ ପରେ ଦେଖିଲି ସେ ଏଭଳି କାମ କଲେ, ସେ ଗୋଟେ ବିବାହ ହେଇଗଲେ। ସେ ମୋତେ ବ୍ରହ୍ମଚାରୀ ପାଇଁ ପ୍ରରୋଚନା ଦେଉଥିଲେ, ସେ ନିଜେ ବିବାହ ହେଇଗଲେ। ତାପରେ ମୁଁ ପୁରା ପାଗଳ ହେଇଗଲି। ଏଇଟା ଦୋଷ କାହାର? ସାଧକର ଦୋଷ। କାହିଁକି ସେ ଜାଣିପାରୁନି ମାନ୍ୟତା। ଏଟାକୁ ମାନ୍ୟତା କୁହାଯାଏ। ହଁ, ସେ ମୋତେ ବନେଇଛି, ସେ କହୁଛି ମୋର ଶିକ୍ଷା ଗୁରୁ, ଏ ଟର୍ମ ଲାଗୁଛି। ନା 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 ନା, ମାନେ ବହୁତ ସାବଧାନ। ବୈଷ୍ଣବ ମାନେ ଆମର ଶିକ୍ଷା ଗୁରୁ, କିନ୍ତୁ ଶିକ୍ଷା ଗୁରୁ ଗୋଟେ ବଦ୍ଧ ଜୀବ ଯଦି ହେଇଥିବ, ତାକୁ ଆପଣ ମାନିଲେ ଆପଣ କେବେ ଭକ୍ତି ପଥରେ ଅଗ୍ରଗତି କରିପାରିବେନି। ଆମେ ସମସ୍ତଙ୍କୁ ସମ୍ମାନ ଦେବା। ମାଧୁର୍ଯ୍ୟ ଅନିଷ୍ଠିତା, ଏଥିରେ କୌଣସି ନିଷ୍ଠତା ନାହିଁ। ତା ଅର୍ଥ ଅନର୍ଥଯୁକ୍ତ ଭଜନ। ଆମର ଅନର୍ଥ ରହିଛି। ତେଣୁ ଯେକୌଣସି ସମୟରେ ଆମେ ଅନର୍ଥଗ୍ରସ୍ତ ହେଇକି ଆମେ ଭଜନକୁ ଛାଡ଼ି ପାରନ୍ତି ଯେକୌଣସି ସମୟରେ। ଆମ ସ୍ଥିତି କ'ଣ ଅଛି ଆପଣ, ଆମର ଗୋଟେ ବହୁତ ବଡ଼ ଭୁଲ ଧାରଣା ଏଟା ରହିଛି ଭକ୍ତି ଯୋଗରେ। ଯେମିତି ଲୋକମାନେ ବହୁତ କହିପାରନ୍ତି, ନେତାମାନେ ବହୁତ କିଛି କହିପାରୁଛନ୍ତି, ସ୍ପିକର ମାନେ ବହୁତ କିଛି କହିପାରୁଛନ୍ତି, କହିବା ସହିତ କିଛି ସମ୍ପର୍କ ନାହିଁ, କରିବା ସହିତ ବହୁତ ସମ୍ପର୍କ ରହିଛି। ଭଜନର ଅଙ୍ଗ ଗୁଡ଼ିକୁ ଆମେ କିଭଳି ଜୀବନରେ ନିର୍ବାହ କରୁଛେ, ଏଇଟା ବହୁତ ଆବଶ୍ୟକ। ସେଇଟା ଆମକୁ ଜଣା। ଆମେ କେମିତି ଜାଣିବା? ଶାସ୍ତ୍ର ଲକ୍ଷଣ ଦେଲେ ଆମର ସ୍ଥିତିଟା ଅନିଷ୍ଠିତ କ୍ରିୟାରେ ଅଛି କି ନିଷ୍ଠିତ କ୍ରିୟାରେ ଅଛି। ଆମେ ନିଷ୍ଠା ସ୍ତରରେ ପହଞ୍ଚେ କି? ଯଦି ନ ପହଞ୍ଚିଛେ, ଅନିଷ୍ଠିତା ଭଜନ କ୍ରିୟାର କେଉଁ ସ୍ତରରେ ଅଛି, ସ୍ତର ଗୁଡ଼ିକୁ ଜାଣିବାକୁ ପଡ଼ିବ। ସେ ସ୍ତରକୁ ପୁଣି ଅତିକ୍ରମ କରିବା ପାଇଁ କ'ଣ କ'ଣ ଆବଶ୍ୟକ ରହିଛି, ତାକୁ ବ୍ୟାଖ୍ୟା କରିଛନ୍ତି। ତତ୍ତ୍ୱ ଭଜନ କ୍ରିୟା ଦ୍ୱିବିଧା, ଭଜନ କ୍ରିୟା ଦୁଇ ପ୍ରକାର। ସା ଚ ଦ୍ୱିବିଧା ଅନିଷ୍ଠିତା ନିଷ୍ଠିତା। ଅନିଷ୍ଟ ଭଜ କି ଅନିଷ୍ଠ ପର୍ଯ୍ୟବେସିତ ଚିନ୍ତା କରିବାକୁ ପଡ଼ିବ। ନିଷ୍ଠା ଅର୍ଥ କ'ଣ ତା ବି ଶୁଣିବେ। ପୁଣି ନିଷ୍ଠା କେତେ ପ୍ରକାର ଅଛି ତାକୁ ବି ଶୁଣିବେ। ତାପରେ ଆମେ ଶୁଣିବା ଏଇ ନିଷ୍ଠାଟା କେମିତି ଭଜନର କେଉଁ ଅଙ୍ଗରେ ଲାଗୁଛି। ଯେମିତି ଗୁରୁ ନିଷ୍ଠା, ଗୁରୁନିଷ୍ଠତା କ'ଣ, ଏସବୁ ମହାପ୍ରଭୁଙ୍କ ଶିକ୍ଷାରୁ ଆସିବ, ସବୁ ଚୈତନ୍ୟ ଚରିତାମୃତ, ଚୈତନ୍ୟ ଭାଗବତରେ ଆସିବ। ଇଷ୍ଟ ନିଷ୍ଠତା କ'ଣ, ସମ୍ପ୍ରଦାୟ ନିଷ୍ଠତା କ'ଣ, ମନ୍ତ୍ର ନିଷ୍ଠତା କ'ଣ, ମହାପ୍ରଭୁ କେଉଁଠି କେଉଁଠି ଏ ପ୍ରସଙ୍ଗ ଗୁଡ଼ିକ କହିଛନ୍ତି, କେବଳ ଏଇଟା ଆଲୋଚନା ହେବ। ଆମର ଯଦି ନିଷ୍ଠତା ନ ରହିବ, ତା ଅର୍ଥ ମନରେ ଚାଞ୍ଚଲ୍ୟ ଦୋଷ ରହିଛି। ଚାଞ୍ଚଲ୍ୟ ଦୋଷ ମାନେ ଆମେ କୌଣସି କାମକୁ ଠିକ୍ ଠିକ୍ ଭାବରେ ନିର୍ବାହ, ଯେଉଁଟା ଆମକୁ ଭଲ ଲାଗିବ। ଗୋଟେ ଛୋଟ ପିଲାକୁ ଦେଖିବେ, ସେ 5ଟା ଖେଳନା ରଖିଥିବ, ତାର କେତେବେଳେ ଇଚ୍ଛା ହେବ ସିଂହ ସାଙ୍ଗରେ ଖେଳିବ, କେତେବେଳେ ଫୋପାଡ଼ି ଦେବ, ବଗ ସାଙ୍ଗରେ ଖେଳିବ। ଛୁଆ ଦେଖୁନାହାନ୍ତି, ମା ପାଖରେ କାନ୍ଦି ଗଡ଼ିବ, ମା ମୋର ସେଇ ସିଂହଟା ଦରକାର, ମୋର ହାତୀଟା ଦରକାର, କାନ୍ଦି କାନ୍ଦିକି ଆଣିବ, ଆଣି ଫୋପାଡ଼ି ଦେଇ ବଗ ସାଙ୍ଗରେ ଖେଳିବ। ଏ ବଗ ସବୁ ତାର ନିଶ୍ଚୟତା କିଛି ନାହିଁ, ତାର ମନରେ ସବୁବେଳେ ଚଞ୍ଚଳତା ରହିଛି। ଭଜନ କ୍ରିୟାର ଅଙ୍ଗ ଗୁଡ଼ିକୁ ନିର୍ବାହ କଲାବେଳେ ଜଣଙ୍କ ସାଧକ ମନରେ ଏଇଭଳିଆ ଚଞ୍ଚଳତା ଆସେ। ଇଏ ଆଚାର୍ଯ୍ୟମାନଙ୍କର କଥା। ମୋର ବହୁତ ଦିନ ଅଭିଳାଷ ଥିଲା ପୁରା ମାଧୁର୍ଯ୍ୟ ଟୀକାକୁ କହିବା ପାଇଁ, କିନ୍ତୁ କହିବାର ବଡ଼ ଜିନିଷ ନାହିଁ। ପରମାତ୍ମା ଯେ ପର୍ଯ୍ୟନ୍ତ ଗୁରୁକୃଷ୍ଣ ଆପଣଙ୍କୁ ପ୍ରେରଣା ନ କରିଛନ୍ତି କିଛି କହିବା ପାଇଁ, ଆପଣ କିଛି କହିପାରିବେ। ଏଗୁଡ଼ିକୁ ଶ୍ରବଣ କରିବାକୁ ହେଲେ କିଏ ଭଜନ କରିବା ଲୋକ, ଅଧ୍ୟୟନ କରିବା ଲୋକ, ସ୍ୱାଧ୍ୟାୟ କରିବା ଲୋକ ବା ଜିଜ୍ଞାସା ଅନୁଭବ ଲୋକ ହିଁ ପାରିବେ, ଅନ୍ୟମାନେ ବୁଝିବା ବହୁତ କଷ୍ଟ ଏଗୁଡ଼ିକୁ। କାରଣ ଏଇଟା ଉପଲବ୍ଧି, ସେମାନଙ୍କର ଏଇଟା ଉପଲବ୍ଧିର ବିଷୟ, ଏଇଟା ଶାସ୍ତ୍ର ଲିଖନ ଜିନିଷ ନୁହେଁ। ଯେଉଁ ଗୋସ୍ୱାମୀମାନଙ୍କର ଗ୍ରନ୍ଥ ଗୁଡ଼ିକ ଯେମିତି ପୁରାଣରେ ଲେଖା ରହିଛି, ଏଇଟା ସବୁ କଳ୍ପରେ ଲେଖା ଜିନିଷ। କିନ୍ତୁ ଗୋସ୍ୱାମୀମାନଙ୍କର ଗ୍ରନ୍ଥଟା ମହାପ୍ରଭୁ ଆସିଲା ପରେ ଏଇଟା ତାଙ୍କର ଅନୁଭବର ପ୍ରକଟ ହେଇଛି। ଏଇଟା ସବୁବେଳେ ରହିବନି। ମହାପ୍ରଭୁଙ୍କ ଗ୍ରନ୍ଥମାନେ ବି ସବୁ ଚାଲିଯିବେ ମହାପ୍ରଭୁଙ୍କର, କାରଣ ଏଇଟା କେବଳ ପ୍ରେମ ପାଇଁ ଏଇଟା ପୁଷ୍ଟ କରିଛନ୍ତି ମହାପ୍ରଭୁ ପାର୍ଶ୍ୱ। ବହୁତ ଅବଦାନ ଗୋସ୍ୱାମୀମାନଙ୍କର ଗ୍ରନ୍ଥ ଆମମାନଙ୍କ ପାଇଁ। ଆମର ତତ୍ତ୍ୱ ଉପରେ ଆମର ପର୍ଯ୍ୟବେସିତ। କ'ଣ କ'ଣ? ତତ୍ର ପ୍ରଥମ ଅନିଷ୍ଠିତା କ୍ରମେଣ, ଅନୁଷ୍ଠିତା ଭଜନ କ୍ରିୟା ଯେଉଁ ନିଷ୍ଠତା ନାହିଁ, ଆମେ ଭଜନ କରୁଛେ ସାଧୁସଙ୍ଗ କଲା ପରେ, ଏଇଟା କ୍ରମେଣ, ଏଇଟା କ୍ରମ ରହିଲା। ଏଇ କ୍ରମଟା ଆସେ ଅନିଷ୍ଠିତା ଭଜନ କ୍ରିୟାରେ। କ'ଣ କ'ଣ କ୍ରମ ଆସେ ଶୁଣିବେ, 6ଟି କ୍ରମ। ଷଡ଼ବିଧା ଭବନ୍ତି ସ୍ୱ ଆଧାରಂ ବିଲକ୍ଷ୍ୟ। କେତେ ସ୍ପଷ୍ଟ ସେ ଲେଖିଛନ୍ତି। 6 ପ୍ରକାର ସେ କହିବେ ଗୋଟିଏ ଗୋଟିଏ, ସେଟା ନିଜର ଲକ୍ଷଣକୁ ପ୍ରକାଶ ଦିଅନ୍ତି। ମାନେ ଭକ୍ତି ମହାରାଣୀ ଏତେ ଦୟା, ଗୋଟେ ଜୀବଟାକୁ କୃତାର୍ଥ କରିବା ପାଇଁ ସେ ନିଜେ ପ୍ରକାଶ କରେ କେଉଁ ସ୍ତରରେ ଅଛୁ, ତୁ ଆଗକୁ ଯା। ଯେମିତି ଆମେ ମେଡ଼ିସିନ ଖାଉଛେ, ମେଡ଼ିସିନ ଦ୍ୱାରା ମେଡ଼ିସିନ ଆମକୁ କହୁନି କ'ଣ ଟ୍ରିଟମେଣ୍ଟ ହେଇଗଲା। ଗୋଟେ ଜଡ଼ ଗୋଟେ ଚିନ୍ମୟ ଜିନିଷରେ କେତେ ପାର୍ଥକ୍ୟ ଦେଖ। ମେଡ଼ିସିନରେ କୌଣସି ଉପଲବ୍ଧି ନାହିଁ, ଏଇ ସିମ୍ପଟମ୍ ଆସିଗଲା, ଏମିତି ହେଇଗଲା, ସେୟା ହେଇଗଲା। କେବଳ ଆମେ ଯେତେବେଳେ ଆମ ରୋଗଟା ଛାଡ଼ି ଯାଉଛି, ଆମେ ଅନ୍ନପୂର୍ଣ୍ଣ ଭୋଜନ କରୁଛେ, ଶୋଉଛେ, ତାପରେ ଜାଣୁଛେ ଆମ ମେଡ଼ିସିନ କାମ କରେ। କିନ୍ତୁ କେତେ ପରସେଣ୍ଟ କେଉଁ ସ୍ଥିତିରେ କାମ କରୁଛି ଆମେ ଜାଣିପାରୁନି। କିନ୍ତୁ ହରି ଭକ୍ତି ଏଭଳି, କାରଣ ଏଇଟା କେଉଁ ସ୍ଥିତିରେ କାମ କରୁଛି ଆମେ ଜାଣିପାରୁନି। କିନ୍ତୁ ହରି ଭକ୍ତି ଏଭଳି, କାରଣ ଏଇଟା ଚିନ୍ମୟ, ସେଟା ଜଡ଼। ଆମେ ଯେଭଳି ଭକ୍ତି କରୁଛେ, ସବୁବେଳେ ସବୁବେଳେ ଭକ୍ତିର ଲକ୍ଷ୍ୟ ସ୍ୱ ଆଧାର। ଶାସ୍ତ୍ର ହେଲେ ଭଗବାନଙ୍କର ମୁଖ। ଭଗବାନ କିଛି କୁହନ୍ତିନି। ଗୁରୁ ଆଉ ଭଗବାନଙ୍କର କେତୋଟି ମୁଖ, ଆମେ କେଉଁଠି ଚର୍ଚ୍ଚା ହେଉଥିଲା ବୋଧେ ଏବେ, ହଁ, ପଟ୍ଟାମୁଣ୍ଡାଇରେ ଚର୍ଚ୍ଚା ଆମେ କରୁ। ଭଗବାନଙ୍କର ମୁଖ କ'ଣ? ମୁଖ ଭଗବାନ ଲକ୍ଷଣ କହୁଛନ୍ତି, କ'ଣ କ'ଣ ଲକ୍ଷଣ?
ଅନିଷ୍ଠିତା ଭଜନ କ୍ରିୟାରେ କ୍ରମ କ୍ରମ ଦେଖିବେ। କ୍ରମ ପ୍ରଥମେ ଉତ୍ସାହଟା କେଉଁଠି ଲାଗିଛି? ଏଇଟା ଉତ୍ସାହଟା କେଉଁଠି ଲାଗିଛି? କ'ଣ ଉପଦେଶାମୃତରେ ଲାଗିଛି ନା ନାହିଁ? ଆଗେ କ'ଣ? ଉତ୍ସାହ ନିଶ୍ଚୟ ଧରିଆ ତତ୍ତତ୍ କର୍ମ ପ୍ରତନ ସଙ୍ଗ ତ୍ୟାଗ ଶତାବ୍ରତେ ଷଡ଼ ଭକ୍ତି ପ୍ରସିଦ୍ଧତେ। ଏଇଟା ରହିଲା ନା? ସେଟା କିଏ ଲେଖିଲେ? ରୂପ ଗୋସ୍ୱାମୀ ଲେଖିଲେ। ସେଠି ଉତ୍ସାହ। ଆଚ୍ଛା, ଉତ୍ସାହ ଦୁଇ ପ୍ରକାର। ଏଇ ଯୋଉ ଉତ୍ସାହମୟୀ ଭଜନ ଆରମ୍ଭ କଲେ, ଅନିଷ୍ଠିତ ଭଜନରେ ଭଜନ ଆମେ ଯେତେବେଳେ ଆରମ୍ଭ କରିବା, ଆମର ନିଷ୍ଠତା ଆସିନି, କେବଳ ପ୍ରଶଂସାରେ ଭଜନ କରିବା। ପ୍ରଶଂସାରେ ମାନେ ସବୁବେଳେ ଆପଣଙ୍କୁ ଭଲ ଯଦି କହୁଥିବେ, ଲୋକମାନେ ଟେକାଟେକି କରୁଥିବେ, ତାହେଲେ ଆପଣ ଭଜନ କରିବେ। ସେଇଥିରେ କିଛି ଯେତେ ବାଟ ମାଡ଼ିକି ଯିବେ, ସେଇଟା ଯଦି ବନ୍ଦ ହେଇଯିବ ତାକୁ ଛାଡ଼ିଦେବେ। ସେ ଗୋଟେ ଉଦାହରଣ ଦେଲେ, ପ୍ରଥମେ ଶାସ୍ତ୍ର ମଧ୍ୟେ ଆରଭ୍ୟମାଣସ୍ୟ ସର୍ବଲୋକ ଶ୍ଲୋକ୍ୟମାଣಂ ପାଣ୍ଡିତ୍ୟମ ଉତ୍ପନ୍ନମିବ ସ୍ୱସ୍ମିନ୍ ମନ୍ୟମାନସୋ ବଟୁରିବ ଉତ୍ସାହಂ ଅଧିକରଣସ୍ୟ ପ୍ରଚୁରୟତି ଇତି ଉତ୍ସାହମୟୀ। କେତେ ବଡ଼ ମାନେ ମହାପ୍ରଭୁଙ୍କର କରୁଣାର ସବୁ ରଚନା କରିଦେଇଛନ୍ତି। ଗୋଟେ ବଟୁ, ବଟୁ ଅର୍ଥ ଗୋଟେ ଛୋଟ ବାଳକ ବା ବ୍ରହ୍ମଚାରୀ, ସେ ଶାସ୍ତ୍ର ପଢ଼ିବା ପାଇଁ ଯାଉଛି। ସେ ଶାସ୍ତ୍ର ପଢ଼ିବା ପାଇଁ ଯାଉଛି, ସର୍ବଲୋକ ଶ୍ଲୋକ୍ୟମାଣ, ସବୁ ଲୋକ ତାକୁ ପ୍ରଶଂସା କରୁଛନ୍ତି, ଏ ଛୁଆଟା ଭଲ ପଢ଼ୁଛି ରେ। ସେଥିପାଇଁ ଏ ଫର୍ମୁଲାଟା ଆପଣ ଦେଖୁନାହାନ୍ତି, ଏଇ ଫର୍ମୁଲାଟାକୁ ଏ ପ୍ରାଇଭେଟ୍ ସ୍କୁଲ ପିଲା ଗୁଡ଼ାକ, ଟିଚର ଗୁଡ଼ାକ ପକାଉଛନ୍ତି ନା। ଆଉ ପ୍ରାଇଭେଟ୍ ସ୍କୁଲ ଯେଉଁଟା କ'ଣ କହୁଛନ୍ତି, ଇଂଲିଶ ମିଡ଼ିୟମ୍ ସ୍କୁଲ, ସବୁବେଳେ ଗୁଡ୍ ବୟ ଗୁଡ୍ ବୟ କହୁଛନ୍ତି, କେବେ ବ୍ୟାଡ୍ ବୟ କହୁନାହାନ୍ତି। ସବୁବେଳେ ତାଙ୍କୁ ଗୁଡ୍ ଗୁଡ୍ କହିବେ, ଗୁଡ୍ ବୟ ଗୁଡ୍ ବୟ, ସବୁବେଳେ ପ୍ରଶଂସା କରୁଛୁ। ପ୍ରଶଂସା କଲେ ଛୁଆଟା କ'ଣ ହେବ? ସ୍କୁଲକୁ ବଳେ ବଳେ। ଆଗରୁ ସ୍କୁଲ ଯିବା ପାଇଁ କାନ୍ଦୁଥିଲେ, ମୋର ମନେ ଅଛି, ସ୍କୁଲଟା ଛୁଆମାନେ କାନ୍ଦି କାନ୍ଦିକା ସ୍କୁଲକୁ ଯିବେ, ଆଖିରୁ ସବୁ ସାର୍ଟରେ ଏମିତି ପୁଛି ପୁଛିକା ଯାଉଥିବେ। ବର୍ତ୍ତମାନ ହସି ହସିକା ମା ବାପା ପାଖକୁ ଟାଏ ଟାଏ ମାରିକି ପଳାଉଛନ୍ତି। ମା କହୁଛି, ମା ମୋତେ ଖାଇବାକୁ ପଳେଇବି, ତାର ଏତେ ଉତ୍ସାହ ଆସୁଛି। କାହିଁକି ଉତ୍ସାହ ଆସୁଛି? ଏଇ ଫର୍ମୁଲାଟାକୁ ସେମାନେ ଧରିଛନ୍ତି। ଏଇ ପ୍ରାଇଭେଟ୍ ସ୍କୁଲ ଗୁଡ଼ାକ ସବୁ ଉତ୍ସାହମୟ ଜିନିଷ ରଖିଛନ୍ତି। ତା ଘରେ ରହିଲେ କ'ଣ ସେଠି ଟିଭି ଫିଭି କ'ଣ ସବୁ, ମୁଁ ତ ଯାଇନି ତା ଭିତରୁ, ଶୁଣୁଛି ଖାଲି କ'ଣ ସବୁ ପ୍ରକାର ଫେସିଲିଟିଜ୍ ଅଛି। କ'ଣ ପାଠ ପଢ଼ା ଯଦି କ୍ଲାସ୍ ନହେଲା, ଡ୍ୟାନ୍ସ ଫ୍ୟାନ୍ସ ଟିଭି ଲଗେଇ ଦେଉଛନ୍ତି। ଉତ୍ସାହମୟୀ, ସେଇଥିରେ ସେ ପାଠ ପଢ଼ିବ। ସେ ବିଦ୍ୟାର୍ଥୀ ଯେଭଳି ଉତ୍ସାହରେ ସବୁ ଲୋକ ପ୍ରଶଂସା କରୁଛନ୍ତି ସେ ପଢ଼ୁଛି, ସେଭଳିଆ ସାଧକ ପ୍ରଥମ ଅବସ୍ଥାରେ କ'ଣ କରିବ? ସମସ୍ତେ ତାକୁ ପ୍ରଶଂସା କଲେ ସେ ଟିକେ ଭଜନ କରିବ। ଏଇଟା ଉତ୍ସାହ। ଏଇଥିରେ ତ ବେଶୀ ଇଏ ଉତ୍ସାହଟା କେତେ ଦିନ କଣ୍ଟିନ୍ୟୁ ତୁମେ କରିବ? ତୁମଠୁ ଆଉ ଗୋଟେ ଲୋକ ଆସିକି ଭଲ ଗାଇଲା, କିନ୍ତୁ ଗାଉଛି, ଆମ ଲୋକ ପ୍ରଶଂସା କରୁଛନ୍ତି, ଆମଠୁ ଆମେ କଥା କହୁଛୁ, ଆମେ ଯଦି ଉତ୍ସାହମୟ କଥା କହୁଥିବୁ, ଆମଠୁ ଗୋଟେ ଭଲ ସ୍ପିକର ଚାଲି ଆସିବ, ସିଏ ଆହୁରି ଭଲ କଥା କହିବ, ତାପରେ ଲୋକ ତୁମ କତିକି ଆସିବେନି, ତମେ ତୁମ ଉତ୍ସାହ ଗଲା, ତୁମେ କିଛି କରିପାରିବନି। ଭଲ ସ୍ପିକର ଗୋଟେ ଚାଲି ଆସିଲା, ଭଲ ସିଙ୍ଗର ଗୋଟେ ଚାଲି ଆସିଲା। ଭକ୍ତିରେ, ଉତ୍ସାହମୟ ଭକ୍ତିରେ ଆମେ ବଞ୍ଚି ପାରିବାନି। ଏଇ ଭକ୍ତିଟା ପ୍ରାୟ ଉତ୍ସାହମୟରେ ଚାଲିଛି। ସବୁ ପ୍ରଶଂସା କରୁଥିବେ, ମାଡ଼ି ସେ ତାର ମାଡ଼ି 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 ଚାଲିଥିବ। ଯେତେବେଳେ ଦେଖିଲା ଆଉ ତାଠୁ ଆଗେ କିଏ ଆଗେଇ ଗଲା, ତାର ଗଲା, ଗାଡ଼ି ବନ୍ଦ ହେଲା, ଆଉ ସିଏ ହବନି। ଉତ୍ସାହମୟୀ ଭକ୍ତି। କିନ୍ତୁ ଆଉ ଗୋଟିଏ ଉତ୍ସାହ ଅଛି, ଅନ୍ତରରୁ ଆସେ। ଏଇଟା କ'ଣ ବାହାରୁ ଲୋକମାନେ ଉତ୍ସାହ ଦିଅନ୍ତି, ସେ ଭଜନ କରେ। ପ୍ରାୟତଃ କଳିଯୁଗରେ ଏଇ ଯେଉଁ ପ୍ରଚାର ଏଇ ଯେଉଁ ଯାହା ସବୁ ବର୍ତ୍ତମାନ ଚାଲିଛି, ଏଇଟା ଉତ୍ସାହମୟୀ। ସେ ଭଲ କ୍ଲାସ୍ ଦେଲା, ଏ ବଢ଼ିଆ କ୍ଲାସ୍ ଦେଉଛି ରେ, ତାପରେ ତା ମନ, ଆରେ ମୁଁ କ୍ଲାସ୍ ଦେଲି, ଲୋକ ପ୍ରଶଂସା କଲେଣି, ଆଉ ଟିକେ ପଢ଼ିବି। ଏଇଟା ପ୍ରଥମେ ସହାୟକ ହୁଏ, କିନ୍ତୁ ଏଇଟା ଆମ ଜୀବନର ଲକ୍ଷ୍ୟ ନୁହେଁ। ଆମେ ଠକିଯିବା, କାରଣ ଆମର ଅଧ୍ୟୟନଟା, ଆମର ଭଜନଟା କାହା ଉପରେ ନିର୍ଭର କରୁଛି? ସେମାନଙ୍କ ଉତ୍ସାହ ଉପରେ ନିର୍ଭର କରୁଛି। ସେମାନଙ୍କ ଉତ୍ସାହ ଉପରେ ନିର୍ଭର କରୁଛି, ଆମର କିଛି ନାହିଁ। ଯେମିତି ଗୋଟେ ଗଛକୁ ଆମେ ଉପରେ ଆଣିକି ରଖିଦେଇଛେ, ତାର ଚେର ଭିଡ଼ିନି, ତାର ଅବସ୍ଥା ଯେମିତିକା ସେଇଭଳି ଉତ୍ସାହମୟ ଭକ୍ତିରେ ସେଇଭଳି ଯେକୌଣସି ସମୟରେ ଉତ୍ସାହ ଚାଲିଗଲା ମାନେ ପ୍ରାୟତଃ କଳିଯୁଗରେ ଏଇ କ୍ରମଟା ମୁଁ ପୁରା ଉତ୍ସାହମୟରେ ଅଟକି ଯାଉଛନ୍ତି, ପ୍ରାୟ ଖାଲି ଉତ୍ସାହରେ ଚାଲିଛି। ଏଇଟା ପ୍ରଥମେ ସେ ପିଲାଟା ପାଠ ପଢ଼ୁନି ନା, ତାକୁ ଉତ୍ସାହ ଦେବାକୁ ପଡ଼ିବ। କିନ୍ତୁ ତା ମାନେ ନୁହେଁ ଯେ ତୁମେ 10th class ହେଇଗଲା ତୁମକୁ ଉତ୍ସାହ ଦେବେ, ତୁମକୁ ବହି ଖୋଲିବାକୁ ପଡ଼ିବ।
ତୁମକୁ ପାଠ ପଢ଼ିବାକୁ ପଡ଼ିବ। ନୂଆ ବେଳେ ତୁମକୁ ଉତ୍ସାହ ମିଳିବ, କିନ୍ତୁ ଯେତେବେଳେ ଉତ୍ସାହ ନିଶ୍ଚୟ ଧରି କହିଲେ, ସେଠି ଯେଉଁ ରୂପ ଗୋସ୍ୱାମୀ ଉତ୍ସାହ କହିଲେ, ସେଠି କେଉଁ ଉତ୍ସାହ କହିଲେ? ପବ୍ଲିକ ଉତ୍ସାହ କହିଛନ୍ତି। ତୁମ ଅନ୍ତର ଭିତରୁ ଉତ୍ସାହ ଆଣିବାକୁ ପଡ଼ିବ। ଆମର ତତ୍ତ୍ୱ ଆଚାର୍ଯ୍ୟ ମାନେ, ଆମର ଏଇ ଭାବୁକ କଥା କିଛି ହେବନି। ଆମର ତତ୍ତ୍ୱ ଜିନିଷକୁ ଜାଣିବାକୁ ପଡ଼ିବ, ନହେଲେ ଆମେ ଠକିଯିବା। ବହୁତ ଦିନ ଭଜନ କଲା ପରେ ମୁଁ ଆପଣଙ୍କୁ କ'ଣ କହିବି? ମୁଁ ଖୋଲା ଲୋକ, ମୋ କତିରେ କିଛି କହିଲେ ବି ମୁଁ ବି ଠକୁଛି, ଲୋକଙ୍କୁ କହିଦେବି। ଆଉ ଯିଏ ମୋ କତିରେ କହିବେ ସେ ବି ଠକିବ। 20 ବର୍ଷ 25 ବର୍ଷ ରହିଲା ପରେ ସେମାନେ ଫୋନ୍ କରି କାନ୍ଦୁଛନ୍ତି, ଆମେ ବ୍ରଜରେ କ'ଣ ଅବସ୍ଥା ପଡ଼ୁଛୁ। ଏଇ 15 ଦିନ ତଳେ ମୋ କତିକି ଫୋନ୍ ଆସିଛି, ମୁଁ କହୁଥିଲି। ସେମାନେ ଆଜି ପ୍ରଭୁପାଦଙ୍କ ପାଖରେ କାନ୍ଦୁଛନ୍ତି, ନାଇଁ ନାଇଁ, ପ୍ରଭୁପାଦ ଜଣେ ଆଚାର୍ଯ୍ୟ, ସେ ଯାହା କରିଛନ୍ତି ଠିକ୍ କରିଛନ୍ତି, ଭଜନ କରିବା ସମ୍ଭବ ନୁହେଁ ନୁହେଁ। ମୋ କତିକି ପର୍ସନାଲ ଫୋନ୍ କରିକି ସେ କହିଛନ୍ତି। ଏଇଭଳିଆ ଅବସ୍ଥା ଗୋଟେ ବଦ୍ଧ ଜୀବର କ'ଣ ଅବସ୍ଥା ନା, ଭଜନଟା ଗୋଟେ ଅଲଗା ରାଜ୍ୟର ଜିନିଷ। ଉତ୍ସାହମୟୀ ଭକ୍ତିରେ ଆମେ ବଞ୍ଚିପାରିବା ନାହିଁ। ଆଉ ଏଠି ଉତ୍ସାହ ମିଳୁଛି, ଆମେ ବୃନ୍ଦାବନ ପଳେଇଲେ ଲୋକ ଉତ୍ସାହ, ଯା ବୃନ୍ଦାବନ ପଳେଇଲା, ଯାଅ ଭାଇ ତୁ ଭଲ କରୁଛୁ, ଜପ କରୁଛୁ, ଭଜନ। ଭାଇ ତୁମେ ଚିନ୍ତା କର, ତୁମର ମାନସିକ ସ୍ଥିତି କେଉଁ ସ୍ଥିତିରେ ରହୁଛି। ଆମକୁ କେହି ସହାୟତା କରିବେନି। ଆମର ସ୍ୱ ଆଧାର, ଆମର ସ୍ୱ ସମର୍ପଣ ଗୁରୁକୃଷ୍ଣଙ୍କ ପ୍ରତି ଆମେ ଯାହା ଦୃଢ଼ ବିଶ୍ୱାସ ରଖିଛେ, ଏଇଟା ଆମକୁ ହିଁ କୃତାର୍ଥ କରିବ। ଅନ୍ୟମାନଙ୍କର ପ୍ରଶଂସା ଆମକୁ ଭଜନରେ କିଛି ଦିନ ପାଇଁ ସହାୟ ହେବ, ସବୁଦିନ ପାଇଁ ନୁହେଁ। ସେଠି ଯେଉଁ ଉତ୍ସାହ କୁହାଗଲା, ଜଣେ ସରଳ ଚିତ୍ତରେ ହରିଗୁରୁଙ୍କର ଆଶ୍ରୟରେ ସେବା କଲେ ତା ଭିତରେ ଗୋଟେ ପରମାତ୍ମା ଉତ୍ସାହ ଦେବେ, ଭଗବାନ ଉତ୍ସାହ ଦିଅନ୍ତି, ସେ କେବେ ନିରୁତ୍ସାହିତ ହେବେନି। ସେଟା ପ୍ରଭୁଙ୍କ ପାଖରୁ ଆସୁଛି। ସେ କେତେ ଜୀବନରେ ଅବଶ୍ୟ ତାଙ୍କୁ ସାଧକ ସହିତ, ପ୍ରଭୁପାଦଙ୍କୁ ଆମେ ସାଧକ ସହିତ ତୁଳନା, ସେ ତ ଶୁଦ୍ଧ ଭକ୍ତ। ଦେଖନ୍ତୁ ଜୀବନରେ 10,000 ବିଦେଶକୁ ନେଇ ନୂଆ ସଂସ୍ଥା ଆରମ୍ଭ କରିବା, କେବେ ପ୍ରଭୁପାଦ ତାଙ୍କ ଉତ୍ସାହ ଭାଙ୍ଗିନି। ଆମେମାନେ ଯୁବକ, ଆମେ କହିଦେଉଛୁ ଆମେ ଟାୟାର୍ଡ ହେଇଗଲୁ, ପ୍ରଭୁପାଦ କେବେ ଏ ୱାର୍ଡ ଲଗେଇ ନାହାନ୍ତି। 70 ବର୍ଷରେ ଏତେ ଉତ୍ସାହ କେନ ଭଗବାନ ଦଉଥିଲେ ତାଙ୍କର, ସେ ଶୁଦ୍ଧ ଭକ୍ତ, ତାଙ୍କୁ ଭଗବାନ ସେତିକି ଦଉଥିଲେ। ଆମର ସମର୍ପଣ, ସରଳତା, ସାଧୁଗୁରୁଙ୍କ ପ୍ରତି ଐକାନ୍ତିକତାରେ ଆମ ପାଖକୁ ସେତିକି ଆସିବ। ସେଇ ଉତ୍ସାହରେ ବଞ୍ଚିବା। ଉତ୍ସାହମୟ ଭକ୍ତି ଅନିଶ୍ଚିତ ଭଜନ କ୍ରିୟାରେ, ହଁ ଏଇ ଭକ୍ତଟି ଭଲ ଭକ୍ତ, ସମସ୍ତେ ଭଲ ଭଲ କହୁଛି, ସେ ଭକ୍ତି କରିଛି। ଯେତେବେଳେ ତାକୁ ଆଉ ନ କହିବେ, ଏ ମନ୍ଦିରଟା ଖରାପ ମ, ଇଏ ମନ୍ଦିରରେ ଇଏ ହେଉଛି, ଆଉ ଏଇଟା ପଲିଟିକ୍ସ କରୁଛନ୍ତି, ଆଉ ତାକୁ ଆଉ ଭଲ କହିଲେନି, ତାକୁ ଭଲ ହେଲାନି, ତାହେଲେ ସେ ଉତ୍ସାହମୟ ଭକ୍ତି କରି ଛାଡ଼ିଦେବ। ଏଇଟା ପ୍ରଥମ ଅବସ୍ଥା। ଏ କ୍ରମେଣ ଗୋଟେ ଗୋଟେ କ୍ରମ ଆକୁ ମନେ ରଖିବେ। ଅନିଶ୍ଚିତା ଆପଣ ସବୁଦିନ ଆଶା କରନ୍ତୁ ନା ଆମକୁ ଉତ୍ସାହ ମିଳିବ ବୋଲି। ଉତ୍ସାହ ନିଜର ଶରଣାଗତି, ନିଜର ସେବା ଭଗବାନଙ୍କର ପାଖରେ, ପ୍ରଭୁଙ୍କ ପାଖରେ ନିଷ୍କପଟ ଭାବରେ ସମର୍ପଣ ହେଲା ପରେ ଆମ ଅନ୍ତରରେ ପ୍ରଭୁ ଉତ୍ସାହ ଦେବେ, ଯେଉଁଥିରେ ଆମେ ନିଜେ ବଞ୍ଚିକି ରହିବା। ହଁ, ମୁଁ ଏଇ ଜନ୍ମରେ ଭଜନ କରିକି ବଟା ହେଲେ ଜୀବନ କାଟିଦେବି। ଏ ଉତ୍ସାହ ଆପଣଙ୍କ ପାଖରୁ ଆସିବ। କିନ୍ତୁ ଭଗବାନଙ୍କ ଦୟାରୁ ବର୍ତ୍ତମାନ ବହୁତ ଉତ୍ସାହ ରହିଛି, ଦେଉଛନ୍ତି ଭକ୍ତମାନେ, ଦେଉଛନ୍ତି ଆପଣଙ୍କ ଗୁରୁ ଭାଇମାନେ, ଦେଉଛନ୍ତି ବୈଷ୍ଣବମାନେ ଦେଉଛନ୍ତି। କିନ୍ତୁ ସବୁବେଳେ ଚେଷ୍ଟା କରନ୍ତୁ ନିଜର ସମର୍ପଣ କରିକି, ସମର୍ପିତ କରି କିଭଳି ସ୍ୱ ଉତ୍ସାହ ଆସିବ, ପରମାତ୍ମା ଆମକୁ ଦେବେ, ଗୁରୁକୃଷ୍ଣ ଦେବେ। ଏଇଟା ଉତ୍ସାହମୟ ଭକ୍ତି ପ୍ରଥମ। ଏଇଟା ଅନିଶ୍ଚିତ, ଏଇଟା ରହିବନି। ଏ ପିଲା ଭଳିଆ ତାର ମନ ହେଉଛି, ପଢ଼ୁଛି, ସମସ୍ତେ ତାକୁ ପ୍ରଶଂସା କରୁଛନ୍ତି, ପ୍ରଶଂସା ପାଠ ଛାଡ଼। ଉତ୍ସାହମୟୀ ଏଇଟା ସ୍ଥାୟୀ ନୁହେଁ, କୌତୂହଳ ମାତ୍ରମ। ଏଇଟା କୌତୂହଳ, ତାକୁ ଭାରି ମଜା ଲାଗୁଥିବ, ଡିଆଁ ଡିଏଁ କରିବ ସିଏ ପୁରା ତାକୁ। ଏଇଟା ଗୋଟେ କୌତୂହଳ, ସବୁଦିନ ଏଇଟା ରହିବନି ତାର। ଦ୍ୱିତୀୟରେ ଆସିଲା, ଦ୍ୱିତୀୟ ଘନ ତରଲା। ଏଇ ଅବସ୍ଥା ଗଲା ପରେ ଏଗୁଡ଼ାକ ଜୀବନରେ ଆସିବ। ଏଇଟା ସେଥିପାଇଁ ଆପଣଙ୍କ ପ୍ରଶ୍ନ ଭକ୍ତିରେ କିଛି ପ୍ରଶ୍ନ କରିବା ଦରକାର ନାହିଁ। ଆପଣ ଶାସ୍ତ୍ର ଜାଣିଛନ୍ତି ମାନେ ଆପଣ ଜାଣିଦେବେ ନିଜକୁ, ମୁଁ ଏଇ ସ୍ତରରେ ଅଛି, ମୋତେ ଆଗକୁ ଯିବାକୁ ପଡ଼ିବ, ସମର୍ପଣ ବଢ଼ିବାକୁ ପଡ଼ିବ, ଭଜନ ବଢ଼ିବାକୁ ପଡ଼ିବ। ପୁଣି ଅନର୍ଥ କେମିତି କେମିତି କେଉଁ କେଉଁ ଦଶାରେ କେଉଁଠି କେଉଁଠି ରହୁଛି, ତାକୁ ବି ଆଚାର୍ଯ୍ୟମାନେ ବିଶେଷ କରି ବିଶ୍ୱନାଥ ଚକ୍ରବର୍ତ୍ତୀ ସବୁ ଲେଖିଦେଇଛନ୍ତି। ତରଲା ପ୍ରକମ୍ୟମାଣାନି ଭକ୍ତାଙ୍ଗାନି କଦାଚିତ ନିବହନ୍ତି କଦାଚିତ ନ ବେତି। କେତେବେଳେ ଭକ୍ତିର ଅଙ୍ଗ ଗୁଡ଼ିକୁ କେତେବେଳେ ଇଚ୍ଛା ହେବ କରି ପକେଇବ, କେତେବେଳେ ଇଚ୍ଛା ହେବ କରିବନି। ଘନ ତଳା ଇଏ ଗୋଟେ ଷ୍ଟେଜ। ନିଷ୍ଠା ଆସିବା ପୂର୍ବରୁ ଭଜନ କରିବା ଆରମ୍ଭ କଲା ମାନେ ଅନର୍ଥ ଥିଲାବେଳେ ଏଇ ଷ୍ଟେଜ ଗୁଡ଼ାକ ଆସେ। ଅନର୍ଥ ମୁକ୍ତ ହେଇଗଲେ ନିଷ୍ଠା ଷ୍ଟେଜ ଆସେ।
ଅନର୍ଥ ଥିଲେ ଏଇ ଷ୍ଟେଜ୍ ଗୁଡ଼ାକ ଆସେ। କ'ଣ କ'ଣ? ପ୍ରଥମ ଗଲା ଉତ୍ସାହମୟୀ, ତାପରେ ଘନ ତରଲା। ଏଇ ଗୋଟେ ଅବସ୍ଥା। ବେଳେବେଳେ ଘନ, ବେଳେବେଳେ ଇଚ୍ଛା ହବ ମୁଁ ବହୁତ ଭଜନ କରିବି, ଆଉ ଜୀବନରେ କ'ଣ ଅଛି, ଠାକୁରଙ୍କୁ ଡାକିବି ଆଉ। ହଁ, କିଛି ଦିନ ମାଳା କରିବ କରିବ କରିବ, ତାପରେ କହିବ ଆଉ ହେବନି, ଛାଡ଼ିଦେବା। ପ୍ରଭୁପାଦ କହିଲେ 16 ମାଳା କରିବା, ଅଧିକା କ'ଣ କରିବା ଆମେ? ଭାଗବତ ପଢ଼ି ପଢ଼ିବ, ସେଟା କିଛି ଦିନ ପଢ଼ିବ ପଢ଼ିବ, ପୁଣି ତାପରେ କିଛି ଦିନ ପୁଣି ଛାଡ଼ି ଦେଇଥିବ। କି ଆଉ ପଢ଼ୁନା କି ନା, ଆଉ ପଢ଼ିବାକୁ ମନ ହଉନି। ଇଏ ଘନ ତରଳା, ଇଏ ଲେଖିଛନ୍ତି ଘନତ୍ୱ ତରଳಂ ଚ ଅସ୍ୟା ଯଥା ବଟୁ। ପୁଣି ସେ ଛାତ୍ରର ଅଭ୍ୟାସ ଉଦାହରଣ ଦେଲେ, ଶାସ୍ତ୍ରାଭ୍ୟାସମ କଦାଚିତ ସାନ୍ଦ୍ର କଦାଚିତ ତଦର୍ଥ ପ୍ରବେଶମ ଅସମର୍ଥତୟା ସାରସ୍ୟାନୁଦେୟନମ ଶିଥିଲଶ୍ଚ। ଯେଉଁ ଛୋଟ ପିଲାଟା ଯେଉଁଥିରେ ଯେଉଁ ପାଠଟା ପଢ଼ିବା ପାଇଁ ତାକୁ ଉତ୍ସାହ ଲାଗେ, ବୁଝିପାରୁଥିବ, ସେ ବହୁତ ଘଣ୍ଟା ଘଣ୍ଟା ପଢ଼ିବ। ଯେଉଁଟା ନ ବୁଝିପାରିବ ଆଉ ପଢ଼ିବନି, ଛାଡ଼ିଦେବ। ସେଭଳିଆ ଯେତେବେଳେ ଭଜନ ଅଙ୍ଗଟା ତାକୁ ଉତ୍ସାହ ଲାଗିବ କରିବା ପାଇଁ, ସେ ସହଜରେ କରୁନଥିବ। ଯେତେବେଳେ ତାକୁ ଆଉ କରିବା ପାଇଁ ଭଲ ଲାଗିବନି, ସେ ଛାଡ଼ିଦେବ। ବହୁତ କଷ୍ଟ, ବହୁତ ଏ ଜୀବନ ଏତେ ଅନର୍ଥ, ଏତେ ଜିନିଷ ଅଛି, ଆଉ କ'ଣ ଏ ଭଜନ କରିବା, ହଁ ଛାଡ଼, ଏ ଜୀବନ ଖାଇ ପିଇକି ଜୀବନ କଟେଇଦେବା ଯାହା, ଏଇଭଳିଆ ତା ମନକୁ ଆସିବ। ପୁଣି କେତେବେଳେ ମନକୁ ଆସିବ, ନାଇଁ ନାଇଁ, ଏଇ ଜନ୍ମରେ କୃଷ୍ଣଙ୍କୁ ପାଇବା ନା, କିଛି ଶୁଣିଦେବ, କିଛି ପଢ଼ିଦେବ, ତା ମୁଣ୍ଡକୁ ଆସିଲା, ହଁ କରିବ, କିଛି ଦିନ ଜପ କରିବ, ପୁଣି ଛାଡ଼ିଦେବ। ଏଇସବୁ ଷ୍ଟେଜ୍ ଗୁଡ଼ିକ ଏଟା ଅନର୍ଥଗ୍ରସ୍ତ ଅବସ୍ଥା। ଆମେ ଜାଣିଦେବା ଯେ ମୋର ଅନର୍ଥ ଅଛି। ହଜାର ଲୋକ ଆମକୁ ପ୍ରଶଂସା କରନ୍ତୁ, ଆମେ ସେଥିରେ ଆସିବାନି, ମୋର ଅନର୍ଥ ଅଛି। କାରଣ ଆମେ ଜାଣୁଛେ ନା ଆମର ଘନ ତରଳତା କେମିତି ଆସୁଛି। ଏଇଟା ଘନ ତରଳ ଅବସ୍ଥା। କେତେବେଳେ ଯେମିତି ପିଲାଟା ବୁଝିପାରିଲେ ତାକୁ ବହୁତ ଆନନ୍ଦ ଲାଗିବ, ନ ବୁଝିପାରିଲେ ତା ମନ ଦୁଃଖ ହେଇଯିବ। ସେଇଟା ଭଜନ ଯେତେବେଳେ ଯେଉଁ ଅଙ୍ଗଟା ଆମେ କରିପାରିଲେ ଭାରି ଆନନ୍ଦ ଲାଗିବ, ଭାରି ଉତ୍ସାହ ଆସିବ। ନ କରିପାରିଲ ପୁଣି ଭଜନ ଶିଥିଳ ହେଇଯିବ। ଏଇଟା ଘନ ତରଳ ଅବସ୍ଥା, ଭଜନର ଆନନ୍ଦ ନାହିଁ। ଗୋଟେ ଶାସ୍ତ୍ରକୁ ଆମେ ବୁଝିପାରୁନେ, ସେ ଅଙ୍ଗଟାକୁ ନିର୍ବାହ ଠିକ୍ସେ ଆମେ କରିପାରୁନେ, ଶିଥିଳ ହେଇଯିବ ଭଜନ। ହେଲା ଘନ ତରଳା, ଦ୍ୱିତୀୟ ଅବସ୍ଥା ଗଲା। ତୃତୀୟ ଅବସ୍ଥା, ଏଇ ଦୁଇଟା ଅବସ୍ଥା ଗଲା ପରେ ଏଇ ତୃତୀୟ ଅବସ୍ଥାରେ ଆହୁରି ଏଇଠି ପ୍ରାୟତଃ ଅଟକି ଯିବେ। କ'ଣ କରାଯିବ? ଏଟାକୁ ବିଉଢ଼ ବିକଳ୍ପ ବୋଲି କୁହାଯାଏ। ବିକଳ୍ପ ବିଉଢ଼ ମାନେ ସବୁବେଳେ ସଂକଳ୍ପ ମନରେ ଚାଲିଥିବ, କ'ଣ କରିବି, ବିଉଢ଼ ବିକଳ୍ପ। ଏଇଟା ଅନର୍ଥ ଅବସ୍ଥାରେ ମନ ଭିତରେ ଗୋଟା ଆସିବ। ପ୍ରାୟ ସାଧକ, ସମସ୍ତ ସାଧକ କ୍ରମରେ ଏଇ ଗତି ଦେଇକି ଯିବେ ମାନେ ସମସ୍ତେ। ଏ ଷ୍ଟେଜ ଗୋଟେ ବିହୁଡ଼ ବିକଳ୍ପ। ଇମହಂ ସରିଗ୍ରହ ହେବ ପୁତ୍ର କଲାତ୍ରିଦିନ ବୈଷ୍ଣବୀಂ କୃତಂ ଭଗବତ ପରିଚର୍ଯା ନିଯୋଜ୍ୟ ଗୃହ ଏବଂ ସୁଖମ ତଂ ଭଜେ। ଆଚ୍ଛା, ମୁଁ କ'ଣ ପିଲା ଛୁଆଙ୍କୁ ବିବାହ ହେଇକି ପିଲା ଛୁଆ ସମସ୍ତଙ୍କୁ ଧରିକି ଠାକୁରଙ୍କୁ ଡାକିବି? ସମସ୍ତେ ରହିଲେ ଭଗବାନ ଘରେ ତ ରହିବେ, ଭଗବାନଙ୍କୁ ଡାକିବି, କ'ଣ ତୋର ଅସୁବିଧା କ'ଣ ଅଛି? ଲୋକମାନେ ଉଦାହରଣ ଦେଇ ଦିଅନ୍ତି, ହଁ ଆଚାର୍ଯ୍ୟମାନେ ସବୁ ବିବାହ ହେଇଥିଲେ ଅସୁବିଧା କ'ଣ, ଗୃହସ୍ଥ କି କ'ଣ ଭକ୍ତି ହେବନି ନା କ'ଣ ହବ? ସେ ବିବାହ ନ ହେଇଥିବ, ତାର ଏ ସଂକଳ୍ପ ବିକଳ୍ପ ଚାଲିଥିବ, ବିଉଢ଼ ଆଉ ବିକଳ୍ପ। ମୁଁ ସପରିବାର ସ୍ତ୍ରୀ ପୁତ୍ରକୁ ନେଇକି ବୈଷ୍ଣବ କରିବି, ସମସ୍ତଙ୍କୁ ଭକ୍ତ କରିଦେବି, ଭକ୍ତ କରିକି ଭଗବାନଙ୍କର ପରିଚର୍ଯା କରିକି ଘରେ ମୁଁ ଠାକୁର ମନ୍ଦିର, ଘରେ ତ ମନ୍ଦିର କରିଦେବି, ଆଉ ଘରେ ମନ୍ଦିର କରିକି ସୁଖରେ ମୁଁ ଭଜନ କରିବି। ଆଚ୍ଛା, ଏଇଟା କରିବି ନା ସର୍ବାନେବ ପରିତ୍ୟଜ୍ୟ ନିର୍ବ୍ୟାପଂସି ବୃନ୍ଦାବନ ଦେହସ୍ଥାନମ, ନା ସବୁ ଛାଡ଼ି ଦେଇକି ବୃନ୍ଦାବନ ପଳେଇବି, ମୁଁ କ'ଣ କରିବି? ମାନେ ଏଇଠି କ'ଣ କରିବି, ଏଇଟା ତାର ଚାଲିବ କିଛି ଦିନ ମୁଣ୍ଡରେ, ସେ ଭଜନ କଲା। ଏ ବିଉଢ଼ ବିକଳ୍ପରେ କେଉଁମାନେ ବେଶୀ ପଡ଼ିଯାଆନ୍ତି? ଯେଉଁଟା ବିବାହ ନ ହେଇଥିବେ, ବିବାହ ହେବି ହେବିନି, କାହିଁକି ତାଙ୍କ ଶାସ୍ତ୍ରରେ ସେଥିପାଇଁ ବହୁତ ପିଲା ଯେତେବେଳେ ଷ୍ଟୁଡେଣ୍ଟ ଆମେ କରୁ, ଆଉ କାରଣ ଶାସ୍ତ୍ରରେ ଦୁଇଟାର ଜିନିଷ ବୈରାଗ୍ୟର ଦୋଷ ବି ଦେଖାଯାଇଛି। ବୈରାଗ୍ୟ ଆଶ୍ରମରେ କ'ଣ ଦୋଷ ଅଛି? ବୈରାଗ୍ୟ ଆଶ୍ରମରେ ଗୋଟେ କ'ଣ ଦୋଷ ଅଛି? ଯେମିତି ଗୋଟେ ଜାହାଜ ଯାଉଛି ସମୁଦ୍ରରେ, ବାତ୍ୟା ଆସିଲା, ବୁଡ଼ିଗଲା, ବୁଡ଼ିଯିବ, ସେଠି କ'ଣ ତାର ଆଶ୍ରୟ କ'ଣ ଅଛି? ସେଭଳିଆ ଗୋଟେ ବୈରାଗୀ ଯେ ତାର ଇନ୍ଦ୍ରିୟକୁ ସଂଯମ କରିପାରୁନି, ତାର ଅବସ୍ଥା କ'ଣ ହେବ? ତାପରେ ଅବସ୍ଥା। କିନ୍ତୁ ଗୃହସ୍ଥ ଆଶ୍ରମରେ କ'ଣ ଅଛି? ଗୋଟେ ଆଲମ୍ବନ ଅଛି, ମୋ ସ୍ତ୍ରୀ ଅଛି ପାଖରେ। ଶାସ୍ତ୍ରରେ ଏଟା କୁହାଯାଇଛି। ପୁଣି କେତେବେଳେ କୁହାଯାଇଛି, ଆରେ ବାବା, ଗୃହସ୍ଥ ପାଖରୁ ସ୍ତ୍ରୀ ହେଉଛି ତୁମ ସାବଧାନ ରହିବ, ଗୃହ ତୃଣକୂପ ଇବ ଆଚ୍ଛାଦିତମ, ସ୍ତ୍ରୀ ପାଖରେ ରହିଲ, ମା ପୁଅଙ୍କ ଭିତରେ ବାର୍ତ୍ତାଳାପ। ସ୍ତ୍ରୀ ହେଉଛି ଗୋଟେ କୂପ, ପୁରୁଣା କୂଅ, ତା ଭିତରେ ତୃଣ ପଡ଼ିଛି, ତୁମେ ତା ଭିତରେ ପଶିଗଲେ ଯେମିତି ଅନ୍ଧକାର, ଜଳ ନାହିଁ, ସେଇଭଳିଆ ସ୍ତ୍ରୀ ପାଖରେ ରହିଲେ। ଯେତେବେଳେ ଭାଗବତ ପଢ଼ିବ ତା ମୁଣ୍ଡକୁ ବିନ୍ଧିବ, ମାନେ ଏଠି ଏକଥା କୁହାଯାଇଛି, ସେଠି ସେ କଥା କୁହାଯାଇଛି, ଏଠି ଏକଥା କୁହାଯାଇଛି। ତା ମନରେ ଖାଲି ସଂକଳ୍ପ ବିକଳ୍ପ, ବିବାହ ହେବି ନା ହେବିନି, ହେବିନି, ହେବି ହେବିନି କହିକି ବୁଢ଼ା ବି କେତେ ଜଣ ହେଇଯାଆନ୍ତି, କିଛି କରିପାରନ୍ତିନି, ନା ବ୍ରହ୍ମଚାରୀ ହୁଅନ୍ତି ନା ଗୃହସ୍ଥ ହୁଅନ୍ତି। କ'ଣ କରିବି ମୁଁ? ଦୁଇଟାକୁ ଦେଖନ୍ତି, ଆରେ ସିଏ ତ ବାବୁଜୀ ହେଇଥିଲା, ସିଏ କ'ଣ ବୁଢ଼ା ବୟସରେ ଛାଡ଼ିକି ପଳେଇଲାଣି, ସିଏ ତ ଗୃହସ୍ଥ ହେଇ କ'ଣ କଷ୍ଟ ପାଉଛି। ଆରେ ତୋ ଭାଗ୍ୟଟା କ'ଣ, ତୁ ତୋ ଭାଗ୍ୟ ସହିତ ସମସ୍ତଙ୍କ ଭାଗ୍ୟ ମ୍ୟାଚିଂ କରୁଛି ନା କ'ଣ? ତୁ ଗଧାଟା କି? ଯୁଆଡ଼େ ପଶିବା କଥା ପଶିବା ଗୋଟେ ଆଡ଼େ ଅନ୍ଧା ହେଇକି, ତୋ ଭାଗ୍ୟଟା ତୁ ଭୋଗିବା କଥା ଭୋଗିବୁ। ମଝିରେ ଠିଆ ହେଇକି ଛକ ଜାଗାରେ ଜଣେ ଠିଆ ହବ, କୁଆଡ଼େ ଯିବି, ଆଗକୁ ଯିବି, ଭାଇ ଟିକେ ଚାଲିଯା, କାହାକୁ ପଚାରିବୁ? ଏଇଟା ବୋକା ବୁଦ୍ଧି। ବିବାହ ହେବିନି କି ବ୍ରହ୍ମଚାରୀ ହେବିନି, ନାଇଁ, କ'ଣ କରିବି କ'ଣ କରିବି, ଏଇଟା ବିଉଢ଼ା ବିକଳ୍ପ। ଶ୍ରୀ ବୃନ୍ଦାବନମ ଦେହସ୍ଥାନ ଆସି କୀର୍ତ୍ତନ ଶ୍ରବଣାଦି କୃତାର୍ଥୀ ଭବେ। ସ୍ତ୍ରୀ ପିଲା ଛୁଆଙ୍କୁ ନେଇକି ଭଜନ କରିବି, ଏଟା କରିବି ନା ଏଇଟା ଭାରି କଷ୍ଟ ଅଛି, ପିଲା ଛୁଆ ଟଙ୍କା ରୋଜଗାର କର, ପୁଣି ବରଂ ବୃନ୍ଦାବନ ପଳେଇବି, ସେଠି ଦେହସ୍ଥାନ, ସେଠି ଶ୍ରବଣ କୀର୍ତ୍ତନ କରି ମାଗିକି ରୁଟି ମାଦୁକରି କରି ଖାଇବି। ବେଳେବେଳେ ମନକୁ ଏଇଟା ଆସିବ, ବେଳେବେଳେ ମନକୁ ଆସିବ ନାଇଁ ନାଇଁ ନାଇଁ, ପିଲା ଛୁଆଙ୍କୁ ନେଇକି ଭଜନ କରିବା ଠିକ୍ ନାହିଁ, କେତେବେଳେ ପୁଣି କ'ଣ ଅବସ୍ଥା। ଭାଗବତରୁ ବିଭିନ୍ନ ଶ୍ଲୋକ ଆଣି ସେସବୁ ଦେଇଛନ୍ତି ଉଦାହରଣ, ତାକୁ କହିଲେ ବହୁତ ସମୟ ଲାଗିବ, ମୁଁ ତାକୁ କଥା ଆକାରରେ କହିଦେଉଛି। ଆଚ୍ଛା, ସଚ ତ୍ୟାଗ କିଂ ଭୁକ୍ତ ଭୋଗସ୍ୟ ଅବଗତମ ବିଷମ ବିଷୟ ଦାବାଦବଥ ମର୍ମମ ଚରମ ଦଶାୟାମ କିମ୍ ଅଧୁନୈବ ସମୁଚିତମ। ଆଚ୍ଛା, ବୈରାଗ୍ୟଟା କ'ଣ ବିବାହ ଚୂରା ହେଇଗଲା ପରେ ପିଲା ଛୁଆଙ୍କୁ ଛାଡ଼ିକି ତାପରେ ଯାଇ କ'ଣ ବୈରାଗ୍ୟ କଲେ ଭଜନ ହେବନି ନା କ'ଣ? ସେଇଟା କରିବି ନା ଏବେ କରିବି? ତା ମନ ଭିତରେ ଚାଲିବ ଫାଇଟିଂ। ବିବାହ ହେଇଯିବ, ବିବାହ ହେଇଗଲା ପରେ କିଛି ପଇସା ରଖିଦେଇକି ଛାଡ଼ିଦେଇକି ସ୍ତ୍ରୀକି ପଳେଇବି, ଏଇଟା କରିବି ନା ବିବାହ ଟୋଟାଲ ହେବିନି, ଆଗେ ବୈରାଗ୍ୟ ହେଇଯିବ। ତା ମନରେ ଏଇଟା ଚାଲିବ। ଏଇଟା ବିଢ଼ ବିକଳ୍ପ କୁହାଯାଏ। ଏଇଟା ଭଜନର ଦଶା, ଏଇଟା ସମସ୍ତଙ୍କର ଆସେ। ଯାହାର ପୂର୍ବ ସୁକୃତି ଅଛି ତାକୁ ଗୋଟିଏ ଡିରେକ୍ସନ୍, ଭକ୍ତି ସୁକୃତି ତାର ପ୍ରବଳ ଅଛି ନା। ଦୁଇଟା ଜିନିଷକୁ ଭକ୍ତିରେ ସବୁବେଳେ ମନେ ରଖିଥିବେ, ଯାହାର ପୂର୍ବ ସଂସ୍କାର ନାହିଁ, ଯାହାର ପୂର୍ବ ସୁକୃତି ନାହିଁ, ଆପଣ ଯେତେ ତାକୁ ଧରନ୍ତୁ କେବେ ହେବ। ଏ ଗୋସ୍ୱାମୀମାନେ ସବୁ ପୁରା ଧରଉଛନ୍ତି, ଆଉ ମୁଁ ପୁରା ଦେଖୁଛି ସବୁ, ଆଉ ଆଖି ଆଗରେ ଉପଲବ୍ଧିର ବିଷୟ ଏଗୁଡ଼ାକ। ତୁମେ କେତେ ବର୍ଷ ସିଏ ରୁହନ୍ତୁ, କ'ଣ କରନ୍ତୁ, ତାଙ୍କର କୌଣସି ସିରିୟସନେସ୍ ଆସିବନି କେବେ ହେଲେ। ତୁମର ଯେତିକି ସାମର୍ଥ୍ୟ ରହିଛି ତା ଭିତରେ ତୁମର ଗୋଟେ ସିରିୟସନେସ୍, ଗମ୍ଭୀରତା ଆସିବା ଦରକାର। ଏତେ ବର୍ଷ ଚାଲିଗଲାଣି, ଗୋଟେ କର୍ମୀ ଲୋକ ସେ ତା କର୍ମୀ ଲାଇଫରେ ସିରିୟସ୍, ଆମେ ଗୋଟେ ଡିଭୋଟି ସିରିୟସନେସ୍ କାହିଁ? ତାର ସଂସ୍କାରଟା ନାହିଁ, ସଂସ୍କାର ନାହିଁ, ଭକ୍ତି ସୁକୃତିଟା ବେଶୀ ନାହିଁ, ସେଇଥିପାଇଁ ସେ ଧରି ପାରୁନି। ତା ମନ ଭିତରେ ଆସେ, ମୁଁ ତ୍ୟାଗଟା କ'ଣ କରିବି, ଆଗେ ତ୍ୟାଗ କରିକି ବୃନ୍ଦାବନ ପଳେଇବି ବା ବିବାହ ଚୂରା ହେଇକି ଘରେ ସବୁ କିଛି ସାଧନ କରିକି ଘରେ ସବୁ ସେଟ୍ କରିଦେଇକି ମୁଁ ଯିବି। ପୁଣି ଚିନ୍ତା କରେ, ଆରେ ବିବାହ ହେବା ତ ଦୁଃଖ, ଶାସ୍ତ୍ର କହିଛି। କାହିଁକି ସବୁବେଳେ ଭଗବାନ କହୁଛନ୍ତି କପିଳ ଦେବ ତାଙ୍କର ମାଆଙ୍କୁ ସବୁବେଳେ ସ୍ତ୍ରୀକୁ, ନାରୀକୁ ମା ପୁଅ ଭିତରେ ବାତ ତାମ ଇକ୍ଷତେ ଆତ୍ମ ତୃଣେ କୁପାମିବମ୍। ମୃତ୍ୟୁ ବୋଲି ଦେଖ, ନାରୀ ବୋଲି ସ୍ତ୍ରୀ ବୋଲି ଦେଖନି, ମୃତ୍ୟୁ ବୋଲି ଦେଖ। ଇଏ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ, କିନ୍ତୁ ପୁରା ଡାଇରେକ୍ଟ କହିଛନ୍ତି ତୁମେ ମୃତ୍ୟୁ ଦେଖ। ଯେମିତି ଜଣେ ଅନ୍ଧ କୂପରେ ପଡ଼ିଗଲେ, ତୃଣ ଆଚ୍ଛାଦିତ କୂପରେ ପଡ଼ିଗଲେ ମୃତ୍ୟୁ ତାର ସୁନିଶ୍ଚିତ, ସେଭଳି ଯାହାର ନାରୀ ପ୍ରତି ସମ୍ପୂର୍ଣ୍ଣ ଆସକ୍ତି ଅଛି ତାର ମୃତ୍ୟୁ ସୁନିଶ୍ଚିତ। ଭାଗବତରେ ଏଇଟା କହିଛନ୍ତି। ସେ ଏଇଟା ଯେତେବେଳେ ପଢ଼ିଦେବ ତାର ବାହା ହେବିନି, ବିବାହ ହେବିନି। କିନ୍ତୁ ପୁଣି ଚିନ୍ତା, ବିବାହ ନ ହେବି, ସେ ବୈରାଗ୍ୟ ସହିତ କିଛି ମତଲବ ନାହିଁ। ଭକ୍ତି ତ ବୈରାଗ୍ୟ ହେଲେ ଯେ ଭକ୍ତି ହେବ ତା ମାନେ ନାହିଁ। ବହୁତ ଗୃହସ୍ଥ ଲୋକ ଭକ୍ତ ହେଇଛନ୍ତି। ଆଉ ଯଦି ମୋର କାମନା ରହିଗଲା ବୁଢ଼ା ବୟସକୁ, ସିଏ ବି ଅଡ଼ୁଆ ହେବ, କାରଣ ଅନ୍ତରେ କାମନା ନେଇକି ପୁଣି ନରକକୁ ଯିବି। ତେଣୁ ସିଏ ତାର ଖାଲି ସଂକଳ୍ପ ବିକଳ୍ପ ରହିବ। କାରଣ ଶାସ୍ତ୍ର ଦୁଇଟା ଜିନିଷ କୁହାଯାଇଛି, ସେଟା ଅଧିକାର ହିସାବରେ କୁହାଯାଇଛି। କିଏ ବିବାହ ହେବ, କିଏ ବିବାହ ନ ହେବନି। ବିବାହ ନହେଲେ ଆମର କଲ୍ୟାଣ ହେବନି, କି ବିବାହ ହେଇଗଲେ ଆମର କଲ୍ୟାଣ ହେବନି। ଭଜନ କଲେ ଆମର କଲ୍ୟାଣ ହେବ। ତ ଭଜନଟା କିଏ କେଉଁ ସ୍ଥିତିରେ ରହି କରିପାରିବ ସେଟା ଅଧିକାର ଉପରେ ନିର୍ଣ୍ଣୟ। ଅଧିକାର ସ୍ୱ ଅଧିକାର।
ଆମେ ଯେକୌଣସି ଲୋକକୁ ଆଣି ଭଜନ ରାସ୍ତାରେ ରଖିପାରିବା ନାହିଁ। ଏଥିରେ ମୁଁ କୌଣସି କମ୍ପ୍ରମାଇଜ୍ କରିବି ନାହିଁ। ଆପଣ ବି ଭାବନ୍ତୁ, ପ୍ରଚାର ବର୍ତ୍ତମାନ କେଉଁ ଶୈଳୀ ରହୁଛି ହେଇପାରେ। ଆମେ ଯେକୌଣସି ବ୍ୟକ୍ତିକୁ ନେଇ ଆସିଲେ ଯେ ସେ ଗୋଟେ ଶୁଦ୍ଧ ଭକ୍ତିର ପଥରେ ଭଜନ କରିଦେବ, ସମ୍ଭବ ନୁହେଁ, କେବେ ସମ୍ଭବ ନୁହେଁ। ତାର ଯଦି ପ୍ରାଚୀନ ସଂସ୍କାର ନାହିଁ, ପ୍ରାକ୍ତନ ସ୍ୱୀକୃତି ନାହିଁ, ଆଉ ଦ୍ୱିତୀୟରେ ସେ ଜଣେ ଅତି ଉନ୍ନତ ବୈଷ୍ଣବଙ୍କର ଆଦେଶକୁ ଯଥାଯଥ ଭାବେ ପାଳନ ନ କରୁଛି, ସେ ଆଧୁନିକ ସ୍ୱୀକୃତି ପାଇପାରିବନି। ସେ କେବେ ଭକ୍ତି ରାସ୍ତାରେ ଟିକିକି ରହିପାରିବନି, କେବେ ରହିପାରିବନି। ତାର ମନଟା ବହୁତ ମନ ଚଞ୍ଚଳ, ବିଷୟ ଅଭିନିବେଷ୍ଟ ଅଛି। ସେ ଯିବ କ'ଣ କରିବ? ବହୁତ କଷ୍ଟ, ପାରିବନି ସେ ଯିବ। ତେଣୁ ଏଇଠି ସେ କହୁଛନ୍ତି ସେ କଥା, ସବୁବେଳେ ସଂକଳ୍ପ ବିକଳ୍ପ ରହିବ। କେତେବେଳେ କହିବ କିଂ କୀର୍ତ୍ତନମ ଏବଂ କିମ୍ବା କଥାଶ୍ରବଣମପି। କେତେବେଳେ କହିବ ମୁଁ ସେବା କରିବି ନା କୀର୍ତ୍ତନ କରିବି? ମନକୁ ଆସିବ ଖାଲି କୀର୍ତ୍ତନ ଚଲେଇବ ଦିନା କାତେ, ମୁଁ କୀର୍ତ୍ତନ କରିବି। କୀର୍ତ୍ତନ ତ ସବୁ ମହାପ୍ରଭୁ କହିଛନ୍ତି, ଆଉ କୀର୍ତ୍ତନରେ ସବୁ ହେଇଯିବ। ଦା କୀର୍ତ୍ତନ କିଛି ଦିନ ବାଡ଼େଇବ ବାଡ଼େଇବ ବାଡ଼େଇବ, ତାପରେ ଛାଡ଼ିଦେବ। ନା, କୀର୍ତ୍ତନ କିଛି ଶୁଣିବା କଥା ନ ଶୁଣିଲେ କିଛି ହେବନି। ପୁଣି ଆସିବ କ୍ଲାସ୍ରେ କିଛି ଦିନ ବସିବ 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 ବସିବ, ପୁଣି ତାକୁ ଛାଡ଼ିଦେବ। ତ ନା, ଏଟା ଏଥିରେ କିଛି ହେବନି, ସେବା କରିବା। ଖାଲି ବିକଳ୍ପ, ତା ସଂକଳ୍ପ ବିକଳ୍ପ, ସଂକଳ୍ପ ବିକଳ୍ପ, ଏଥିରେ ଚାଲିବ ତାର କିଛି ଦିନ। ଗୋଟେ ଧରିଥିବ, ଗୋଟେ ଛାଡ଼ିଥିବ, ଗୋଟେ ଧରିଥିବ, ଗୋଟେ ଛାଡ଼ିଥିବ। ଯାହାର ସୁକୃତିଟା ଅଛି, ସେଥିପାଇଁ ଭଗବାନ ଗୋଟେ ଶବ୍ଦ ଲଗେଇଲେ, ଭଜନ୍ତେ ମାಂ ଦୃଢ଼ବ୍ରତା। ଏ ଦୃଢ଼ବ୍ରତଟା ଏଇଟା ପୂର୍ବରୁ ସୁକୃତି ଉପରେ ନିର୍ଭର କରେ। ପୂର୍ବରୁ ସୁକୃତି, ଯାହାର ଭକ୍ତି ସୁକୃତିଟା ପ୍ରବଳ ଅଛି, ସେ ଭାରି ଦୃଢ଼ବ୍ରତ ହେବ। ସେ କୌଣସି କଥାରେ ହଟିବନି ସେ ରାସ୍ତାରେ। ତାର ଗମ୍ଭୀରତାକୁ ସେ ତିଆରି କରିବାକୁ ପଡ଼େ ନା, ତାର ପୂର୍ବ ସୁକୃତିଟା ତାକୁ ସାହାଯ୍ୟ କରେ, ତାର ଫାଉଣ୍ଡେସନଟା ଅଛି ନା। ଆଉ ଯାହାର ନାହିଁ, ଆପଣ ତାକୁ କେତେ ଅ ଆ ମଡ଼େଇବେ, କେତେ ମଡ଼େଇବେ କହୁନାହାନ୍ତି? ଖାଇବା ଇଏ ଆଜିକାଲି ଯେଉଁ ଭକ୍ତ କରିବା କମ୍ କଷ୍ଟ। ଧନ୍ୟ ଯିଏ ସେ ଭକ୍ତ ପଛରେ ଲାଗୁଛନ୍ତି। ମାନେ ମୋତେ ଦେଖିକି ପାଗଳା ମୋତେ ଲାଗେ, ଗୋଟେ ଭକ୍ତ ତିଆରି କରିବାକୁ ଭଗବାନ ବୈକୁଣ୍ଠକୁ ତା ଭିତରେ ତୁ ଚାଲିଲୁ। ଗୋଟେ ଭକ୍ତ ତିଆରି କରିବା ଭିତରେ ଯେତିକି ସମୟ ଲାଗୁଛି, ଯେତିକି ଆଫତ କରିବାକୁ, ତା ଭିତରେ ତୁମେ ବୈକୁଣ୍ଠକୁ ପଳେଇବ। ତାକୁ ଖାଇ ପ୍ରସାଦ ତା ପାଇଁ ରଖ, ପ୍ରସାଦ ନ ରଖିବ ସେ ରାଗିକି ଆସିବନି। ସିଏ ଫୋନ୍ କରିବ, ପ୍ରଭୁ ମୋ ଶ୍ୱଶୁର ଯାଉଛନ୍ତି ଟିକେ, ତାକୁ ପୁଣି ଆଣିକି ତାକୁ କ'ଣ ଭକ୍ତ କରୁଛୁ ନା ତାକୁ, ଆଉ ଭକ୍ତି ଛାଡ଼ିଦେବ। ଏସବୁ ଆସିବ, କିଏ ଗେଷ୍ଟ ଆସିବ, କ'ଣ କରିବ, ତାକୁ ଟ୍ରିଟମେଣ୍ଟ କରିବ। ପ୍ରଭୁ ଟିକେ ମାୟାପୁର ଯିବାନି, ଟିକେ ନେବେ ନା ମାୟାପୁର? ଆଉ ତାକୁ ଯଦି ନ ନେବ, ସେ ତାର କୁଆଡ଼େ ଯାଇ କୁଆଡ଼େ ପଶିଯିବ, କୁଆଡ଼େ ଗଲା। ତୁ ଏତେ ଯେଉଁ ପରିଶ୍ରମ କରୁଛୁ ସେ ଭକ୍ତି କରିବା ପାଇଁ, ସେ ଯାଇ କୁଆଡ଼େ କାହା ମାୟାବାଦୀ ସାଙ୍ଗରେ ମିଶିବ, ହିସାବ ଚାଲିବ। ତାକୁ ମାୟାପୁର ନେ, ତାକୁ ବୃନ୍ଦାବନ ନେ, ମାନେ ତାର ଚିନ୍ତାରେ ତୁ ଶୁଖି ଶୁଖି ଶୁଖୁଆ ହେଇଯିବ। ଓଡ଼ିଆ ଯାକ ଭକ୍ତ କରି ଆଜି କେତେ ଭକ୍ତ ବିରକ୍ତ ହେଇଯାନ୍ତି, କ'ଣ ଏ ଧନ୍ଦା, ମୁଁ କେତେ ତାଙ୍କ ପଛରେ ଲାଗିବି? କାରଣ ତା ସୁକୃତିରେ ବୁଝିପାରୁନି ଏ ଜଣେ ଭକ୍ତ ମୋ ପାଇଁ କେତେ ପ୍ରଚେଷ୍ଟା କରୁଛନ୍ତି, ମୁଁ ତାର ମନୋଭାବ ନେଇକି ଭକ୍ତି କରିବ। ଏଇଟା ସୁକୃତି ଉପରେ ନିର୍ଭର କରେ। ଏଇଟା ମୋର ମୁଁ ବହୁତ ବଡ଼ ସନ୍ଥ ନୁହେଁ, କିନ୍ତୁ ମୋର ଅନୁଭବ କିଛି ରହିଛି। ଯେମିତି ଆମେମାନେ ସମ୍ପ୍ରଦାୟ କ'ଣ ଜାଣିନଥିଲୁ, ସାଧୁ ହବାର ଅଛି ମୋର, ବାସ୍ ମୁଣ୍ଡକୁ ଢୁକିଛି ସାଧୁ ହେବି, ହେବି ତ ହେବି, ଆଉ ବାବାଜୀ ହେବି, ଆଉ କେଉଁଠି ରହିବୁ ଜାଣିନୁ, ବାବାଜୀ ହବାର ଅଛି। ସତ୍ ସମ୍ପ୍ରଦାୟକୁ ଆସିଲୁ, ଗୁରୁ ଶୁଦ୍ଧ ଭକ୍ତ ବର୍ତ୍ତମାନ ଖୋଜୁଛେ ଗୁରୁ କେଉଁଠି, ଶୁଦ୍ଧ ଭକ୍ତ ଥୁଆ ହେଇକି ରହିଛନ୍ତି। ଆମେ କୁଆଡ଼େ ଥିଲୁ? ଇସ୍କନ କ'ଣ ଗୋଟେ ଶୁଦ୍ଧ ସମ୍ପ୍ରଦାୟ, ମହାପ୍ରଭୁଙ୍କ ଧାରା ପହଞ୍ଚିକି ବର୍ତ୍ତମାନ ଆରେ କ'ଣ ଇଏ ଗୋଟେ ଜୀବ 50 ବର୍ଷ ଯାହା ଖୋଜୁଛି, ଆମେ ବାଜି ବାଜିରେ ଖେଳ ଖେଳରେ ଆସିକି ପାଇଗଲୁ। ଏଇଟା କ'ଣ? ଆମର ପୂର୍ବରୁ କିଛି ସ୍ୱୀକୃତି ରହିଛି, ନହେଲେ ଏଠି ହବନି, ଜଣେ ଜାଣିପାରିବନି। ମୁଣ୍ଡ ବାଡ଼ଉଛନ୍ତି, ମୁଣ୍ଡ ବାଡ଼ଉଛନ୍ତି ଜଣେ ଜଣେ ଶୁଦ୍ଧ ଭକ୍ତ ପାଇଁ। ଆମେ କିଛି ଯୋଜନା କରିନୁ, କୁଆଡ଼େ ଆସି ଜଣେ ଶୁଦ୍ଧ ଭକ୍ତଙ୍କୁ ଜାଣିଦେଲୁ, ଦେଖିଦେଲୁ। ଏଇଟା ପୂର୍ବରୁ ସ୍ୱୀକୃତି ଉପରେ ନିର୍ଭର କରେ। ଜଣେ କହିବ ମୋର ପୂର୍ବ ସ୍ୱୀକୃତି ନାହିଁ, ମୁଁ କ'ଣ କରିବି? ଯଦି ପୂର୍ବ ସ୍ୱୀକୃତି ନାହିଁ, ତୁମକୁ ଜଣେ ଆଚାର୍ଯ୍ୟଙ୍କର ପାଖରେ ତୁମକୁ ବିକି ଦେବାକୁ ପଡ଼ିବ, ନିଜକୁ କାନ୍ଦିବାକୁ ପଡ଼ିବ ପ୍ରଭୁପାଦଙ୍କ ପାଖରେ। ସେଥିପାଇଁ ପ୍ରଭୁପାଦ ଗୁରୁ ପୂଜାଟାକୁ ଆଡପ୍ଟ କରିଛନ୍ତି। ମୁଁ ବହୁତ ସିରିୟସ୍ ଗୁରୁ ପୂଜା ଉପରେ। ମୁଁ ଗୁରୁ ମଙ୍ଗଳ ଆରତି ଉପରେ ଯେତିକି ସିରିୟସ୍ ନୁହେଁ, I very serious about Guru Puja. କାରଣ ମୁଁ ଗୋଟିଏ ଲେକ୍ଚର ଶୁଣିଲି ପ୍ରଭୁପାଦଙ୍କର, ଆଉ ଗୋଟିଏ କନଭରସେସନ୍ ଶୁଣିଲି, ମୋ ଆଖି ଖୋଲିଗଲା। କାହିଁ ମୁଁ ନିଜେ ଦେଖିଛି ଗୁରୁଦେବ ନିଜେ ଆସିବେ ବସିବେ, ଆମେ ଦେଖିଛୁ ଆମ ଗୁରୁଙ୍କ ପାଖରୁ, ଆମେ ସେଥିପାଇଁ ଭୁଲି ପାରିବୁନି। ନିଜେ ଗୁରୁଦେବ ବସିବେ, ଆଉ ଯଦି କେହି ଉଲ୍ଟା ସ୍ୱରରେ ଗାଆନ୍ତି, ଗୁରୁଦେବ ଭାରି ବିରକ୍ତ ହେଇଯାଆନ୍ତି। ନାଇଁ, ଗୁରୁଙ୍କର ପୂଜା ହେଉଛି ନା, ନିଜ ଗୁରୁଦେବ ବସନ୍ତି। ଭାଗବତ କ୍ଲାସ୍ ପ୍ରଭୁପାଦଙ୍କର ପୂଜା ହେଉଛି, ମନ୍ଦିର କନଷ୍ଟ୍ରକ୍ସନ୍ ହେଉଛି ବମ୍ବେରେ। କିଏ ମହାରାଜ ତାଙ୍କର ଆସିବା ସବୁବେଳେ ମଙ୍ଗଳ ଆରତୀ ଲେଟ୍, କାରଣ ପ୍ରଭୁପାଦ କହିଛନ୍ତି ଶୀଘ୍ର କନଷ୍ଟ୍ରକ୍ସନ୍ କର। ପ୍ରଭୁପାଦ କହିଲେ, ମୁଁ ତୁମକୁ ମଙ୍ଗଳ ଆରତୀରେ କାହିଁ ଦେଖୁନି? କହିଲେ, ଗୁରୁଦେବ, ଆପଣ କହିଛନ୍ତି ମନ୍ଦିର କନଷ୍ଟ୍ରକ୍ସନ୍, ମୁଁ ରାତି 11 12 ଲେବରମାନଙ୍କୁ ସବୁ ପାର କରିକି ଦେଉଛି, ଡେରି ହେଉଛି। ପ୍ରଭୁପାଦ କହିଲେ, ମୁଁ କନସେସନ୍ ତୁମକୁ ଦେଇପାରେ ମଙ୍ଗଳ ଆରତୀ ପାଇଁ, କିନ୍ତୁ ଗୁରୁ ପୂଜା ପାଇଁ ନୁହେଁ। ଗୁରୁ ପୂଜାକୁ ତୁମକୁ ଆସିବାକୁ ପଡ଼ିବ। ଗୋଟେ ଆଚାର୍ଯ୍ୟଙ୍କ ପାଖରୁ ମୁଁ ଏଇ ଜନ୍ମରେ ତାଙ୍କ ପ୍ରତି ଅନାଲଏଡ଼ ଯାହା କୁହନ୍ତି ଡିଭୋସନ୍, ଐକାନ୍ତିକତା, ନିଜର ନୈଷ୍ଠିକତା ପ୍ରକାଶ କରିକି ଯେଉଁ ସମର୍ପିତ ହେଇକି ପାଇବ ଯଦି ତା ବଞ୍ଚିପାରିବା। ଏଇଟା କୌଣସି ଗାଳ୍ପ ଜିନିଷ ନୁହେଁ। ଆପଣ ଦେଖନ୍ତୁ, ଯେଉଁମାନେ ଆଜି ଭକ୍ତି ଯୁଗରେ ବଞ୍ଚିଛନ୍ତି, ବଡ଼ ହେଇଛନ୍ତି, ସେମାନେ ତାଙ୍କର ଗୁରୁଙ୍କୁ ତାଙ୍କ ହୃଦୟରେ, ଜଣେ ଆଚାର୍ଯ୍ୟଙ୍କୁ ତାଙ୍କ ହୃଦୟରେ ସର୍ବସ୍ୱ କରିଛନ୍ତି। ସେଥିପାଇଁ ସେମାନେ ବଞ୍ଚିକି ରହିଛନ୍ତି। ଭଗବାନଙ୍କୁ ତୁମେ ନିଜର କରିପାରିବନି, ତୁମେ ପୁରା ଗୋପୀ ଭଳି ହେଲେ ଭଗବାନଙ୍କୁ ନିଜର କରିବ। ସେ ବହୁତ ମାପିକି ନିଜକୁ ଦିଅନ୍ତି, ବହୁତ ମାପିବେ ଏ ଜୀବର କ'ଣ ଅଛି। କିନ୍ତୁ ଆଚାର୍ଯ୍ୟ ହେଲେ କୃପା ଅବତାର, ସେଥିପାଇଁ ଲେଖାଗଲା କୃଷ୍ଣ କୃପା ଶ୍ରୀମୂର୍ତ୍ତି। ତାଙ୍କର ଗ୍ରନ୍ଥ, ତାଙ୍କର ଶିକ୍ଷା, ତାଙ୍କ ପ୍ରତି ଆନୁଗତ୍ୟ, ତାଙ୍କ କରୁଣାରୁ ଆମେ ଆଜି ନର୍କକୁ ଯାଇଥାନ୍ତି, ସେ ଆମକୁ ବଞ୍ଚେଇଛନ୍ତି। ତାଙ୍କ ପ୍ରତି ଆମର ଆନୁଗତ୍ୟ ନ ରହିଲେ ସୁକୃତି କେମିତି ପ୍ରାପ୍ତ ହେବା? ପ୍ରାପ୍ତ ହେଇପାରିବେନି। ସେ ପ୍ରାକ୍ତନ ସୁକୃତିରେ ନଥିଲେ ଆଚାର୍ଯ୍ୟ ନିଷ୍ଠତା ଜଣକୁ ଏଇ ଜନ୍ମରେ ଆଧୁନିକ ସୁକୃତିଟା ପ୍ରଦାନ କରେ। ଆଚାର୍ଯ୍ୟ ନିଷ୍ଠତା ଏଇଟା ନହେଲେ ତୁମେ ବଞ୍ଚିପାରିବନି। କଳିଯୁଗରେ ବହୁତ ଭୟଙ୍କର। ଆଉ ଭଜନ ଯେଉଁ ସାଧାରଣ କର୍ମୀ ଲୋକଟା ବୁଢ଼ୀ ମା ମାନେ ଗାଆନ୍ତି, ଆଉ ଭଜନ ପର୍ଥଏ ଦୁର୍ଗମ ଭୟ ବାଜିଲେ ମୁନିଜନ। ଛୁଆମାନେ ଯଦି ମାଳି ଧରିବେ ଗାଁରେ, ସେ ବୁଢ଼ୀମାନେ ସବୁ ଟାହି ଟାପରା କରିବେ, ଭଜନ ଇଏ କରିବେ, ଛୁଆଟା ହେଇଛି ଏଇଟା କ'ଣ ଭଜନ କରିବ? ଭଜନ ପଥେ ଦୁର୍ଗମ, ଭଜନ ପଥ ଭାରି ଦୁର୍ଗମ, ଭୟ ଭାଜିଲେ ମୁନିଜନ। ମୁନିମାନଙ୍କୁ ଡର ଲାଗୁଛି, ଏ ଛୁଆଟା କ'ଣ ଭଜନ କରିବ? ମ ମୁଁ ଛୁଆଟି ବେଳୁ ଶୁଣୁଛି ଏଇଟା ମୋର। किसी के लिए हमको योजना नहीं करेंगे, नहीं करना चाहिए। ଆମ ଦ୍ୱାରା ଯାହା ହେବ ଭଗବାନ ଜାଣନ୍ତି, ସେ କରିଦେବେ ଆମ ପାଇଁ ବ୍ୟବସ୍ଥା। ଯୋଜନା କିଛି କରିବା, ଯେଉଁମାନେ କରିଛନ୍ତି ସେମାନେ ତାଙ୍କ ଯୋଜନାରେ ସେତିକି ବାଟେ ଯିବେ, ଭଗବାନଙ୍କ ଯୋଜନା ଯାଇପାରିବେ। ଉତ୍ତମ ଯୋଜନା ବି ଭଗବାନ, ତୁମେ ଗୋଟେ ଭଲ ମନୋଭାବରେ ଯୋଜନା ନେଇ କାମ କର ବି, ଏଇଟା ଭକ୍ତିମୟ ହେଲେ ବି ଯଦି ଏଇଟା ଭଗବାନଙ୍କର ଯୋଜନା ସହିତ ମିଶୁନି, ଭଗବାନ ସେ କାମଟା କରିବାକୁ ଦେବେନି, କେବେ କରିବାକୁ ଦେବେନି। ଭଗବାନଙ୍କର ଯୋଜନା ଗୋଟେ ଅଲଗା ରହିଛି। ବିଉଡ଼ ବିକଳ୍ପ, ମୁଁ ଏଇ କଥାରେ ଆପଣଙ୍କୁ କହୁଥିଲି ସବୁବେଳେ ସଂକଳ୍ପ ବିକଳ୍ପ, ଇଏ ଗୋଟେ ଅନିଶ୍ଚିତ ଭଜନ କ୍ରିୟାରେ ଆସେ। ଅନିଶ୍ଚିତ ଭଜନ କ୍ରିୟାଟା କ'ଣ କରିବି, ଘର ଛାଡ଼ିବି ନା ବିବାହ ହେବି ନା କୀର୍ତ୍ତନ କରିବି ନା ସ୍ମରଣ କରିବି ନା, ଏଇଟା ଗୋଟେ ଆସିବ ସବୁବେଳେ, ସବୁବେଳେ ଜିନିଷଟା ଆସିବ। ସବୁବେଳେ ମନେ ରଖିବେ, ଏଗୁଡ଼ିକ ହେଲା ଜେନେରାଲ ସୂତ୍ର, ଏଗୁଡ଼ା ଜେନେରାଲ ଷ୍ଟେଜ୍, କିନ୍ତୁ ୟା ଉପରେ ଗୋଟେ ସିକ୍ରେଟ୍ ଅଛି, ୟାର ଉପରେ ଗୋଟେ ଗୁପ୍ତ ରହସ୍ୟ ରହିଛି। ସେଇ ରହସ୍ୟଟା ଜଣେ ସରଳ ଚିତ୍ତରେ ଯେତେବେଳେ ସମର୍ପିତ ହେବ, ଭଜନର ସବୁ ସ୍ଥିତି ରହିଛି, କିନ୍ତୁ ଭଜନର ସବୁ ସ୍ଥିତି ଉପରେ ଗୋଟେ ସରଳ ରହସ୍ୟ ରହିଛି। ପ୍ରଭୁପାଦକୁ ସିକ୍ରେଟ୍ ଅଫ୍ ସକ୍ସେସ୍ ସବୁବେଳେ ଇଂଲିଶରେ ଲୋକ କହନ୍ତି। ସେଇଟା ଜଣେ ଆଚାର୍ଯ୍ୟ ପରମ୍ପରାରେ ମହାତ୍ମାମାନଙ୍କୁ, ଆଚାର୍ଯ୍ୟମାନଙ୍କ ଉପରେ ତାଙ୍କର ଶିକ୍ଷା, ତାଙ୍କ ପ୍ରତି ଆନୁଗତ୍ୟ କେତେ ନିଜର କରିପାରିଛି। ଭଜନ ହବନି। ଆଉ ପରୀକ୍ଷା କରି ଦେଖ, ବହୁ ବଡ଼ ବଡ଼ ଜ୍ଞାନୀ ସେମାନେ ହେଇପାରନ୍ତି, ସେମାନେ ଯଦି ତାଙ୍କର ଆଚାର୍ଯ୍ୟ ନିଷ୍ଠତା ନାହିଁ, ଗୁରୁ ନିଷ୍ଠତା ନାହିଁ। ଏଇ କାଲି ତ, କାଲି ନା, ହଁ, କାଲି ବସିକି ସେ କଥା ସେ କହୁଁ କହୁଁ ଗୋଟେ ହଠାତ୍ ମୁଣ୍ଡକୁ ଢୁକିଗଲା। ଏଇ କଥାଟା କାଲି ପଡ଼ିଥିଲା ସନ୍ଧ୍ୟାବେଳେ। ଗୋଟେ ଆଚାର୍ଯ୍ୟ ନାହାନ୍ତି, ଆଚାର୍ଯ୍ୟ ବର୍ତ୍ତମାନ ଆଚାର୍ଯ୍ୟ ପ୍ରଭୁପାଦ ଥିଲାବେଳେ ସେ ତ ଏଭଳି ଏମ୍ପାୱାର୍ଡ ଥିଲେ, ସେ ଗୋଟେ ଲେଟର ଲେଖି ଦେଉଥିଲେ, ଗୋଟେ ସଂସ୍ଥା ଚାଲୁଥିଲା। ପ୍ରଭୁପାଦ ଗୋଟେ ଲେଟର ପଠାଇ ଦେଉଥିଲେ, ପୁରା ଟୋଟାଲ ଟେମ୍ପଲ ପ୍ରେସିଡେଣ୍ଟ ପୁରା ସେ ଲେଟରଟା ଖାଲି ଶୋ କରିଦେଉଥିଲେ, ଦେଖ ପ୍ରଭୁପାଦ ଲେଖିଛନ୍ତି, ସମସ୍ତେ ପୁରା ଫିଲ୍ କରୁଥିଲେ ଆମେ ଏମ୍ପାୱାର୍ଡ ହେଇଗଲୁ। ଏତେ ତାଙ୍କର ଶକ୍ତି ଥିଲା। ଗୁରୁଦେବ ଗୋଟେ ଲେକ୍ଚର ସେ କଥା କହିଛନ୍ତି, ପ୍ରଭୁପାଦ ଏତେ ଶକ୍ତିଶାଳୀ, ତାଙ୍କର ୱାର୍ଡ ମାଧ୍ୟମରେ ସେ ଜଣଙ୍କୁ ଏମ୍ପାୱାର୍ଡ କରିଦେଉଥିଲେ, ତାଙ୍କ ଲେଟର ମାଧ୍ୟମରେ। ବର୍ତ୍ତମାନ ଆମ ଗୁରୁ ସଙ୍ଗ ନାହିଁ। ଆଜି ଗୁରୁ ଥିଲେ ବି ଗୁରୁଙ୍କର ସଙ୍ଗ ପାଇବା ଗୋଟେ ଶିଷ୍ୟ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ଯଦି ଜୀବନର କିଛି ଭକ୍ତି ଜୀବନର ଚ୍ୟାଲେଞ୍ଜ ଥାଏ, ବର୍ତ୍ତମାନ ଏଇଟା ହେଇଗଲାଣି ଗୁରୁଙ୍କର ସଙ୍ଗ ପାଇବା। ଆଉ ଯଦି ଗୁରୁଙ୍କର ସଙ୍ଗ ପାଇବେ ବି, ତାର ଆନ୍ତରିକ ଯେଉଁ ଭଜନର ତାର ଯେଉଁ ରହସ୍ୟ ରହିଛି, ତାର ଭିତରେ ଯେଉଁ କ'ଣ ପ୍ରୋବ୍ଲେମ୍ସ ବା ଇନକ୍ୱିଜିଟିଭ, କ'ଣ ତାର ପ୍ରୋବ୍ଲେମ୍ସ ଅଛି, ସମସ୍ୟା କ'ଣ ଅଛି, କିମ୍ବା ସେ କିଭଳି ଅଗ୍ରଗତି କରିବ, ଏଇଟା ଏ ଦୁଇଟା ଜିନିଷକୁ ସେ ସମାଧାନ କରିବା ପାଇଁ ସେ ସଫିସିଏଣ୍ଟ ଟାଇମ୍ ନାହିଁ କେହି ତା ପାଖକୁ ତାକୁ ତାର ସ୍ଥିତି ହିସାବରେ କହିବା ପାଇଁ। ଏଇଟା ଗୁରୁ କହିବେ ଶିଷ୍ୟର ଲକ୍ଷଣ ଦେଖିକି।
ଏଇଟା ବି ହେଇପାରିବନି କଳିଯୁଗରେ, କାରଣ ଗୋଷ୍ଠୀ ଆନନ୍ଦୀ ଆମେମାନେ, ଗୁରୁଙ୍କର ବହୁ ଶିଷ୍ୟ ଅଛନ୍ତି, ସେ କ'ଣ କରିବେ? ସେଥିପାଇଁ ଗୁରୁ ଏଠି ଗୋଟେ ସଂସାର କରନ୍ତି। ସେଥିରେ ଗୁରୁଦେବଙ୍କ ଦୟାରେ ଏଇ କଥାଟି ଆସିଲା। ସେ ପିଲା ମୁଁ ବୁଝୁଥାଏ, ମାନେ ବାପା ଦେଖ, ବଞ୍ଚିବାର ଯଦି ଇଚ୍ଛା ଅଛି ତୁମକୁ ଏଇମାନଙ୍କୁ ନେଇକି ବଞ୍ଚିବାକୁ ପଡ଼ିବ। ଏଇଟା ହେଉଛି ଷ୍ଟ୍ରେଙ୍ଗଥ। ନହେଲେ ଏଇସବୁ ଏଇ ଯେଉଁ ଜେନେରାଲ ଲାଇନ୍ ଆମେ ଅଛି, ଆମେ କ'ଣ ପାର ହେଇକି ଯିବା କହୁନାହାନ୍ତି? ଖାଲି ଅନର୍ଥ କଥା ଶୁଣିଲେ ସବୁ ଆପଣଙ୍କ ମୁଣ୍ଡ ଗରମ ହେଇଯିବ, କହିବେ ଆଉ ଏଇ ଭଜନ ଫଜନ ହବନିରେ, ଛାଡ଼ି ଦିଅରେ। ଅନର୍ଥ ଯେତିକି ବ୍ୟାଖ୍ୟା କରାହବ ଖାଲି, କିନ୍ତୁ ସରଳ ସୂତ୍ରଟିଏ ରହିଛି। ବିଦେଶୀମାନେ ବହୁତ କିଛି ଫିଲୋସଫି ଜାଣିନଥିଲେ, ପ୍ରଭୁପାଦ କେବଳ ସର୍ବାତ୍ମା କହିଥିଲେ, କିନ୍ତୁ ଗୋଟିଏ ଜିନିଷକୁ ସେ ଧରି ନେଇଥିଲେ ପ୍ରଭୁପାଦ। ଏଇଟା ଥିଲା ତାଙ୍କର ଜୀବନରେ। ନହେଲେ ସେଇ ସ୍ଥିତିରେ ଯେତେବେଳେ ବିଶ୍ୱ ଅଗ୍ନିରେ ଜଳୁଥିଲା, ଇଂଲଣ୍ଡର ପରିସ୍ଥିତି ଅଲଗା ରହିଥିଲା, ଆମେରିକାରେ ପୁରା ଯୁଦ୍ଧର ବିଭୀଷିକା ରହିଥିଲା, ହିପ୍ପି ସମାଜ, ସେ ସମୟରେ କୃଷ୍ଣ ଚେତନା ପ୍ରପର ଟାଇମରେ କୃଷ୍ଣ ପଠେଇଛନ୍ତି ପ୍ରଭୁପାଦ। ସେମାନେ ଗୋଟିଏ ଜିନିଷ ଜାଣିଥିଲେ, ଆଚାର୍ଯ୍ୟ ପ୍ରଭୁପାଦ, ବାସ୍। ସେଥିପାଇଁ ସେମାନେ ବଞ୍ଚିକି ଚାଲିଗଲେ। ଆଚାର୍ଯ୍ୟଙ୍କର ଅନୁପସ୍ଥିତିରେ ତାଙ୍କ ପାଖରେ କେତେଟା କେତେଟା ଟ୍ରାନ୍ସଡେଣ୍ଟାଲ କ'ଣ କୁହାଯାଏ, ପାରାଫାନେଲିଆସ୍, ଦିବ୍ୟ ବସ୍ତୁ ରହେ। କ'ଣ ଗୋଟେ ହେଲା ଶ୍ରୀ ବିଗ୍ରହ, ଆଚାର୍ଯ୍ୟଙ୍କର ବିଗ୍ରହ। ଆମେ ରାଧାମାଧବ ପାଖକୁ ଯିବା, ସେ ପ୍ରଭୁପାଦଙ୍କର ବିଗ୍ରହ, ସେ ପ୍ରଭୁପାଦଙ୍କର ବିଗ୍ରହ। ଆପଣ ପ୍ରଭୁପାଦଙ୍କୁ ଯଦି ଭଲ ପାଉନାହାନ୍ତି, ରାଧାମାଧବ ଆପଣଙ୍କୁ କୃପା କରିବେ ନାହିଁ। କୃଷ୍ଣ ବଳରାମ ଗୁରୁଦେବଙ୍କର ବିଗ୍ରହ, ଗୁରୁଦେବ ତାଙ୍କୁ ଇନଷ୍ଟଲ୍ କରିଛନ୍ତି। ତୁମେ ଗୁରୁଦେବଙ୍କୁ ଭଲ ପାଉନ, ତାଙ୍କୁ ପୂଜା କରୁଛ, ତୁମେ ତାଙ୍କ କତିରୁ କୃପା ପାଇବ। ଆଚାର୍ଯ୍ୟ ତୁମର ନୁହନ୍ତି, ଡେଟି ତୁମର ନୁହନ୍ତି। ପ୍ରମାଣ ମୁଁ ଆପଣଙ୍କୁ ଦେଇଦେବି। ଆମ ପରମ୍ପରାର କେତେ ଆଚାର୍ଯ୍ୟଙ୍କ ସହିତ ଡେଟିର ରିଲେସନ୍ ରହିଛି ଦେଖନ୍ତୁ। ଆମେ ପଢ଼ୁଛେ, ଜୟ ରାଧା ଦାମୋଦର ରାଧା ଦାମୋଦର ରାଧେ, ଜୀବ ଗୋସ୍ୱାମୀର ପ୍ରାଣଧନ ଏ। ଆପଣ ଦେଖିବେ ଆମ ପରମ୍ପରା ଏଇଟା ସବୁ ଗାଆନ୍ତି, ପୁରୁଣା ଲୋକମାନେ ଗାଆନ୍ତି। ଗୋବିନ୍ଦ ରୂପ ଗୋସ୍ୱାମୀଙ୍କର, ସେ ତାଙ୍କର ଆନୁଗତ୍ୟ। ସେଥିପାଇଁ ସେ ଲେଖିଲେ ନା, ରୂପ ରଘୁନାଥ ପଦେ ହଇବେ ଆକୁତି, ରୂପ ରଘୁନାଥ ପଦେ ହଇବେ ଆକୁତି, কবে আমি বুঝাব সে যুগল পীরতি, কবে আমি বুঝাব সে ଯୁଗଲ ପୀରତି। ଏ ପଦଟି ଅର୍ଥ କ'ଣ କହିଲେ? ବୃନ୍ଦାବନ ଭୂମିଟା କାହାର? ବୃନ୍ଦାବନ ଭୂମିଟା କାହାର? ବୃନ୍ଦାବନ ଭୂମିରେ ଆପଣ ଭଜନ କରିବେ, ସେଟା ରାଧାରାଣୀଙ୍କର ଭୂମି। କାହା ଅଧୀନରେ ରହିଛନ୍ତି? ରାଧାରାଣୀ ଆପଣଙ୍କୁ ଫଳ ଦେବେନି ଯେପର୍ଯ୍ୟନ୍ତ ରୂପ ଗୋସ୍ୱାମୀ ସିଏ ଅନୁମୋଦନ ନ କରିବେ। ରୂପ ରଘୁନାଥ, ରୂପ ଆଉ ରଘୁନାଥଙ୍କର ଜାଗା ସିଏ, ଗୌଡ଼ୀୟ ଜାଗା ସିଏ, ତାଙ୍କର ଭୂମି ସିଏ, ମହାପ୍ରଭୁଙ୍କର ପାର୍ଷଦ ମାନେ। ଆପଣ ତାଙ୍କ ଆନୁଗତ୍ୟ ବିନା କେବେ ବ୍ରଜ ଭଜନ ହେବନି। ସେଥିପାଇଁ ଆମେ କାହାକୁ ସ୍ୱୀକାର କରୁନା। ଆମ ପରମ୍ପରାରେ ଆମେ ଉତ୍ତର ଭାବକୁ ସ୍ୱୀକାର କରୁନା। ଆମର ଆଚାର୍ଯ୍ୟ, ଆମର ଯାହା ଗୋସ୍ୱାମୀମାନେ କହିଛନ୍ତି, ଆମେ ସେଇ ଶିକ୍ଷାକୁ ନେବୁ। ମହାମନ୍ତ୍ର, ମହାପ୍ରଭୁ, ଗୋସ୍ୱାମୀ, ଏମାନେ ସେମାନେ ମହାନ ସନ୍ଥ। କ'ଣ ଅଲଗା ସମ୍ପ୍ରଦାୟରେ ମହାନ ସନ୍ଥମାନେ ନାହାନ୍ତି? ଶୁଦ୍ଧ ଭକ୍ତମାନେ ଅଛନ୍ତି। ସ୍ୱ ସମ୍ପ୍ରଦାୟରେ ଭଗବାନ ତାଙ୍କୁ ପଠେଇଛନ୍ତି ତାଙ୍କ ସମ୍ପ୍ରଦାୟରେ ସେଇ ସେଇ ରସର ସାଧକମାନଙ୍କୁ ଉଦ୍ଧାର କରିବା ପାଇଁ। ଆମେ ତାଙ୍କର ଶିକ୍ଷାକୁ ଆଣିକି ଆମ ସମ୍ପ୍ରଦାୟରେ ପୁରେଇ ପାରିବାନି, ଅସୁବିଧା ହେଇଯିବ। ତାଙ୍କ ନିଷ୍ଠତା ଅଲଗା, କିଏ ବେଦନିଷ୍ଠ ଅଛନ୍ତି, କିଏ ଯୋଗନିଷ୍ଠ ଅଛନ୍ତି, ତାଙ୍କ ସମ୍ପ୍ରଦାୟ ଅଲଗା। ଆମର ସ୍ୱ ସମ୍ପ୍ରଦାୟରେ ଆମର ସ୍ୱତନ୍ତ୍ର ପ୍ରୋସେସ୍ ରହିଲା, ବିଧିଭକ୍ତରୁ ରାଗାନୁଗା ପର୍ଯ୍ୟନ୍ତ ଆମର ସବୁ ରହିଛି। ରୂପ ରଘୁନାଥ ପଦେ ହୋଇବେ ଆକୁତି, କବେ ଆମେ ବୁଝାବ ସେ ରୂପ ରଘୁନାଥଙ୍କର ଶିକ୍ଷା ତାଙ୍କୁ ଆକୁତି ନ କଲେ ଯୁଗଳ ପୀରତି ରାଧାକୃଷ୍ଣ ଭଜନ କିଛି ବୁଝିପାରିବେ। ସେଥିପାଇଁ ଏ ମୁଁ ସେ ପରମ୍ପରା ଦେଖିକି ମୁଁ ସେ ଆମର ପିଲାଟା କହିଲା, ପରମ୍ପରା ଫଟୋଟା ବଡ଼ ହେଇଯାଉଛି, ତାକୁ ଟିକେ ଛୋଟ କରିଦେବା। ମୁଁ କାହିଁକି ପରମ୍ପରା କାହିଁ ଛୋଟ ହେବ? ପରମ୍ପରା ଫଟୋ ଭଗବାନଠୁ ବଡ଼ ହେବା ଦରକାର। ପରମ୍ପରା କ'ଣ ଛୋଟ କରାହେବ? ଆମ ସମ୍ପ୍ରଦାୟରେ ଏଇଟା ନୁହେଁ। ଅଲଗା ସମ୍ପ୍ରଦାୟରେ ମୁଁ ଏବେ କହୁଥିଲି, ଅଲଗା ସମ୍ପ୍ରଦାୟରେ ତାଙ୍କର ପରମ୍ପରା ନାଟ ମଣ୍ଡପରେ ଥାଏ। ଦେଖିଛନ୍ତି ନା ନାଇଁ? ମନ୍ଦିର ନାଟ ମଣ୍ଡପରେ ଯାଆନ୍ତି ଦେଖିବେ, ତାଙ୍କ ଗୁରୁ, ତାଙ୍କ ଗୁରୁ, ତାଙ୍କ ଗୁରୁ, ତାଙ୍କ ନାଟ ମଣ୍ଡପରେ। ଆମର ଏ ଜିନିଷ ନାହିଁ। ଆମର ପରମ୍ପରାକୁ ଭଗବାନଙ୍କ ତଳେ ରଖାହବ।
ସବୁବେଳେ ପରମ୍ପରାର ଜୟଧ୍ୱନି ଦିଆହେବ। ଆଗରୁ ଯେତିକି ଜୟଧ୍ୱନି ଦିଆଯାଉଥିଲା, ବର୍ତ୍ତମାନ ଜୟଧ୍ୱନି ଦେଲେ ଭକ୍ତ ଗୋଟେ ମଠ ରହିବେନି, ଛାଡ଼ିକି ପଳେଇବେ। ସବୁ ବିଗ୍ରହଙ୍କ ନାମ ଜୟ। ପ୍ରଭୁପାଦ ଦେଖିଲେ ଏଗୁଡ଼ାକ କିଛି କରିବେନି, ଏଗୁଡ଼ା ସବୁ ଛାଡ଼ିଦେବେ। ଏଗୁଡ଼ା ଜାଣିଲେ ଲୋକଙ୍କର ସାମର୍ଥ୍ୟ କିଛି ନାହିଁ। ସବୁ ସ୍କ୍ରୁଟିନାଇଜ କରିକି ପୁରା ସର୍ଟକଟ୍ରେ କେମିତି ଗୋଟେ ଯିବ ଭଗବତ ନିଷ୍ଠା ସେଗୁଡ଼ା ସବୁ ଦେଇଛନ୍ତି। ପୂର୍ବର ଆଚାର୍ଯ୍ୟମାନେ ସବୁ ଠାକୁରଙ୍କର ନାମ ଗୋଟି ଗୋଟି କହୁଥିଲେ, ରାଧା ଦାମୋଦର, ରାଧା ଗୋବିନ୍ଦ, ରାଧା ଗୋପୀନାଥ, ରାଧା ଗୋକୁଳାନନ୍ଦ, ସବୁ ମହାପ୍ରଭୁ, ବିଷ୍ଣୁପ୍ରିୟା, ସମସ୍ତଙ୍କର ପ୍ରଣାମ ମନ୍ତ୍ର ଦଉଥିଲେ। ଆମ ପା ଆଚାର୍ଯ୍ୟ ନିଷ୍ଠ। ଏଇଟା ହେଲା ସରଳ ସୂତ୍ରଟା। ଏଇ ସୂତ୍ର ଦ୍ୱାରା ଆମେ ସବୁ ଏଗୁଡ଼ିକୁ ପାର ହେଇକି ପଳେଇବୁ। ଭଜନ ଏଟା ପ୍ରାଣ, ଆଉ ଭଜନର ପ୍ରାଣ, ଭଜନ ପ୍ରାଣ ହେଲା ଏଇଟା। ଆଉ ସେଥିପାଇଁ ସେ ଲେଖିଲେ ନା ଏଇଟା। ଆଉ ଶୁଦ୍ଧ ଭକତ ଚରଣ ରେଣୁ ଭଜନ ଅନୁକୂଳ, ଶୁଦ୍ଧ ଭକତ ଚରଣ ରେଣୁ ଭଜନ ଅନୁକୂଳ, ଭକତ ସେବା ପରମ ସିଦ୍ଧି, ଭକତ ସେବା ପରମ ସିଦ୍ଧି, ପ୍ରେମ ଲତିକାର ମୂଳ, ପ୍ରେମ ଲତିକାର। ଶୁଦ୍ଧ ଭକତ ଚରଣ ରେଣୁ ଭଜନ ଅନୁକୂଳ, ଶୁଦ୍ଧ ଭକତ ଚରଣ ରେଣୁ ଭଜନ ଅନୁକୂଳ। ଜଣେ ଶୁଦ୍ଧ ଭକ୍ତଙ୍କର ପ୍ରତି ଆସକ୍ତି ଦେଖନ୍ତୁ। ଏଠି ଫିଲୋସଫି କେତେ, ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଅନିଷ୍ଠିତା ଭଜନ କ୍ରିୟାକୁ କେତେ ଇଲାବୋରେଟଲି ଡିସ୍କ୍ରାଇବ୍ କରିଛନ୍ତି। କିନ୍ତୁ ଭକ୍ତିବିନୋଦ ଠାକୁର ଗୋଟେ ସିକ୍ରେଟ ଦେଇଦେଲେ, ଶୁଦ୍ଧ ଭକତ ଚରଣ ରେଣୁ ଅନୁକୂଳ। ବାସ୍, ଏଇଟା ଗୋଟେ ଧର୍ମ ଜୀବନରେ। ଏଗୁଡ଼ା ପଢ଼ିବା ଦରକାର କାହିଁକି? ଆକୁ ପଢ଼ି ପଢ଼ି ଲାଷ୍ଟକୁ ଆପଣ ଗୋଟିଏ ପଏଣ୍ଟକୁ ଯିବେ। କାରଣ ଜୀବ ନିଜ ସାମର୍ଥ୍ୟ ବଳରେ ଅନର୍ଥ ନିବୃତ୍ତି କରିପାରିବ ନାହିଁ। ନିଜ ଜୀବ କେବେ ହେଲେ ତାର କୃଷ୍ଣ ସୁଖ ବାସନା ତା ଅନ୍ତର ଭିତରେ ଆସିବ ନାହିଁ। ଅନର୍ଥଟା ଅଛି ନା। ଦେଖାଗଲା ଶ୍ରୀଗୁରୁ ଚରଣେ ରତି ଆଉ ଆର ପଦ ନାହିଁ। ପ୍ରେମ ଭକ୍ତି ଯାହା ହଇତେ ଅବିଦ୍ୟା ବିନାଶ ଯାତେ ବେଦେ ଗାଏ ଯାହାର ଚରିତ। ମୁଁ ଭାବପ୍ରବଣତାରେ କହୁନି, ନରୋତ୍ତମ ଦାସ ଠାକୁର କହୁଛନ୍ତି, ବେଦର ଇଏ ସିଦ୍ଧାନ୍ତ। ଅବିଦ୍ୟା ଯୋଉଟାକ ଅନର୍ଥ ଜୀବର ଅଛି, ସେ ଗୁରୁଙ୍କ ଚରଣରେ, ଗୁରୁଙ୍କ କୃପାରେ ଯିବ। ଏଗୁଡ଼ିକ ଶୁଣିକି ନିରାଶ ହେବେନି। ଏତେ ଜିନିଷ ଅଛି, ଆମେ କ'ଣ ଏଗୁଡ଼ାକ କରିବୁ? ଏଗୁଡ଼ିକ ଆମର ଗମ୍ଭୀରତା ପାଇଁ। ଆଉ ଏ ଅବସ୍ଥା ଗୁଡ଼ିକ ଆସେ, ଏଗୁଡ଼ିକ ଭଜନ ରାସ୍ତାରେ ଆସେ। କିଛି ଦିନ ଭଜନ ମନରେ ଭଜନ କରୁଥିବେ, ପୁଣି କିଛି ଦିନ ଶିଥିଳ ହେଇଯିବ। କେତେବେଳେ କହିବେ ବିବାହ ହେବି, କେତେବେଳେ ବିବାହ ହେବିନି। ମଝିରେ ମଝିରେ ଭାରିଆ ପିଲା ଛୁଆ ଥିବ, ମୁଁ ବାବାଜୀ ହେଇଯିବି। କିରେ, କ'ଣ ଏଇ କଥା, କ'ଣ ବାବାଜୀ ହେଇଯିବ? ବଡ଼ା ହେଇଯିବ, ଭାରି ବାବାଜୀ। ଗୋଟେ 3-4 ବର୍ଷ ତଳେ ସେ ଜଣେ ବୁଢ଼ା ଲୋକ ସେ ଆସିଲେ, କହିଲେ, ଆଜ୍ଞା, ମୁଁ ତ ରହିବି ଆପଣଙ୍କ କତିରେ। ଆଉ ନା କ'ଣ ରହିବ? ନା ଆଜ୍ଞା, ମୁଁ ଘର ଛାଡ଼ିକି ପଳେଇ ଆସିବି, ମୁଁ ପୁରା ରହିବି। ଆଉ ମୁଁ ଆସ, ରହିବ, ଆସିବ, ରହିବ। ଦେଖିଲେ ଆମକୁ ତ କେଉଁ ଇସ୍କନ କିଏ ଆଉ ରଖିବେ କି? ଆଉ ମୁଁ କହିଲି, ମୋର ତ କେହି ନାହାନ୍ତି, ମୋ ଗାଈ ଗୋମାତା ଅଛନ୍ତି, ବୁଢ଼ା ତ ରହିଲେ ଗୋମାତା, ଡ୍ରାଇଭିଂ ଜାଣିଛି, ଡ୍ରାଇଭିଂ ମୋତେ କୁଆଡ଼େ ନେଇଯିବ, ଗାଈ ସେବା କରିବ। ଆଉ ତାପରେ ଘରକୁ ଗଲେ, ମୁଁ ଆଉ କାହାନ୍ତି ମଉସା କାହାନ୍ତି? କହିଲେ, ଆଜ୍ଞା ଆଉ ନାହିଁ, ବୁଢ଼ୀ କହୁଛି ଯାଇପାରିବୁନୁ ଘରୁ, ଘରୁ ଯାଇପାରିବୁନି। ଇଏ ବେଳେ ବେଳେ ମୁଣ୍ଡକୁ କ'ଣ ଆସିବ, ମୁଁ ବାଜିଯିବି। ଆଉ ଏଇଟା ସବୁ ସଂକଳ୍ପ ବିକଳ୍ପରେ ଚାଲିବ। ଏଇଟା ସାଧାରଣ ଲୋକ ପାଇଁ ହବ, ସାଧକମାନଙ୍କ ପାଇଁ ଇ ଷ୍ଟେଜ ଗୁଡ଼ାକ ଆସେ, ବିଉଢ଼ ବିକଳ୍ପ ଅଥ ବିଷୟ ସଙ୍ଗରା। ବିଷୟ ସଙ୍ଗରା, ବିଷୟ ସହିତ ଗୋଟେ ଯୁଦ୍ଧ ହୁଏ। ଭକ୍ତର ବିଷୟ ସହିତ ସବୁବେଳେ ଗୋଟେ ଯୁଦ୍ଧ ଚାଲିବ। ବିଷୟ ଜଗତଟା ପୁରା ବିଷୟ ଦେଇକି ରହିଛି ନା ଆଉ କ'ଣ ଦେଖୁନାହାନ୍ତି? ଖାଲି ଯୁଆଡ଼େ ଚାହିଁବେ ଖାଲି ବିଷୟ ବିଷୟ। ଗରଳ ମାୟ ତାତେ ମାନେ ସୁଖ। ଦାସ ଠାକୁର ଲେଖିଲେ, କହିଲେ ଗରଳ ଗୁଡ଼ାକ ସୁଖ ଲାଗୁଛି, ସବୁଆଡ଼େ ଖାଲି ବିଷୟ, ଭଲ ଜିନିଷ ଖାଇବା, ଭଲ ଜିନିଷ ପିନ୍ଧିବା, ଯୁଆଡ଼େ ଦେଖିବ ସ୍ତ୍ରୀ ପୁତ୍ର କନ୍ୟା ସବୁଆଡ଼େ ଭଲ ଘର, ସବୁ ଖାଲି ବିଷୟରେ ଭରି ସବୁ ରଖିଦେଇ ଜଗି ଦେଇଛି। ଆଉ ଶ୍ରୀ ବିଶ୍ୱନାଥ ଚକ୍ରବର୍ତ୍ତୀ ପ୍ରଥମେ ଆରମ୍ଭ କରିଦେଲେ ଆଗେ, ବିଷୟ ବିଷ୍ଟ ଚିତାନାମ ବିଷ୍ଣୁ ଭକ୍ତି ସୁଦୂରତ। ଯାର ବିଷୟର ଆବିଷ୍ଟ ଯାର ଚିତ୍ତ, ତାକୁ ବିଷ୍ଣୁ ବହୁତ ଦୂରରେ ରହିଛି। ଭୁଲିଯାଅ ବିଷ୍ଣୁ ଭକ୍ତି।
ସେ ଗୋଟେ ଉଦାହରଣ ଦେଲେ ଶ୍ଲୋକରୁ ଆଣିକି, ବାରୁଣୀ ଦିଗ୍ଗତମ ବସ୍ତୁମ ବ୍ରଜନ ଐନ୍ଦ୍ରିକମ କିମ୍ ଆପ୍ନୟାନ୍ତ। ପଶ୍ଚିମ ଦିଗରେ ଯେଉଁ ବସ୍ତୁଟା ରହିଛି, ଜଣେ ପୂର୍ବ ଦିଗକୁ ଗଲେ ସେଟା କ'ଣ ପାଇବ? ବସ୍ତୁଟା ଅଛି ପଶ୍ଚିମ, ପୂର୍ବ ଦିଗରେ ଯାଇ ଖୋଜୁଛି, ତାକୁ ମିଳିବ ନାହିଁ। ପଶ୍ଚିମ ଦିଗ ପୂର୍ବ ଦିଗରେ ଅନ୍ୱେଷଣକାରୀ ଯେଭଳି ପ୍ରାପ୍ତ ହୁଏ ନା, ସେଭଳି ବିଷୟରେ ଯାହାର ଚିତ୍ତ ଆବିଷ୍ଟ ହେଇଛି, ସେ କେବେ ବିଷ୍ଣୁଙ୍କୁ ପାଇପାରିବ ନା, କିଏ ପାଇପାରିବ? ଆଉ ବିଶ୍ୱରୁ ମୁକ୍ତ କିଏ କଳିଯୁଗ? ସ୍ତ୍ରୀ, ଧନ, ପୁତ୍ର, କନ୍ୟା, ଏ ଆସକ୍ତି ସବୁବେଳେ ଜୀବନ ରହିବ। ଆଉ ପ୍ରହ୍ଲାଦ ମହାରାଜ ତ ପୁରା ସିଧା ଲେଖିଦେଇଛନ୍ତି, କେବେ ଗୁରୁଙ୍କର କରୁଣା ବିନା, ମାନେ ଶୁଦ୍ଧ ଭକ୍ତଙ୍କର କରୁଣା ବିନା କେହି ଗୃହ ତ୍ୟାଗ କରିକି ବିଷୟକୁ ଛାଡ଼ିକି ସେ ଆସିପାରିବନି। ବାକି ଗୃହ ତ୍ୟାଗ କରିଦେଲେ ବି ବିଷୟ ଆବିଷ୍ଟତା ତା ମନରୁ କେବେ ଯିବନି। ଗୋଟେ ଭଗବାନଙ୍କୁ ଭଲ ପାଇବା ତାର ସବୁଠୁ ବଡ଼ ବାଧକ ହେଲା ବିଷୟ, ବିଷୟାବିଷ୍ଟ ଚିତ୍ତ। ବିଷୟ ସହିତ ସଙ୍ଗମ ହୁଏ, ସଙ୍ଗରେ ଯୁଦ୍ଧ ହୁଏ। ଇତି ଏବ ବଲାତ୍ ସ୍ୱସ୍ମିନ୍ ଅଭିନିବେଶ୍ୟ ମାଂ ଭଜନେ ଶିଥିଲୟନ୍ତି ଇତି ତଦମି ତ୍ୟକ୍ତମ ନାମ ଗ୍ରାହಂ କାଶ୍ଚନ କାଶ୍ଚନ ତ୍ୟକ୍ତବତୋପି। ସେ ଦେଖୁଛି ବିଷୟରେ ମୁଁ ଆବିଷ୍ଟ ହେଇକି ମୋର ଧୀରେ ଧୀରେ ଭଜନ ପଳେଇ ଯାଉଛି। ଇଏ ଗୋଟେ ଦଶା ଆସେ, ଉତ୍ସାହମୟୀ, ତାପରେ ଘନତରଳା, ତାପରେ ବିଢ଼ ବିକଳ୍ପା, ତା କ୍ରମେଣ ଲେଖିଛନ୍ତି, ମାନେ ଏ କ୍ରମ ଥିବ, ଲେଖିଲେ କ୍ରମେଣ। ତାପରେ ଆସେ ଏଇ ବିଷୟ, ବିଷୟ ସାଙ୍ଗରେ ଲାଗିବ କିଛି ଦିନ। ସେ ଜାଣୁଛି ବିଷୟ ମୋର କ୍ଷତି କରୁଛି, ଏଣେ ବିଷୟ ନ ପାଇଲେ ବି ହାହାକାର ହେଉଛି, ଆମର ଟଙ୍କା ନାହିଁ, ପଇସା ନାହିଁ, କ'ଣ କରିବି। ପ୍ରକୃତ ଦୁଃଖରେ ଯେଉଁ ଭଜନ କରିବା, କିଛି ନଥିବ ଯେଉଁ ଭଜନ କରିବା, ସେଇଟା କାହିଁ କଳିଯୁଗରେ ମୁଁ କେଉଁଠି ଦେଖୁନି। ମୋତେ ସେଇଟା ଭଲ ଲାଗେ। ଏ ଯେଉଁ ସୁଦାମା ଜିନିଷ ପଢ଼େ, କିଛି ନଥିବ ଭକ୍ତି କରିବା, କିଛି ଭଗବାନଙ୍କୁ ନିର୍ଭର କରିଥିବ, ଭଗବାନ ଆଣିକି ଦେବେ। ବା ଶାଗ ଅଛି, ପେଜ ଅଛି, ଯାହା ଅଛି, ଭଗବାନ ଭୋଗ ଲଗେଇ ଖାଇବା, ଯାହା ଦେଲେ ଭଗବାନ। ଇଏ ଆଉ ନାହିଁ। ସମସ୍ତେ ଚାହାନ୍ତି ବିଷୟଟା ମୋ ପାଖରେ କିଛି ରହୁ, କିନ୍ତୁ ବିଷୟ ପ୍ରକୃତରେ କିଛି ଭଜନର ସାଧନ ନୁହେଁ, ସାଧକ ନୁହେଁ, ବହୁତ ବଡ଼ ବାଧା ସୃଷ୍ଟି କରେ, ବହୁତ ବଡ଼ ବାଧା ସୃଷ୍ଟି କରେ। ତେଣୁ ସେ ଜାଣୁଛି ନାମ ଗ୍ରହଣ କାଶ୍ଚନ କାଶ୍ଚନ ତ୍ୟକ୍ତବତୋପି ଭୁଞ୍ଜାନସ୍ୟ ଜୁଷମାଣ ଅପି କାମାନ ପରିତ୍ୟାଗ ଅପି ଅନିଶ୍ୱର ଇତି ଭଗବତ ବାକ୍ୟସ୍ୟ ଉଦାହରଣତ୍ୱ। ଭାଗବତରେ ଶ୍ଲୋକ ରହିଲା, ଭଗବାନଙ୍କର ବାକ୍ୟଟାକୁ ସେ ପଢୁଛି, କହିଲା ମୁଁ ଭାଗବତ ପଢିଛି, ଭଗବାନ ଲେଖିଛନ୍ତି। ସେ ନିନ୍ଦା କରି କରି ଭୋଗେ ବିଷୟକୁ, ନିନ୍ଦା ବି କରୁଥିବ, ଏଇଟା ମୋ ଭଜନ ଚାଲି ଯାଉଛି, ଛାଡ଼ିଦେ, ଛାଡ଼ିବାର ସାମର୍ଥ୍ୟ ନାହିଁ। ବିଷୟ ସାଙ୍ଗରେ ଯୁଦ୍ଧ ହେଉଛି। ଏ ଯୁଦ୍ଧରେ କେତେବେଳେ ବିଷୟ ତାକୁ ପରାଜୟ କରିଦିଏ, କେତେବେଳେ ସିଏ ବିଷୟକୁ ପରାଜୟ। ଯେତେବେଳେ ବିଷୟକୁ ନିନ୍ଦେ ଜୟ ହେଇଗଲା, ଯେତେବେଳେ ବିଷୟକୁ ଭୋଗ କରେ ବିଷୟରେ ଜୟ ହେଇଗଲା। ଇଏ କିଛି ଦିନ ଚାଲିବ, ନିନ୍ଦା କରି କରି ଭୋଗିବ, କ'ଣ କରିବ, ଇଏ ଗୋଟେ ସ୍ଥିତି ଆସିଯାଏ। ଏଇ ଶ୍ଲୋକ ଉପରେ ଚକ୍ରଧର ଟୀକା ଲେଖିଛନ୍ତି, ଯେଉଁ ଟୀକା ଟିକେ ଲେଖିଦେଲେ, ଯୁଷ୍ୟମାଣସ୍ୟ କାମାନ ପରିତ୍ୟାଗ ନୀଶ୍ୱର, ଏକ ଏକାଦଶ ସ୍କନ୍ଧର ଏଇ ଶ୍ଲୋକର ଟୀକାରେ ଚକ୍ରପାତି କ'ଣ ଲେଖିଛନ୍ତି, ବହୁତ ସୁନ୍ଦର କଥା ଲେଖିଛନ୍ତି। ଅଥ ଭକ୍ତି ଅଧିକାରିଣ ପ୍ରାଥମିକ ସ୍ୱଭାବ ଦର୍ଶୟନମ ଭକ୍ତି ଆହ। ଯେ ଭକ୍ତି ଅଧିକାରୀ ତାର ପ୍ରାଥମିକ ଅବସ୍ଥାଟା କ'ଣ? ଏଇଟା ସବୁ ତତ୍ତ୍ୱ କଥା ନା, ଏଗୁଡ଼ାକ ନ ଶୁଣିଲେ ତୁମର ଧୈର୍ଯ୍ୟ ରହିବନି, ତୁମେ ବିରକ୍ତ, ଖାଲି ଆକୁ ଦୋଷ ଦେବ, ତାକୁ ଦୋଷ ଦେବ, ଏଟା କରିବ ସେଟା କରିବ, ସେସବୁ ନିଜେ ବି ଛାଡ଼ିଦେବ। ବର୍ତ୍ତମାନ ଭକ୍ତ ସମାଜରେ କ'ଣ ହେଉଛନ୍ତି, ଭକ୍ତମାନେ ତାତ୍ତ୍ୱିକ ଜିନିଷଟା ଜାଣିନାହାନ୍ତି, କେବଳ ଅନ୍ୟକୁ ବ୍ଲେମ୍ କରିବା। ଯେତେବେଳେ ଗୋଟେ ଜୀବ ପାଉନି, ଏଇ ରାଜନୀତି ନେତା ଦେଖୁନାହାନ୍ତି କି, ଭୋଟ ପାଇଲେନି, ସେ ଖାଲି ବ୍ଲେମ୍ କଲେ, ଏଇଟା କ'ଣ ରାହୁଲଟା କ'ଣ ହାରିଯାଇଛି ନା କ'ଣ, ସେ ଖାଲି ବ୍ଲେମ୍ କରିବ। ବର୍ତ୍ତମାନ ଏମିତି ମୋଦି ୟା କରିଦେଲା, ଏଇଟା ୟା କରିଦେଲା, ଏ ତୁ ତ ବାପା ପ୍ରଚାର କରିପାରିଲୁନି, ତୁ ତାର ନିଜେ ତାର ଫେଲ୍ ହେଲୁ। ସେ ଛୁଆମାନେ କ'ଣ କହିବେ କହିଲେ, ବାପା ପଚାରିବ, ମେଟ୍ରିକ ରେଜଲ୍ଟ ବାହାରିବ, କିରେ ତୋର 70 ଆସିବା କଥା 60 କାହିଁକି ଆସିଲା, ମୋର କ'ଣ ସେତିକି ଆସି? ସମସ୍ତଙ୍କର ଆଜ୍ଞା ଦେଖୁନାହାନ୍ତି, ସେ କୋଶ୍ଚିନ୍ଟା ଖରାପ ପକେଇ ଦେଇଛି, ସେ ତା ମନ ଖୁସି ହେଇଯାଏ। ମେଟ୍ରିକ ରେଜଲ୍ଟ ବାହାରିଲେ ଫେଲ୍ ପିଲାଙ୍କର ମନ ଖୁସି ହୁଏ, ପାସ୍ ପିଲାଙ୍କର ମନ, ଫେଲ୍ ପିଲାଙ୍କର ମନ କ'ଣ? ଫେଲ୍ ପିଲା ଆଗେ ଦେଖିବ କ'ଣ ଦେଖିବ, କେତେ ଜଣ ଫେଲ୍ ହେଇଛନ୍ତି। ବର୍ତ୍ତମାନ ଆମର ଅବସ୍ଥା ବା ସେଇଆ, ଇଏ ମୁଁ ଏଠି ଗୋଟେ ପଢ଼ିନି, ମୁଁ କିନ୍ତୁ ଏଇଟା ସତ୍ୟ କଥା, ଭଗବାନ ମୋତେ କହିଦିଅନ୍ତି, ଏଇଟା ସତ୍ୟ କଥା। ଆମେ ଭାରି ଖୁସି ହେଉଛେ, କିଏ କେଉଁଠି କ'ଣ କଲା ସେଇଟା ଦେଖି ଆମ ମନ, ହଁ ସେ ତ ସେୟା କରୁଛି, ହରେ ଏଇଟା ଆମେ ସେ ଦଳର, ଚାଲ ଆଉ ଦଳର। ଆଉ ପାସ୍ ପିଲା କିଏ ଆଉ ସେଟା ଆଉ ଦେଖୁନି, ଫେଲ୍ ପିଲା ଖାଲି ଖୋଜିବ କେତେ ଜଣ ଫେଲ୍ ହେଇଛନ୍ତି ସ୍କୁଲରେ। ବାପା, ମୁଁ କ'ଣ ଫେଲ୍ ହେଇଛି? ମୋର ଖାଲି ଖରାପ ହେଇଛି ପେପର। ଦେଖୁନାହାନ୍ତି, ସିଏ ପା ମୋଠୁ ଏତେ ପାଠ ପଢ଼ୁଥିଲା, 2ଟା ଟ୍ୟୁସନ୍ ହେଉଥିଲା, ସିଏ ଫେଲ୍ ହେଇଛି। ତାର ଫେଲ୍ ପିଲାକୁ ଦେଖି ତାର ଉତ୍ସାହ ଆଇଲାଣି। ପାସ୍ କରିବା ଲୋକ ସିଏ ପାସ୍ ପିଲାକୁ ଦେଖିବ। ଆଉ ବର୍ତ୍ତମାନ ଆମର ଧର୍ମଟା ହେଇଗଲା, ଆମେ ନିଜେ ଭଜନ କରୁନେ, କେବଳ କିଏ ଫେଲ୍ ହେଉଛି, କିଏ କ'ଣ କରୁଛି, ଖାଲି ସେଇଟା ଲକ୍ଷ୍ୟ କରୁଛି। ଏଇଟା କରି କରି ଜୀବନଟା ଚାଲିଗଲା ପୁରା ସମ୍ପୂର୍ଣ୍ଣ। ଆପଣଙ୍କ ସମୟ ଚାଲିଯାଉଛି କେବଳ ଅନ୍ୟକୁ ଆମେ ତର୍ଜମା କରି କରି, ଏଇଟା କଲା, ସେ ଆସେ। ତୁମେ ଭଜନ କରୁଛ କି? ତୁମେ ଯଦି ଭଜନ ଠିକ୍ କରିବ, କୃଷ୍ଣ ତୁମ ପାଇଁ ବ୍ୟବସ୍ଥା କରିବେ, ଗୁରୁକୃଷ୍ଣ। ଏଠି ଭକ୍ତି ପଥ ଗୋଟିଏ ଏଭଳି ପଥ, ସେଠି ମୋଦି ଅଟକେଇ ଦେଲା ରାହୁଳକୁ, କାଲି ରାହୁଳ ଅଟକେଇ ଦେବ ମୋଦିକି। ଏଠି କେହି କାହାକୁ ଅଟକେଇ ପାରିବେନି, ଏଠି କେହି ଅଟକେଇ ପାରିବେନି ତୁମକୁ, ଆଉ କେହି ତୁମକୁ ଆଗେଇ ନେଇପାରିବେନି। ଏଠି ତୁମର ଭଜନ, ତୁମର ସମର୍ପଣ ତୁମକୁ ଆଗକୁ ନେବ। ଏଠି କେହି କାହାକୁ ସାହାଯ୍ୟ କରିପାରିବେନି, ଏଇଟା ମନେ ରଖିଥିବେ। ତେବେ ଆମକୁ ନିଜେ ପ୍ରସ୍ତୁତ ହେବାକୁ ପଡ଼ିବ। ବିଷୟ ଏ ଭକ୍ତି ଅଧିକାରୀମାନଙ୍କର ପ୍ରାଥମିକ ସ୍ୱଭାବ, ଭକ୍ତିରେ ପ୍ରାଥମିକ ସ୍ୱଭାବଟା କ'ଣ ଆମର ହେବା ଦରକାର? ଏଇଟା ହୁଏ ବିଷୟ ସହିତ ଆମେ ରହିଛେ ନା ନାହିଁ? ଆପଣମାନେ ତ ସ୍ତ୍ରୀ ପୁତ୍ର କନ୍ୟାକୁ ନେଇକି ରହିଛନ୍ତି ଗୃହସ୍ଥମାନେ। ସାଧୁମାନେ ତାଙ୍କ ସ୍ତ୍ରୀ ପୁତ୍ର କନ୍ୟା ନାହିଁ, କିନ୍ତୁ ତାଙ୍କର ବି ମାନସିକ ଭାବରେ ବିଷୟ ସହିତ ସବୁବେଳେ ସଙ୍ଗମ ଚାଲିବ। ଏଇ ଜନ୍ମର ସିନା ସ୍ତ୍ରୀ ନାହିଁ, କ'ଣ ସ୍ତ୍ରୀର ଯେଉଁ ଆକୃତି, ତାର ଯେଉଁ ଭାବନା, ତାର ଯେଉଁ ବିଷୟ ଆକର୍ଷଣଟା, ସ୍ତ୍ରୀର ଆକର୍ଷଣଟା କ'ଣ ତା ମନୁ ଚାଲିଯାଇଛି? ଏଇଟା ସେଇ ମନଟା ବହୁ ଜନ୍ମରୁ। କ'ଣ ଏଇ ଜନ୍ମରେ ଆମେ ସାଧୁ? କ'ଣ ପୂର୍ବ ଜନ୍ମ ଆମେ ସାଧୁ ଥିଲୁ କି? ତାର କ'ଣ କୌଣସି ଆମ କପାଳରେ ଲେଖା ଅଛି ଏମିତି? ଯାହାର ସେ ପୂର୍ବ ଜନ୍ମ ସାଧୁ ଥିବ, ତାର ସ୍ୱାଭାବିକ ବୈରାଗ୍ୟ ରହିବ, ତାର ବିଷୟ ଆକର୍ଷଣ ମନ ଭିତରେ ରହିବ ନାହିଁ। ତେଣୁ ସିଏ ବି ଆପଣ ଗ୍ରସରେ ଫାଇଟିଂ କରୁଛନ୍ତି, ଇଏ ସଟଲ ଫାଇଟିଂ କରୁଛନ୍ତି। ଆପଣ ସ୍ଥୂଳ ଭାବରେ ସ୍ତ୍ରୀ ପୁତ୍ର କନ୍ୟା ଧନ ସହିତ ଫାଇଟିଂ କରୁଛନ୍ତି, ଇଏ ସୂକ୍ଷ୍ମ ଭାବରେ ଫାଇଟିଂ କରୁଛି। ପ୍ରଭୁପାଦ ସେଥିପାଇଁ କହିଲେ, I ashram or you go to brahmachari ashram, anyhow you have to fight with crocodile Maya. Prabhupada କହିଛନ୍ତି ଗଜେନ୍ଦ୍ର ଚରିତରେ, ତୁମେ ଯେଉଁ ଆଶ୍ରମକୁ ଯାଅ, ତୁମକୁ ଯୁଦ୍ଧ କରିବାକୁ ପଡ଼ିବ ମାୟା ସହିତ। ମାୟା କିଏ? ଏ କ୍ରୋକୋଡାଇଲ, କୁମ୍ଭୀରଟା। କେହି ମୁକ୍ତ ନୁହନ୍ତି। ଏ ବିଷୟଟା ସମସ୍ତଙ୍କ ପାଖରେ ମୁଣ୍ଡରେ ଅଛି। ଇଏ ଗୋଟେ ଷ୍ଟେଜ ଆସେ, ଇଏ ଗୋଟେ ଏଇଟା ବିଷୟ ସହିତ ସଙ୍ଗମ ଚାଲେ, ବିଷୟ ସଙ୍ଗରା। କେତେବେଳେ ବିଷୟ ଆମକୁ ପରାସ୍ତ କରିଦିଏ, କେତେବେଳେ ଆମେ ବିଷୟକୁ ପରାସ୍ତ କରିଦିଅ। ଏଇଟା କିଛି ଦିନ ଚାଲିବ। କିନ୍ତୁ ଭକ୍ତି ଅଧିକାରୀମାନଙ୍କର ପ୍ରଥମ ସ୍ୱାଭାବିକ ଅବସ୍ଥାଟି କ'ଣ ସେ କହୁଛନ୍ତି ଏଇ ଶ୍ଲୋକରେ। ତତୋ ଭଜେତ ମାଂ ପ୍ରୀତ୍ୟମ ଶ୍ରଦ୍ଧାଳୁ ଦୃଢ଼ ନିଶ୍ଚୟ। ଏଇ ଶ୍ଲୋକରେ ସେ କହିଛନ୍ତି, ଲୌକିକ ବୈଦିକ ସର୍ବେଷୁ ଦୁଃଖ ବୁଦ୍ଧିଆ ଉଦ୍ବିଗ୍ନ ନ ତିସକ୍ତ। ଭକ୍ତ ହେଇଗଲାଣି ନା, ସେ ଜାଣିଛି ଲୌକିକ କର୍ମ, ଏଇ ଜୀବନରେ ଯେଉଁ କର୍ମ ଗୁଡ଼ାକ ମୁଁ କରୁଛି, ଏଇଟା ଭାରି କଷ୍ଟ। ଏ ଆପଣମାନେ ଯେଉଁମାନେ ଚାକିରି କରିଛନ୍ତି ଜାଣିନଥିବେ କେତେ କଷ୍ଟ। ଇଏ ମାର୍କେଟ ଯିବାକୁ ମୋତେ କଷ୍ଟ ଲାଗୁଛି, ଖାଲି ଅନେଇଲା ବେଳକୁ ମାର୍କେଟକୁ ମୋତେ କଷ୍ଟ ଲାଗୁଛି। ଆପଣମାନେ ପଇସା ରୋଜଗାର କରିକି ମାର୍କେଟରୁ ଧରିକି ଆସୁଛନ୍ତି, କେତେ କଷ୍ଟ ମୁଁ ଏଇଟା ବୁଝିପାରୁଛି। ପରିବା, ପିଲା ଛୁଆଙ୍କୁ ପାଠ ପଢ଼େଇବା, ମଣିଷ କରିବା, ପଇସା ରୋଜଗାର, କେତେ କଷ୍ଟ। ଭକ୍ତି କଲା ପରେ ଏ ଅନୁଭବଟା ଆସିବ ନା ସୁଖ। କିଏ କହିଲା, ଆଜ୍ଞା ମୋତେ ଚାକିରି କରିବାକୁ ଭଲ ଲାଗୁଛି? ଭାରି କଷ୍ଟ। ଲୌକିକ କର୍ମଟା କଷ୍ଟ, ଆଉ ବୈଦିକ କର୍ମ ତାର ଆସକ୍ତି ନାହିଁ, ସେ ଜାଣିଦେଲେଣି ଏଇ ବୈଦିକ ପୁଣ୍ୟ ପୁଣ୍ୟ କରି କ'ଣ ଏଇଟା କିଛି ନାମ ନାହିଁ, ପୁଣି କୁଆଡ଼େ ସ୍ୱର୍ଗକୁ ଯିବି, ତା ପ୍ରତି ବି ଅନାସକ୍ତ ଥିବ। କିନ୍ତୁ ସ୍ତ୍ରୀ ପୁତ୍ରାଦି ସଙ୍ଗ ଉତ୍ଥାନ କାମାନ କର୍ମେଷୁ ଦୁଃଖ ବୁଦ୍ଧ୍ୟା ଉଦ୍ବିଗ୍ନ କାମାନ ଦୁଃଖାତ୍ମକମ ବେଦ। ସ୍ତ୍ରୀ ପୁତ୍ରର ସଙ୍ଗରୁ ଯେଉଁ କାମନା ଆସୁଛି, ସେଇଟା କଷ୍ଟ ବୋଲି ସେ ଜାଣି ବି ସାରିଲାଣି। ଦେଖନ୍ତୁ ବିଷୟର କେତେ ବଡ଼ ପ୍ରଭାବ ରହିଛି। ସେ ଜାଣିଦେଲାଣି ସ୍ତ୍ରୀ ପୁତ୍ର କନ୍ୟା ଏମାନଙ୍କ ସଙ୍ଗରେ ଏ ଛୁଆଟାକୁ ଝାଡ଼ା ହେଇଯିବ, ହଠାତ୍ ତାକୁ ଝାଡ଼ା ହେଇଗଲା କି ଡାଇରିଆ ହେଇଗଲା, ତାକୁ ସେଟ୍ କରିକି ନେଇ ମେଡ଼ିକାଲରେ ରଖିକି ତାକୁ ଆଣିବା କେତେ ବ୍ୟସ୍ତ। ଏଇ ଯେଉଁ କ'ଣ 108 ନା କ'ଣ ଗୋଟେ ଦୌଡ଼ୁଛି ଗାଡ଼ି, ମୁଁ ତାକୁ ଦେଖେ ଖାଲି। ମୁଁ ଏବେ ଆସୁଥିଲି, ସେ ଯେଉଁଦିନ ଆସୁଥିଲି ଦେଖିଲି ଏ ବଡ଼ ଘର ଝିଅଗୁଡ଼ା ସବୁ ବସିଛନ୍ତି, ସେ ସବୁ ତାକୁ ଧରିଛନ୍ତି, ସମସ୍ତେ ମାନେ ଗୋଟେ ଉଦ୍ବିଗ୍ନରେ ଆସୁଛନ୍ତି। ଗୋଟେ ମଣିଷଟା ଟିକେ ରୋଗ ହେଇଗଲା ବେଳକୁ ତା ପାଇଁ କେତେ ଲୋକ ଚିନ୍ତାରେ ପଡ଼ିଯାଉଛନ୍ତି, କେତେ ଲୋକ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପୁଣି କନ୍ଦା କଟା। ଆପଣ ଜନ୍ମ ଦେଇଛନ୍ତି, ଆପଣ ଲାଗେ ମୁଁ ଜନ୍ମ ଦେଇଛି ତାକୁ ମୁଁ ଛାଡ଼ିଦେବି?
ଭକ୍ତି ଯିଏ କଲା ସେ ଜାଣିଦେଲାଣି, ସବୁ ଜାଣିଦେଲାଣି। ବୈଦିକ କର୍ମ କଷ୍ଟ, ଲୌକିକ କର୍ମ କଷ୍ଟ, ସ୍ତ୍ରୀ ପୁତ୍ର ସଙ୍ଗରୁ ଯେଉଁ କାମନାଟା ଆସୁଛି ସେଟା ବି କଷ୍ଟ, କିନ୍ତୁ ଛାଡ଼ି ପାରିବ ନାହିଁ। ଏଠି ସେ କହୁଛନ୍ତି ନିନ୍ଦା କରି କରି ତତ୍ସ୍ତାମ ଅବସ୍ଥା ଆରଭ୍ୟ ଦୃଢ଼ ନିଶ୍ଚୟ। ସେ କିନ୍ତୁ ଭକ୍ତ ଯିଏ ଭକ୍ତି କରୁଥିବ ସେ ଦୃଢ଼ ନିଶ୍ଚୟ ହେବା ଦରକାର। ଏଇଟା ପ୍ରାଥମିକ ଅବସ୍ଥା। ଆପଣ ଜାଣୁଛନ୍ତି କିନ୍ତୁ ଛାଡ଼ିପାରିବେ। ଆପଣ କରିବି କ'ଣ? ଏଇଠି ତା ଉପାୟ ଦିଆଗଲା। ତତୋ ମାଂ ଭଜେ ପ୍ରୀତ ଶ୍ରଦ୍ଧାଲୁ ଦୃଢ଼ ନିଶ୍ଚୟ। ଭଜନ ଯେକାରୀ ତାର ଦୁଇଟା ଜିନିଷ ରହିବା ଦରକାର, ଗୋଟେ ବିଶ୍ୱାସ ଆଉ ଦୃଢ଼ ନିଶ୍ଚୟ। ନିଶ୍ଚିତ ଏଇ ଜନ୍ମରେ ମୁଁ କୃଷ୍ଣଙ୍କୁ ପ୍ରାପ୍ତ ହେବି। କିନ୍ତୁ ବିଷୟ ମାନେ ବିଷୟଟା ଆପଣଙ୍କୁ ପରାସ୍ତ କରିଦେଲେଣି, ଆପଣ ଛାଡ଼ି ପାରୁନେ, କିନ୍ତୁ ଆପଣ ଭଜନ ଛାଡ଼ିବେନି। ସେଠି ସେ ଚକ୍ରବର୍ତ୍ତୀ ଲେଖିଲେ, ଗୃହାଦି ଆସକ୍ତି ମେ ନଶ୍ୟତି ବର୍ଦ୍ଧତାଂ ବା, ମୋର ଘର ବଢ଼ୁ ବା କମୁ, ଏଇଟା ଦୃଢ଼ ନିଶ୍ଚୟ। ଭଜନ ଅପି ମେ ବିଘ୍ନ କୋଟି ଭବତୁ ନଶ୍ୟତୁ ବା, ମୋର କୋଟି ଭଜନରେ ମୋର କୋଟି ବିଘ୍ନ ଆସୁ, ମୁଁ ଭଜନ ଛାଡ଼ିବି ନାହିଁ, ମୁଁ ଭଜନ ଛାଡ଼ିବି ନାହିଁ। ଅପରାଧେ ନରକମ ଚେତ ଭବେତ, ମୁଁ ଅପରାଧ କରି କରି ନର୍କକୁ ଯିବି କିନ୍ତୁ ଭଜନ ଛାଡ଼ିବି ନାହିଁ। କାମ ଅଙ୍ଗୀକାର କୁର୍ବେ, କାମନା ଆସୁଛି ମୁଁ ଅଙ୍ଗୀକାର କରିବି, ତଥାପି ଭଜନ ଛାଡ଼ିବି ନାହିଁ। ତଦପି ଭକ୍ତିମ ନ ଜିହାସସି, ମୁଁ ଭକ୍ତି କଦାପି ଛାଡ଼ିବି ନାହିଁ। ଏଇ ଦୃଢ଼ତା ବିଷୟ ସହିତ ଯେତେବେଳେ ସଙ୍ଗମ ହେଉଛି, ଆମେ ଶ୍ରବଣ କୀର୍ତ୍ତନଟା କାହିଁ କରୁଛେ? ଶ୍ରବଣ କୀର୍ତ୍ତନ ଏଥିପାଇଁ କରୁଛେ। ଏଇ ଯେଉଁ ଅନିଷ୍ଟ ଭଜନ କ୍ରିୟାର ସ୍ତର ଗୁଡ଼ାକ ରହିଛି ନା, ଆମେ ଯଦି ଶ୍ରବଣ କୀର୍ତ୍ତନ ନ କରିବା ଆପଣ ହୋପଲେସ୍ ହେଇଯିବେ। ଦେଖୁନା, ଯେଉଁମାନେ ଭଜନ ଶ୍ରବଣ କୀର୍ତ୍ତନ ତାଙ୍କର ନାହିଁ, ଶାସ୍ତ୍ର ଅଧ୍ୟୟନ ନାହିଁ, ସେ ସେଇଭଳିଆ ଜଙ୍କ ଲୁହା ଭଳିଆ ବାହାରେ ପଡ଼ି ପଡ଼ି ଖଣ୍ଡେ ଖଣ୍ଡେ ବାହାରି ପଳେଇବ, ବଞ୍ଚିପାରିବେନି ଆପଣ। ଏଗୁଡ଼ାକ ସବୁ ଆଚାର୍ଯ୍ୟମାନଙ୍କର କଥା ଗୁଡ଼ାକ, ଆପଣ ବଞ୍ଚିବେ କ'ଣ? ଏଇଟା ସମସ୍ତେ ଆମ ଲାଇଫ୍ରେ ଗୁଡ଼ାକ ଆସିଛି, ଏଇଟା ଆସିବ ତୁମ ଜୀବନରେ। ତୁମର ପୂର୍ବ ସୁକୃତ ଥିଲେ ତୁମେ ସାଧୁଗୁରୁଙ୍କ ପ୍ରତି ସମର୍ପଣ ହେଲେ ସେ ତୁମ ଉପରକୁ ନେଇ ପଳେଇବେ, ନହେଲେ ତୁମେ ନିରାଶ ହେଇଯିବ। ଆଉ ଏତେ ଦିନ ମୁଁ ମଠରେ ରହିଲି, ଏହା କଲି, ମୋର କାହିଁ କିଛି ହେଉନି, ମନ ଇନ୍ଦ୍ରିୟ ସଂଯମ ହେଉନି, କିଛି ଗୋଟେ ଭକ୍ତି ଆସୁନି, ହାଇଦ୍ରାବାଦ ଚାଲ, ବିହା ଚୋରା ପଡ଼ିଆ ଚାଲ, ଫଟକିନି ଗୋଟେ ଡିସିସନ୍ ନେଇଯିବ, ଯେଉଁ ଡିସିସନ୍ ତୁମ ଜୀବନର ଗୋଟେ କାଳ ହେଇଯିବ। କାରଣ ତୁମେ ଯେଉଁ ଆରାମରେ ରହିଥିଲ, କୃଷ୍ଣଙ୍କୁ ଭଜନ କରିବା ଯେଉଁ ସୁଯୋଗ ପାଇଥିଲ, ତୁମେ କେବଳ ସେଇ ଅନୁତାପରେ ତୁମ ସମଗ୍ର ଜୀବନ କେବଳ ଅନୁତାପରେ ସନ୍ତପ୍ତରେ ଚାଲିଯିବ, କେବେ ସୁଖରେ ରହିପାରିବନି। ଏତେ ବଡ଼ ସୁଯୋଗ କୃଷ୍ଣ ଦେଇଥିଲେ। ଏ ଶ୍ରବଣ କୀର୍ତ୍ତନ ତୁମେ ଢିଲା କରିଦେଲ, ତୁମ ଜୀବନରେ ଭଜନଟାକୁ ତୁମେ ଢିଲା କରିଦେଲ, ସାଧୁଗୁରୁଙ୍କର ସେବାଟାକୁ ଗୋଟେ ହେୟମାନ ଜ୍ଞାନ କଲ, ଅବସ୍ଥା ପୁରା ବହୁତ ଗମ୍ଭୀର ହେଇଯିବ। ସେଥିପାଇଁ ଶାସ୍ତ୍ରରେ ଆଚାର୍ଯ୍ୟମାନେ ସବୁ ରଚନା କରିଛନ୍ତି। ଭାଗ୍ୟରେ ଏଗୁଡ଼ାକ କେମିତି ପ୍ରାପ୍ତ ହେଇଯାଉଛନ୍ତି ଆମେ ପଢ଼ିକି ଗୋଟେ ଜାଣିବା ଦରକାର। ଏଠି ସେ ଲେଖୁଛନ୍ତି ସେଇ କଥା, ମୁଁ କେବେ କୋଟି ବିଘ୍ନ ଆସିଲେ ବି ଭଜନ ଛାଡ଼ିବି ନାହିଁ, ଅପରାଧ କରି ନରକକୁ ଗଲେ ବି ଭଜନ ଛାଡ଼ିବି ନାହିଁ, ଅନ୍ତର ଭିତରେ ମୋର ଗୃହରେ ଆସକ୍ତି ମୋର ବଢ଼ୁ ବା କମୁ, ମୁଁ ଭକ୍ତି ଭଜନ କେବେ ଛାଡ଼ିବି ନାହିଁ। ଯଦି ସ୍ୱୟଂ ବ୍ରହ୍ମା ବି ଆଗତ୍ୟ ବଦେତ, ଯଦି ସ୍ୱୟଂ ବ୍ରହ୍ମା ଆସିକି ମୋତେ କୁହନ୍ତି ତୁ ବାପା ତୁ ଭଜନ ଛାଡ଼ିଦେ, ତଥାପି ମୁଁ ଭଜନ ଛାଡ଼ିବି ନାହିଁ। ଏଇଟା ବି ଦୃଢ଼ ନିଶ୍ଚୟ, ଏଇଟା ବି ଦୃଢ଼ ନିଶ୍ଚୟ। ନ ତଥା ପ୍ରତିକୂଲମ ବସ୍ତୁନି ଇତ୍ୟାହ। ଦୃଢ଼ ନିଶ୍ଚୟ ଯସ୍ୟ ସ ଆରବ୍ଧ ଭଜନସ୍ୟ ତତୋ ଭକ୍ତୋ ଯଥା ନିଶ୍ଚୟ। ଏ ଭଜନ ପ୍ରାରମ୍ଭରୁ ଏଇଭଳି ନିଶ୍ଚୟତା ଆମ ମନ ଭିତରେ ରହିବା ଦରକାର। ଆମର ଗୁରୁଦେବ ଗୋଟେ ଛୋଟ ସରଳ ବାକ୍ୟଟା କହିଛନ୍ତି। ଯିଏ ପଚାରିବ ଆଜ୍ଞା ମୋର ଅସୁବିଧା ହେଉଛି, ଗୁରୁଦେବ କହିଲେ କିରେ ପୁରୁଣା ସାଧୁମାନେ ବହୁତ କିଛି କୁହନ୍ତିନି, ବର୍ତ୍ତମାନ କ'ଣ ଗୋଟେ ଟିଚର ଭଳିଆ ଆମକୁ ବହୁତ ଏନର୍ଜି ୱେଷ୍ଟ କରିବାକୁ ପଡ଼ୁଛି। ଏଇଟା ଲୋକଟା ଧରି ପାରୁନାହାନ୍ତି, ବୁଝିବାକୁ ପଡ଼ିବ, ବହୁତ ପ୍ରକାର ବ୍ୟାଖ୍ୟା କରିକି ତାଙ୍କୁ ସବୁ ବୁଝିବାକୁ ପଡ଼ିବ। ସାଧୁମାନେ ଏତେ କଥା କୁହନ୍ତିନି, କି ପଏଣ୍ଟ କଥା, ଦ୍ୱିପଦ କଥା କହିଦେବେ ତୁମେ ବୁଝି ନେବା ଦରକାର। ଚିତ୍ତ ଶୁଦ୍ଧି ନାହିଁ ନା ଲୋକଟାଙ୍କୁ, ସେଥିପାଇଁ ଗୋଟେ ପ୍ରବଚନ ଦେବାଟା ଆପଣଙ୍କର ଏତେ ବଡ଼ ସମୟ ନଷ୍ଟ ହେଇଯାଉଛି ମୋତେ ଲାଗୁଛି ବର୍ତ୍ତମାନ। କ'ଣ କରିବେ ସବୁ ଜିନିଷ, କାରଣ ସେମାନେ ଅଧ୍ୟୟନ କରୁନାହାନ୍ତି, ପୁରା ଟିକେ ନେଇକି ବୁଝେଇ କହିବେ, ନହେଲେ ପଟକିନ କୋଶ୍ଚେନଟା ଗୋଟେ ନେଗେଟିଭ୍ କୋଶ୍ଚେନ୍ ତାଙ୍କ ମୁଣ୍ଡକୁ ଆସିଯିବ, ଏଇଟା କ'ଣ ଏମିତି କହିଦେଲେ। ଗୁରୁଦେବ ଗୋଟିଏ କଥା କହିଦେଇଛନ୍ତି, କିନ୍ତୁ ତୋର କ'ଣ ସୁବିଧା ଅସୁବିଧା କଥା ପଚାରୁଛୁ, ଭକ୍ତିଟା ହେଲା ମଙ୍ଗଳମୟ ପଥ, ଏଇଟା ମଙ୍ଗଳମୟ ପଥ, ଏଠି ଯାହା ହବ ମଙ୍ଗଳ, ଆକୁ ଛାଡ଼ିକି ଆଉ ମଙ୍ଗଳ କୋଉଠି ଅଛି? ଗୋଟିଏ କଥା ଶେଷ। ଆଉ ଲୋକକୁ ତ ବର୍ତ୍ତମାନ ଟୀକା ଟିପ୍ପଣୀ କେତେ କଥା ଆଣିକି ବୁଝେଇଲେ ସେ କହିବେ ଆଜ୍ଞା ମୁଁ ଭଜନ କରୁଥିଲି ମୋର କାହିଁ ଏମିତି ହେଲା, ମୁଁ ଭଜନ କରୁଥିଲି ମୋର କାହିଁ ଏମିତି ହେଲା, କେତେ ପ୍ରକାର ପ୍ରଶ୍ନ ଲୋକଙ୍କର।
ଚିତ୍ତଶୁଦ୍ଧି ନାହିଁ ନା। ଚିତ୍ତଶୁଦ୍ଧି ନଥିଲେ ଏସବୁ ଶାସ୍ତ୍ର ତାଙ୍କ ପାଖରେ ପ୍ରକାଶିତ ହେବେ, ବହୁତ କଷ୍ଟ ତାଙ୍କୁ ଶାସ୍ତ୍ର ବୁଝିବା। ଏଇଠି ସେ କଥା ସେ ଲେଖୁଛନ୍ତି, ଜୁସମାଣ ଯେଉଁ ଶବ୍ଦ ଲେଖିଲେ, ବିଷୟକୁ ଭୋଗିଲା ବେଳେ, ସଂସାର ଭିତରେ ଥିଲା ବେଳେ, ଓହୋ ଆମେ ବିଷୟ ଭୋଗାଏବ ଅନର୍ଥକାରିଣମ ଭଗବତ ପଦପ୍ରାପ୍ତି ପ୍ରାତିକୂଲ୍ୟା। ସେ ଜାଣିଦେଲାଣି ମୁଁ ଭକ୍ତି ଭଜନ ଛାଡ଼ିବିନି, କିନ୍ତୁ ବିଷୟ ତାକୁ ଛାଡ଼ୁନି। ସେ କ'ଣ କରିବ? ବିଷୟ ପ୍ରତି ତାର ଯେଉଁ ଆସକ୍ତିଟା ରହିଛି ଛାଡ଼ି ପାରୁନି। ସେ ଅନୁତାପ କରେ, ବହୁତ କାନ୍ଦେ। ଆମର ଗୁରୁଦେବ ସେଇଟା ସେ କୁହନ୍ତି, ମୁଣ୍ଡ ପିଟି ତୁମକୁ କାନ୍ଦିବାକୁ ପଡ଼ିବ ନା ଆଉ। ମହାପ୍ରଭୁଙ୍କ ନିତ୍ୟାନନ୍ଦ ପ୍ରଭୁଙ୍କ ଚରଣ କ'ଣ ନ କାନ୍ଦିଲେ ହେବନି। ବହୁତ, କାରଣ ଜୀବର କୋଟି ଜନ୍ମର ଗୋଟିଏ ସମସ୍ୟା ସେଇଟା ହେଉଛି ଏ କାମନା, ଭୌତିକ ଆସକ୍ତି, ଯେଉଁଥିପାଇଁ ଆମେ କଷ୍ଟ ପାଇକି ଶରୀର ପାଇଛେ। ଆମେ ବର୍ତ୍ତମାନ ସେଇଟାକୁ ପ୍ରତିକୂଳ ବଦଳାଇକି ଭଗବତ ପ୍ରେମ, ଶୁଦ୍ଧ ପ୍ରେମ ଜାଗରିତ କରିବା ପାଇଁ ଅନ୍ତର ଭିତରେ ଚାହୁଁଛେ। ଅନନ୍ତ ଜନ୍ମରେ ଯେଉଁ ଅନ୍ତରରେ ବିଷୟ ବାସନା ରହିଛି, ସେଇ ଅନ୍ତର ଭିତରେ ଆମେ ଶୁଦ୍ଧ ପ୍ରେମ ଜାଗ୍ରତ କରିବା ପାଇଁ ଚାହୁଁଛେ। ଏଠି କାହାର ସାହାଯ୍ୟ ଦରକାର, ଏଇଟା ଜଣେ ଜୀବ ବିଚାର କରିବା ଦରକାର। ସେ ବହୁତ ପ୍ରାର୍ଥନା କରିବାକୁ ପଡ଼ିବ। ଆପଣ ଜଣେ ଜଣେ କହନ୍ତି, ଆଜ୍ଞା କେତେ ଦିନ ମୁଁ ଡାକିବି ଠାକୁରକୁ? ଜଣେ ଜଣେ ପଚାରନ୍ତି, ମୁଁ ପ୍ରେ କରୁଛି, କାହିଁକି ମୋର ହେଉନି? ନାଇଁ ନାଇଁ, ଇଏ କେଉଁଠି ମୁଁ ଏଇଟା କହୁଥିଲି, ରେଳ ଧାରଣାରେ, ରେଲ ପଟରି ହିନ୍ଦୀରେ କୁହନ୍ତି ରେଲ ପଟରି, ରେଲ ଲାଇନ୍ସ, ଦୁଇଟା ଲାଇନ୍, ତାର ଦୁଇଟା ଲାଇନ୍ ସବୁବେଳେ ଗାଡ଼ି ସେଥିରେ ଗଡ଼ୁଥିବ। ତାର ଗୋଟେ ସ୍କେଲ୍ ଅଛି ସବୁବେଳେ। ଆପଣ ମୁଁ ରେଲୱେରେ ଯାଏ, ସବୁ ଯେଉଁଠି ଯାଏ ମୁଁ ସବୁ ଦେଖେ, ଶିଖେ ତାଙ୍କ କତିରୁ। ଏଇଟା କ'ଣ ଷ୍ଟେସନ ବସିଲା, ଆରେ ଦେଖିଲା ମାପା ମାପି କରୁଛନ୍ତି, କାରଣ ଗୋଟେ ସେଣ୍ଟିମିଟର ଏପଟ ସେପଟ ହେଇଗଲେ କୁଆଡ଼େ 2-3 ସେଣ୍ଟିମିଟର ଏପଟେ ରେଲଟା ପଲଟି ମାରି ନେବ। ସବୁବେଳେ ତାକୁ ସ୍କେଲ୍ରେ ମାପିକି ତାକୁ ସେମାନେ ସବୁ ଫିଟ୍ କରି ରଖୁଛନ୍ତି। ପଟରି ଦୁଇଟା ସିଧା ରହିବାର ଅଛି, ଲାଇନ୍ ଦୁଇଟା ସିଧା ରହିବାର ଅଛି, କାରଣ ତାପରେ ରେଲ ଯିବ। ଜୀବନର ଆମର ଦୁଇଟା ସମାନ୍ତରାଳ ଭାବରେ ଯିବାକୁ ପଡ଼ିବ। କେବଳ ଭଗବାନଙ୍କ କୃପା କେବେ ହେବ, ଏଥିପାଇଁ ଦୁଇଟା ଜିନିଷ ସବୁ ସମାନ୍ତରାଳ ଭାବରେ। ଗୋଟେ କ'ଣ? ଅନ୍ତର ଭିତରେ ସବୁବେଳେ ସାଧୁଗୁରୁକୁ ପ୍ରାର୍ଥନା ଆଉ ନିଜର ଚେଷ୍ଟା, ଟ୍ରାଏ ଆଉ କ୍ରାଏ। ସବୁବେଳେ ଆମେ ଭଗବାନ କେମିତି ମୁଁ ଶୁଦ୍ଧ ଭକ୍ତି ପାଇବି, ସବୁବେଳେ ଚେଷ୍ଟା ଲଗେଇବାକୁ ପଡ଼ିବ, ସେବା କରିବାକୁ ପଡ଼ିବ। ଏଇଟା ଚାଲିଥିବ ଆଉ ପ୍ରାର୍ଥନାଟା ଚାଲିଥିବ। ଏ ଦୁଇଟା କେତେବେଳେ କମ୍ ବେଶୀ ହେଲେ ଅସୁବିଧା। ଦୁଇଟା ପାରାଲାଲ ଚାଲିଥିବାର ଅଛି। କାରଣ ଆମେ ଜଗତର କର୍ତ୍ତାଙ୍କୁ ହୃଦୟ ଭିତରେ ରଖିବା, ତାଙ୍କ ପାଖକୁ ଯିବା, ସେଥିପାଇଁ ତ କିଛି କରିବାକୁ ପଡ଼ିବ। ସଂସାର ପାଇଁ ଯେତିକି କରିଛେ ବା କରୁଛେ, ସେତିକି ଭଗବାନ ପାଇଁ କରିନେ ଆମେ, ସେତିକି ଆସକ୍ତିରେ କରୁନେ। ଏଇଟା ଚାଲିବ ଜୀବନ ଭରି। କେତେବେଳେ ପ୍ରାର୍ଥନା ଶେଷ ହେବ? ଗୋଲୋକ ବୃନ୍ଦାବନ ଜିଲ୍ଲା ଜବାବ ପର୍ଯ୍ୟନ୍ତ, ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ। ସେ ସମୟରେ ବି ଦୈନ୍ୟରେ ପ୍ରାର୍ଥନା। ଦେଖୁନାହାନ୍ତି ଆଚାର୍ଯ୍ୟମାନେ କ'ଣ ଲେଖିଛନ୍ତି। ଭକ୍ତି ବିନୋଦ କାଲି ଏଇ ଯେ ନାମଟ ମେଳାରେ ପଢ଼ୁନଥିଲା, ଭକ୍ତି ବିନୋଦ ଠାକୁର ଲେଖୁଛନ୍ତି ଜୀବ ଭାବରେ, ଏବେ ଶୁନ ପ୍ରଭୁ আমি ଗତିହୀନ ଭକତି ବିନୋଦ କୟ, ତବ କୃପା ବିନା ସକଲି ନିରାଶ ଦେହ ମୋରେ ପଦାଶ୍ରୟ। ତାଙ୍କ ନାଁଟାକୁ ଯୋଡ଼ୁଛନ୍ତି, ମୁଁ ଗତିହୀନ ହେଇଗଲି। ଗୋଟେ ସାଧକର ଭାବନାଟାକୁ ଲାଷ୍ଟ ଷ୍ଟେଜ୍, ମାନେ ଯିଏ ପୁରା ଭକ୍ତିର ଶେଷ ଅବସ୍ଥାରେ ଅଛନ୍ତି, ସିଏ ଏଇ ପଦଟା ଲେଖୁଛନ୍ତି, ତବ କୃପା ବିନା ସକଲି ନିରାଶ, ତମ କୃପା ବିନା ମୋର ଆଉ କିଛି ନାହିଁ, ମୋତେ ନିରାଶ ଲାଗିଲାଣି। ମାନେ ଗୋଟେ ସାଧକର ଭାବନାଟାକୁ ପ୍ରକଟ କରିଦେଇଛନ୍ତି ସବୁ। ଆମ ଜୀବନ ଭରି ଏମିତି ପ୍ରାର୍ଥନା କରିବାକୁ ପଡ଼ିବ। ସେଟଲମେଣ୍ଟ କେବେ ଆପଣ ଚିନ୍ତା କରନ୍ତୁନି ଯେ ଆମର ଗୋଟେ ଏମିତି ଷ୍ଟେଜ୍ ଆସିଗଲା ପୁରା ଖାଲି ଆଉ କିଛି ପ୍ରାର୍ଥନା ନାହିଁ। ଆମେ ଯେତେ ମ୍ୟାଚୁଅର୍ଡ ହେବା, ଆମର ସେତେ ସାଧକ ଭାବନାଟା ଆସିବ। କ'ଣ ବୁଝିପାରୁଛନ୍ତି? ଯେତେ ଆମେ ମ୍ୟାଚୁଅର୍ଡ ମାନେ କ'ଣ କହିବା, ପରିପକ୍ୱ ହେବା। ଭକ୍ତିରେ ଯେତେ ପରିପକ୍ୱ ହେବା, ସେତେ ଅଭାବ ବୋଧ ହେବ, ସେତେ ଅଭାବ ବୋଧ ହେବ। ଯେତେ ଭକ୍ତିରେ ଆମେ ଅଗ୍ରଗତି କରିବା, ଯେତେ ଭକ୍ତି ନ କରିବା, ଆମେ ସ୍ୱୟଂ ସନ୍ତୁଷ୍ଟ ରହିବା, ସ୍ୱୟଂ ସନ୍ତୁଷ୍ଟ ମୁଁ କରୁଛି, ଏ ଭକ୍ତିର ସ୍ୱଭାବ। ସେଥିପାଇଁ ଯେତେ ଆମେ ଅଗ୍ରଗତି କରିବା, ସାଧକ ଭାବନାଟା ସେତେ ଆସିବ, ଆଉ ସେତେ ପ୍ରେଇଂ ମୁଡ୍, ପ୍ରାର୍ଥନା ଭାବନାଟା ଆହୁରି ବଢ଼ିବ। ଭଗବାନ ପାଖକୁ ନେବେ ନା। ତେଣୁ ଇଏ ଜାଣୁଛି ଦୃଢ଼ ନିଶ୍ଚୟରେ କେମିତି ଭଜନ କରାଯାଏ। ବିଷୟକୁ ଭୋଗ କଲାବେଳେ ବିଷୟ ତାର ଅନର୍ଥ, ଭଗବତ ପଦପ୍ରାପ୍ତି ପ୍ରତିକୂଲା। ବହୁଶ ଏତେ ବହୁଶ ନାମ ଗ୍ରାହମପି ଶପଥମପି ତ୍ୟକ୍ତମ। ବହୁତ ନାମ କରିକି ବହୁବାର ଶପଥ କରିଛି, ମୁଁ ଏ କାମ କରିବିନି, ଏ କାମ କରିବିନି, ପୁଣି କରିନେଉଛି। ବହୁବାର ଶପଥ କରିଛି, ବହୁ ନାମ କରିଛି, କିନ୍ତୁ ସେ କରିଦେଉଛି। ଏଠି ସେ କହୁଛନ୍ତି ଅପିତ୍ୟକ୍ତା ସମୟେ ଭୋକ୍ତବ୍ୟା ଏବ ଭବନ୍ତି ଇତି ନିନ୍ଦସି ଚ ପିବାମି ଚେତି ଇତି ନ୍ୟାୟେନ ଭୁଞ୍ଜାନ। ଗୋଟେ ଲୋକ ନିନ୍ଦା କରିକି ଖାଉଥିବ, ନିନ୍ଦା କରିକି ପିଉଥିବ, ଯେମିତି ନ୍ୟାୟ, ନିନ୍ଦାମି ପିବ, ନିନ୍ଦା କରିକି ସେ ପିଉଛି, ସେ ଗୋଟେ ବିଷୟଟାକୁ ସେ ନିନ୍ଦା କରେ, ଏ ମୋ ଭଜନକୁ ନଷ୍ଟ କରିଦେଉଛି, ମୋର ଜୀବନ ବେକାର ହେଇଯାଉଛି ବିଷୟ, କିନ୍ତୁ ପୁଣି ବି ବିଷୟଟାକୁ ଭୋଗ କରୁଥିବ, କିନ୍ତୁ ଭକ୍ତିଟାକୁ ତ୍ୟାଗ କରୁନଥିବ। ଇଏ ଗୋଟେ ଷ୍ଟେଜ୍ ଆସେ, ଏଟା ବିଷୟ ସଙ୍ଗରା, ବିଷୟ ସାଙ୍ଗରେ ସଙ୍ଗମ। ଓ 9ଟା। ଆଜି ଅନିଷ୍ଟ ଭଜନ କ୍ରିୟା ସାରି କାଲି ନିଷ୍ଠ ଭଜନ କ୍ରିୟାରୁ ମହାପ୍ରଭୁଙ୍କର ଶିକ୍ଷାକୁ ଆରମ୍ଭ କରିବା। ଅଥ ନିୟମାକ୍ଷମା, ନିୟମା ଅକ୍ଷମା, ସେଟା ସଂସ୍କୃତ, ନିୟମକୁ ପାଳନ କରିବା ପାଇଁ ଅକ୍ଷମ, ଇଏ ଗୋଟେ ଷ୍ଟେଜ୍ ଆସିବ। ନିୟମ ଯେଉଁ ଭକ୍ତିର ନିୟମ ଗୁଡ଼ିକ ରହିଛି ସାଧନ କରିବା ପାଇଁ ଜଣେ ସ୍ୱତଃସ୍ଫୂର୍ତ୍ତ ସ୍ପୃହାରେ ଏଇଟା କରିବା ଦରକାର। ଜଣକୁ କେବେ କୁହାଯିବନି ତୁମେ କର ବୋଲି। ଜଣକୁ ଦୀକ୍ଷା ନେଲା ପରେ କ'ଣ କୁହାଯାଏ, ତୁମେ ଷୋଳମାଳା ଜପ କର, ତ ମଙ୍ଗଳ ଆରତୀ ଆସ? ଏଇଟା କ'ଣ ବୁଢ଼ା ହେଲା ପରେ ଜଣକୁ କହିବାକୁ ପଡ଼ିବ? କାହାକୁ ଡକାଯାଉଛି ଆସ ପ୍ରସାଦ ପାଇବ? କାହାକୁ ଡକାଯାଉଛି ଆସ ପ୍ରସାଦ ପାଇବ? ଆମର ଜ୍ଞାନ ହେଲାଣି ନା, ଭକ୍ତି କରିବାର ଅଛି ନା, ସ୍ୱାଭାବିକ କରିବାର ଅଛି। ସେଥିପାଇଁ ପୂର୍ବ କାଳର ଆଚାର୍ଯ୍ୟମାନେ ବହୁତ ପଛରେ ଲାଗୁନଥିଲେ। ବର୍ତ୍ତମାନ ଯେହେତୁ ଆମେ ଗୋଟେ ସଂଘ କରିଛେ, ସଂଘରେ ଭବିଷ୍ୟତରେ ଆସୁଥିବା ଭକ୍ତମାନେ ନଷ୍ଟ ହେଇଯିବେ, ଏଥିପାଇଁ ପୁସ୍ କରିବାକୁ ପଡ଼ୁଛି। ଏଥିରେ ବହୁତ ସମୟ ନଷ୍ଟ ଆଉ ବହୁତ ଏଜିଟେସନ୍, ବହୁତ ଏଜିଟେସନ୍ ଏଥିରେ। ଗୋଟେ ବଦ୍ଧ ଜୀବଟା, ସେ ସବୁ ବଦ୍ଧ ଜୀବ ଆସୁଛନ୍ତି ନା, ତାଙ୍କର ଗୋଟେ ହ୍ୟାବିଟ୍ ହେଇଯିବ, ଅଭ୍ୟାସ ହେଇଯିବ। ପ୍ରଜଳ୍ପ କରିବା, ଗୋଟେ ଗମ୍ଭୀରତା ନାହିଁ, ସେବାପରାୟଣତା ନାହିଁ, ଉଦ୍ୟମତା ନାହିଁ, ଗୋଟେ କୃଷ୍ଣଙ୍କ ପାଇଁ କିଛି କରିବା ଉଦ୍ୟମତା ନାହିଁ। ଏଇ ଜାଡ୍ୟତାକୁ କୁହାଯାଏ। ଏଇ ଜାଡ୍ୟତା ବାତାବରଣରେ ଆପଣ ଯେତେ ଆକ୍ଟିଭ ଲୋକଟାକୁ ଆଣିକି ରଖିବେ, ସେ ଜାଡ୍ୟ ହେଇଯିବ। ଏଥିପାଇଁ ଆଚାର୍ଯ୍ୟମାନେ ପୁସ୍ କରନ୍ତି ସବୁବେଳେ, ଏଇଟା ତୁମକୁ କରିବାକୁ ପଡ଼ିବ, ବସେଇବାକୁ ଦେବେନି। ସେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦ ମହାରାଜ କୁହନ୍ତି, ମୁଁ ଏତେ ନିଷ୍ଠୁର ଯେ ଏ ଜଗତରେ କାହାକୁ ଗୋଟିଏ ମୁହୂର୍ତ୍ତ ମୁଁ ବିଶ୍ରାମ ଦେବିନି, ବିଶ୍ରାମ ନାହିଁ। ଆଚାର୍ଯ୍ୟଙ୍କର କାମ ହେଲା 24 ଆୱାର ତୁମକୁ ଲଗେଇବେ କାମରେ। ତ ଗୁରୁଦେବ ସିଧା ଏଇଟା କହିଥିଲେ। ଏ ସ୍ୱୟଂ ମହାରାଜ ଚାଲିଗଲେଣି, ସ୍ୱୟଂ ମହାରାଜଙ୍କୁ କହିଲେ, କିରେ ସ୍ୱୟଂ ଦାସ, ତୁମେ ଟେମ୍ପଲ କମାଣ୍ଡର ହେଇଛ, 24 ଘଣ୍ଟା କାହିଁକି ଏତେ ଆସୁଛନ୍ତି? 24 ଘଣ୍ଟା ଏମାନଙ୍କୁ ସବୁ କାମରେ ଲଗାଅ। ଗୋଟେ ବଦ୍ଧ ଜୀବକୁ ସ୍ୱୀକୃତି ମିଳିବ ନା। କିନ୍ତୁ ଏଥିରେ ଭଜନର ବହୁତ ବାଧା। ମଙ୍ଗଳାରତି ସେ ଠାକୁରଙ୍କ ଆଗରେ ଖାଲି ସାପ ବେଙ୍ଗୁକୁ ଗିଳିଲେ ଯେମିତି ହୁଏ, ଭିଡ଼ି ମୋଡ଼ି ହଉଥିବ, କେମିତି ଶଙ୍ଖ ବାଜିବ, ତାର ମୁଣ୍ଡଟା ମାରିଦେଇ ପଳେଇ ଆସିବ। ତାର ତ ଇଚ୍ଛା ନାହିଁ, ଆପଣ କ'ଣ କହିବେ? ସେ କୃପା କ'ଣ ପାଇବ ଭଗବାନଙ୍କର? ଭଗବାନ କୃପା ପାଇବନି, କିନ୍ତୁ ବିଧି ଭକ୍ତିରେ ସେ ଆସୁ, ତାର ମଙ୍ଗଳ ହବ। ତାର ଗୋଟେ ସ୍ୱତଃସ୍ଫୂର୍ତ୍ତ ସ୍ପୃହା ନାହିଁ, ଆପଣ ଆଉ ତ କ'ଣ କହିବେ? ନିୟମକୁ ଅକ୍ଷମା, ଭକ୍ତିର ନିୟମକୁ ସ୍ୱାଭାବିକ ପାଳନ କରିପାରୁନି। କ୍ଷତିଟା ଯେ ମୋର ହେଉଛି, ଆମର କ୍ଷତିକୁ ଯାହାର ଟଙ୍କା କ୍ଷତି ହେଉଛି, ଯଦି ନିଜେ ନ ବୁଝିଲା, ଆଉ ତାକୁ କ'ଣ କି ବୁଝିପାରିବେ? ମୋର ସମୟଟା କ୍ଷତି ହେଇଯାଉଛି, ମୋର ନଷ୍ଟ ହେଇଯାଉଛି, ମୁଁ ଭକ୍ତି କରିପାରୁନି, ଏଇଟା ଜଣେ ନ ବୁଝିପାରୁଛି। ଆପଣ ତ କେତେ ପ୍ରକାର ନିୟମ କଲେ ବି ସେ ପୋଲିସ ଯେତେ ନିୟମ କରୁଛି, ଚୋର ତାର ସେତେ ନିୟମ ତିଆରି କରୁଛି। ପୋଲିସ ଯେତେ ନିୟମ ତିଆରି କରୁଛି, ଭଗବାନ ତ ଦିଆଡ଼େ ଦୁଇଟା ବୁଦ୍ଧିରେ ଅଛନ୍ତି, ଚୋରକୁ ବଞ୍ଚେଇବେ ଆଉ ଚୋରକୁ ସେମିତି ବୁଦ୍ଧି ଦେଉଛନ୍ତି, ଏମିତି ଚେକ୍ ହେଉଛି ଏମିତି କରିବା, ଏମିତି ଚେକ୍ ହେଉଛି ଏମିତି କରିବା। ସେ ତାଙ୍କ ତାଙ୍କ ରାସ୍ତାରେ ଚାଲିଛନ୍ତି, କୌଣସି ସହିତ ପାରି ହୁଏନି। ଆଉ ବଦ୍ଧ ଜୀବ ଆଉ ମୁକ୍ତ ଜୀବ ଭିତରେ ଦୁଇଟା ପାର୍ଥକ୍ୟ। ବଦ୍ଧ ଜୀବର କାହାର କେତେ ବଦ୍ଧତା ଅଛି କେମିତି ଆପଣ ଜାଣିବେ? କେମିତି ଜାଣିବେ? ଯିଏ ଯେତେ ନିୟମକୁ ପାଳନ କରିବା ପାଇଁ ସବୁବେଳେ ଆଭଏଡ଼ କରୁଛି, ତାର ବଦ୍ଧତା ସେତିକି ରହିଛି। ବଦ୍ଧ ଜୀବର କାମ ହେଲା ସେ ନିୟମ ମାନିବ ନାହିଁ। ଏତେ ନିୟମ ମୁଁ ମାନିପାରିବିନି, କରିପାରିବିନି, ତାର ଏଇଟା ବଦ୍ଧତା ତାର ନା। ଆଉ ମୁକ୍ତଙ୍କର କାମ ହେଲା ସେ ଆସିବେ ଏଠି ନିୟମ ପ୍ରତିଷ୍ଠା କରିବେ। ବଦ୍ଧ ଜୀବର କାମ ହେଲା ନିୟମ ଭାଙ୍ଗିବେ। ସେଥିପାଇଁ ଷ୍ଟ୍ରିକ୍ଟଲି ଆଚାର୍ଯ୍ୟମାନେ ସବୁ ନିୟମ ରଖିଦିଆଯାନ୍ତି। ପ୍ରଭୁପାଦଙ୍କ ପୂର୍ବରୁ ଏ ମଙ୍ଗଳ ଆରତୀର ଗୋଟେ ଟାଇମ୍ ନଥିଲା। ମଙ୍ଗଳ ଆରତୀ ଆଉ ବାଜିବ, ମୁଁ ଦେଖିଛି ସବୁ ମଠମାନଙ୍କରେ ସେ ବାବାମାନେ ତାଙ୍କର ଅଗାଧୁଆ ଚାଲି ଆସିବେ, ଘଣ୍ଟା ଫଣ୍ଟା ବାଡ଼େଇ ବୁଡ଼େଇ ଦେଲେ, ତାପରେ ଗଲେ, ତାପରେ ଗାଧା ଗାଧି କରିବେ। ପ୍ରଭୁପାଦ ରଖିଲେ ସାର୍ପ 4:30, 4:30। ପ୍ରଭୁପାଦ ଫିକ୍ସ ଟାଇମ୍ କରିଦେଇଗଲେ। ପ୍ରଭୁପାଦ ଜାଣନ୍ତି ଏଇଟା ସବୁ ଭାଙ୍ଗିଦେବେ। 7:15 ଦର୍ଶନ ଆରତୀ, ପ୍ରଭୁପାଦ ସବୁ ନିୟମ କରିଥିଲେ, ଗୋଟିଏ ମିନିଟ୍ ଏପଟ ସେପଟ ହେଲେ ପ୍ରଭୁପାଦ ପଚାରନ୍ତି, କାହିଁକି ଲେଟ୍ ହେଲା? ପ୍ରଭୁପାଦ ଲେଟ୍ କଥା କାହିଁକି ପଚାରନ୍ତି? ଏଇଟା ଜାଡ୍ୟ ତାଙ୍କ ଭିତରେ ପଶିଯିବ, ଜାଡ୍ୟତା ପଶିଯିବ। ପର୍ଟିକୁଲାର ଟାଇମ୍ କରିଛନ୍ତି, କାରଣ ଆଚାର୍ଯ୍ୟଙ୍କର କାମ ହେଲା ସେ ନିୟମ ଗୁଡ଼ିକୁ ପ୍ରତିଷ୍ଠା କରିବା। ବଦ୍ଧଜୀବର କାମ କ'ଣ ହେଲା? ସେ ନିୟମଟାକୁ ଭାଙ୍ଗିବେ। ନିୟମଟାକୁ ଭାଙ୍ଗିବେନି, ନିୟମ ଭିତରେ କିଛି କିଛି ପୁରେଇ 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 ଡାଇଭର୍ଟ କରିଦେବେ। ଇଏ ଚାଲିବ ବ୍ଲାକ୍ ପିରିୟଡ଼ କିଛି ଦିନ, ପୁଣି ଜଣେ ଆଚାର୍ଯ୍ୟ ଆସିବେ, ପୁଣି ସେଲ୍ଫ ମ୍ୟାନିଫେଷ୍ଟେଡ୍ ଆଚାର୍ଯ୍ୟ ଆସିଲେ ପୁଣି ସବୁ ପୋଛିବେ, ପରିଷ୍କାର କରିକି ପୁଣି ତିଆରି କରିବେ। ଏଇଟା ହବ। ଦେଖୁନାହାନ୍ତି ସବୁ କେତେ ପଶିଗଲାଣି। ଏଇଟା ତ ମୁଁ କହିଦେଉଛି, ମୋତେ ଖରାପ ଭାବନ୍ତୁ। ମୃଦଙ୍ଗ ଆମର ଥିଲା, ଏ ଢୋଲ ଡବ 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 ଏଗୁଡ଼ା ଆସିଗଲା। ଏଇଟା ପହଞ୍ଚି ପହଞ୍ଚି ବୃନ୍ଦାବନରେ ପହଞ୍ଚିଗଲାଣି। ଏଇଟା ବୃନ୍ଦାବନରେ ପହଞ୍ଚିଗଲାଣି। ମୁଁ ଗଲାବେଳକୁ ସିଏ ମହାରାଜ ଆସୁଛନ୍ତି, ସେ ଆରେ ପୁରୁଣା ଲୋକ, ତୁମେ ପିଲା ଗୁଡ଼ା କୀର୍ତ୍ତନ କରି, ମାନେ ଆମେ ଇସ୍କନ ଲୋକ ହେଇଥିବା, ଆଉ ଏ ଡବ ଡବ ବାଡ଼େଇ ବାଡ଼େଇକି ଆସୁଛନ୍ତି। ଆଉ ମହାପ୍ରଭୁ ମୃଦଙ୍ଗ ବାଦ୍ୟ ଶୁଣିତେ ମନ ଅବସର ସଦା ଜାଗେ, ଭକ୍ତିବିନୋଦ ଠାକୁର ଲେଖିଲେ। ମୃଦଙ୍ଗ ବାଦ୍ୟ ଶୁଣିବା ପାଇଁ ମୋ ମନରେ ବ୍ୟାକୁଳତା ଆସୁଛି। ଦେଖନ୍ତୁ କୁଆଡ଼େ ଚାଲିଗଲା ଏଗୁଡ଼ା, ପଶି ସବୁ ପଶିଯିବ ଧୀରେ ଧୀରେ। ଟ୍ୟୁନିଂ ଦେଖୁନାହାନ୍ତି, ଆମ ଏଠି ସେ କୌଣସି ଜାଗାରେ ଆମର କୌଣସି ସେ ଯେଉଁ ବାହାର ଭଜନ କ'ଣ ରାଧେ ରାଧେ, ସେ ଯେଉଁ ଭଜନ ବୃନ୍ଦାବନ କ'ଣ ବୃନ୍ଦାବନ ମେ ରାଧେ ରାଧେ, ସେ ଯେଉଁ ଇଏ କୌଣସି ଗୌଡ଼ୀୟ ମନ୍ଦିର ଗାଇପାରିବେନି, ଜାଣିଛନ୍ତି ନା ନାଇଁ? କୌଣସି ଗୌଡ଼ୀୟ ମନ୍ଦିର ଗାଇପାରିବେନି। ଏ ପଶିଗଲା। ଆମେ ରାଧାରାଣୀକୁ ଭଲ ପାଉଛୁ, ଆମେ ହରେ କୃଷ୍ଣ କରୁଛୁ, ରାଧାକୃଷ୍ଣ ବିଗ୍ରହ ରଖିଛୁ। ଆମ ସମ୍ପ୍ରଦାୟର ଆଚାର୍ଯ୍ୟମାନଙ୍କର ଯେଉଁ ନିୟମ ରହିଛି ସେ ନିୟମ ଆମେ ମାନିବୁ ନା। ଏଇଟା ଯଦି ପଶିଯିବ, ଆଉ କିଛି ଲୋକ ଆସିବେ, ଆଉ କିଛି ପୁରେଇ ଦେବେ। ନାଇଁ, ଆମେ କିଛି ତୁମେ ଆଡ୍ କରିପାରିବନି, କିଛି ସବଷ୍ଟ୍ରାକ୍ଟ କରିପାରିବନି। ଆଚାର୍ଯ୍ୟ ଯାହା କହିଛନ୍ତି ତୁମେ କୁହ, ନିୟମ ଗୁଡ଼ାକ ମାନିବାକୁ ପଡ଼ିବ। ଏଗୁଡ଼ା ତ ସେଗୁଡ଼ା ସବୁ ପଶିଗଲାଣି। ଏ ବାହାର ଗୀତ ଗୁଡ଼ାକ କ'ଣ ସବୁ ଏଇ ସମ୍ବଲପୁରୀ ସ୍ୱରରେ ମୁଁ ଏଇଟା ଗାଇ ଦେଉଛନ୍ତି। ଏଇଟା କ'ଣ ଆମେ ଗାଇବୁ? ଆମେ ଗାଇବୁନୁ, ଏଇଟା ଗାଇପାରିବନି। ମହାମନ୍ତ୍ର କେବଳ ମହାପ୍ରଭୁ, କେବଳ ମହାମନ୍ତ୍ର। ଯିଏ ମହାମନ୍ତ୍ର କୀର୍ତ୍ତନ କରୁନି, ଆମେ ତାଙ୍କୁ ମହାପ୍ରଭୁଙ୍କର ଫଲୋଅର ବୋଲି ମାନିବୁ ନା। ସେ କେତେ ବଡ଼ ମହାନ ସନ୍ଥ ହେବେ, ତାଙ୍କ ଚରଣରେ ପ୍ରଣାମ। ମହାମନ୍ତ୍ର ନାମନିଷ୍ଠ ନୁହନ୍ତି, ସେ ମହାମନ୍ତ୍ରକୁ ମାନୁନାହାନ୍ତି। ଆଉ ସେ ଅର୍ଦ୍ଧ କୁକୁଟରେ ନ୍ୟାୟ ଭଳି ମହାପ୍ରଭୁ ମାନୁଛନ୍ତି, ମହାମନ୍ତ୍ର ମାନୁନାହାନ୍ତି। ନାମ ଆମର ମୁଖ୍ୟ। ଆଉ ଏସବୁ ଦେଖୁନାହାନ୍ତି ପଶିଗଲାଣି ସମ୍ବଲପୁରୀ ଯେ ଗୀତ ଗୁଡ଼ାକ, ସେଗୁଡ଼ାକ ସବୁ କ'ଣ ସବୁ ଭଜନ ଗାଉଛନ୍ତି ବା ଏଇ ଯେଉଁ କ'ଣ ଚନ୍ଦନଯାତ୍ରା ଗାଉଥିଲା, କିଏ କିଏ ଗୋଟେ ଗାଉଥିଲା, ଇଏ ଗାଉଥିଲା, ମୁଁ ଶୁଣିଦେଇଛି, ଦେଖିଦେଲି। ଆମର ଏଗୁଡ଼ାକ ହେବନି ଆଜ୍ଞା, ଏଗୁଡ଼ାକ ଆମର ମୋଟେ ନାହିଁ। ଆମର ମୋଟେ ନିଆଁ ହେଇଯିବେ। ଆମର ଆଚାର୍ଯ୍ୟମାନେ ଦେଖିଦେଲେ ପାଗଳ ହେଇଯିବେ। ବେଶଭୂଷା ଟିକେ ବଦଳେଇ ଦେଲେ ବାୟା ହେଇଯିବେ। ଏମିତି କ'ଣ ବେଶ ପିନ୍ଧିଲେଣି? ନାଇଁ, ଆପଣ ଯେତେ ବି ଯେତେ ସ୍ୱର ଯେତେ ଗାଆନ୍ତୁ ଆଉ ମହାମନ୍ତ୍ର ଗାଆନ୍ତୁ, କେବେ ସମାନ ହେବନି। ପରୀକ୍ଷା କରନ୍ତୁ ଆପଣ। ପ୍ରଭୁଙ୍କର ନାମଟା ସେଗୁଡ଼ାକ ସବୁ ସୁକଳ୍ପିତ ଏଗୁଡ଼ାକ ଜିନିଷ, ସେଗୁଡ଼ାକ ଭଲ ନାହିଁ। ଏଇଟା ଲୋକ ଦେଖିଲେ ଲୋକଟା ଡିଆଁ ଡିଇଁ କରିବେ, ତୁମେ ଟିକେ ତାଙ୍କୁ ଦେଖିକି ଉତ୍ସାହମୟ ଭକ୍ତି ତାଙ୍କୁ ଟିକେ ଡିଆଁ ମାରିବ। ଆଉ କ'ଣ ଏଇଟା ଗୋଟେ ଉତ୍ସାହମୟ ଭକ୍ତି, ଆଉ କ'ଣ? ସିଏ ଲୋକ ବାହାର ଖୁସି ଟାଇମ୍ରେ ତୁମେ ଟିକେ ଡିଆଁ ମାରିବ। ଆମ ସମ୍ପ୍ରଦାୟରେ ଏଗୁଡ଼ା ସବୁ ନାହିଁ, ପଶିଗଲା ସବୁ। ଆପଣ କାଳ ଏ ବୌଦ୍ଧ ଯୁଗ ଗୁଡ଼ା ସବୁ ଆସିଲେ ନା, ସବୁ ପୁରିଲେଣି ଧୀରେ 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 ଧୀରେ। ପ୍ରିଚିଂ ଷ୍ଟାଇଲଟାକୁ ବଦଳେଇ ଦେଲେଣି, ଭଜନ ଷ୍ଟାଇଲ ଗୁଡ଼ା ବଦଳି ଗଲାଣି। ଏବେ ପ୍ରଭୁପାଦଙ୍କର ମୁଁ ଥରେ ମୁଁ କ'ଣ କହିବି, ମୁଁ ଥରେ ମୁଁ ସେନେ ମଙ୍ଗଳାରତି କେଉଁଠି ଗାଏନି, ଇସ୍କନ ଆମ ଭୁବନେଶ୍ୱର ଯଦି ଗାଇବି ଗାଇବି, ଆଉ କେଉଁଠି ଗାଇପାରିବିନି। ମଙ୍ଗଳାରତି ଯେଉଁ ସ୍ୱରଟା, କେଉଁ ସ୍ୱର? ସଂସାର ଦା ପ୍ରଭୁପାଦ। ମୁଁ ମୋର ସ୍ୱରଟା ମୁଁ ତ ଅଲଗା ସ୍ୱରରେ ମୁଁ ଗାଏ। ବମ୍ବେରେ ମୋତେ କହିଲେ ଥରେ ତୁମେ ଗାଅ, ମୁଁ ବମ୍ବେରେ ଗାଇଦେଲି ସେ ସ୍ୱରରେ। ବମ୍ବେରେ ସେ ସ୍ୱରରେ ମୁଁ ଗାଇଦେଲି। ପ୍ରଭୁପାଦ ଜଣେ ଶିଷ୍ୟ ଅଛନ୍ତି, ସେ ମୋତେ ଗାଆନ୍ତି। ତାପରେ ମୁଁ ଯେତେବେଳେ ଆସିଲି ବମ୍ବେ, ତାଙ୍କୁ ପ୍ରଣାମ କରିକି ଆସିଲି। ମୁଁ କହିଲି, ପ୍ରଭୁ, ମୋର ଟିକେ ଦୋଷ ହେଇଥିବ, ଆପଣ କ୍ଷମା କରିବେ। ଆଉ ମୋ ପ୍ରତି କ'ଣ ଆଦେଶ ଅଛି? କହିଲେ, ମୋର ଗୋଟେ ଆଦେଶ, ତୁମେ ଯେଉଁ ସ୍ୱରରେ ମଙ୍ଗଳାରତି ଗାଇଲ ଆଉ କେବେ ଗାଇବନି। ଏଇଟା ପ୍ରଭୁପାଦଙ୍କ ସ୍ୱର ନୁହେଁ, ଏଇଟା ପ୍ରଭୁପାଦଙ୍କ ସ୍ୱର ନୁହେଁ। ସେମାନେ ଚାହୁଁଛନ୍ତି। ଏବେ ମୁଁ ବୃନ୍ଦାବନ ତିରୋଭାବରେ ଥିଲି, ସେମାନେ ପ୍ରଭୁପାଦ ସେ କହୁଥିଲେ, ତୁମେ କିଛି ପ୍ରଭୁପାଦଙ୍କର କୌଣସି ଜିନିଷକୁ ଡାଇଭର୍ଟ କରନି, କାହିଁକି ଆମର 10,000% ସୋସାଇଟି ରହିବ କେମିତି? ତୁମେମାନେ ସବୁ ପୁରେଇ ଦେବ ତ। ଏଇ ଯେଉଁ ଗାଇ ଦେଉଛେ, ଆହା ପ୍ରଭୁ କର ଦୟା ଦେହ ମୋରେ ପଦ ଛାୟା, ତାପରେ ଗାଉଛେ ପ୍ରଭୁପାଦ କର ଦୟା, ଏଇଟା ବି ତୁମେ ଗାଇପାରିବେନି। ଯାହା ଗାଉଛନ୍ତି ତୁମେ ସେୟା ଗାଅ। ତାପରେ କ'ଣ ଲାଷ୍ଟ ପଦ, ତା ପୂର୍ବ ପଦଟା, ଉପର ପଦଟା, ହା ପ୍ରଭୁ ଦୟା, ଉପର ପଦଟା କ'ଣ?
ଶ୍ରୀଗୁରୁ କରୁଣା ସିନ୍ଧୁ ଅଧମ ଜନର ବନ୍ଧୁ ଲୋକନାଥ ଲୋକେର ଜୀବନ ପ୍ରଭୁପାଦ ଲୋକେର ଜୀବନ ଆମେ କହିଦେଉଛେ ନା, ତାକୁ ଧରୁଛନ୍ତି ପ୍ରଭୁ ଶିଷ୍ୟମାନେ। ତୁମେ କ'ଣ ନରୋତ୍ତମ ଦାସ ଠାକୁରଠୁ ବଡ଼? ତୁମେ କାହିଁ ଏଇଟା ଆଡ୍ କରୁଛ? ତୁମେ ଲାଷ୍ଟରେ କହିବ, ତୁମେ ଲାଷ୍ଟରେ ଏଇଟା କହିବ, ଫାଷ୍ଟରେ କହିପାରିବନି। ତୁମେ ଆଡ୍ କରନି କିଛି। ଆମେ ସବୁ ଆମେ ଜାଣିନଥିଲୁ, ଆମେ ଏଗୁଡ଼ା ସବୁ ବାହାରେ ବୁଲିଲା ପରେ ସେମାନେ ଏମିତି ଯଦି ଗୋଟେ କ୍ଲାସ୍ ଗୋଟେ ଶିଷ୍ୟ ଅଛନ୍ତି ମାନେ ପୁରା ଥରିବେ ଆପଣ। ଶ୍ଲୋକ ପଢ଼ିବେ, ୱାର୍ଡ ମିନିଂ ପଢ଼ିବେ, ପ୍ରଭୁପାଦଙ୍କ କୋର୍ସ କହିବେ। ଏଇଟା ଗୋଟେ ଦୃଷ୍ଟିରୁ ଆମେ ବର୍ତ୍ତମାନ ବୁଝୁଛୁ ନାଇଁ ଠିକ୍। 10,000 ପର୍ଯ୍ୟନ୍ତ ଏଇ ଶୁଦ୍ଧ ପରମ୍ପରାରେ ଯେଉଁ ବଦ୍ଧ ଜୀବମାନେ ଆସିବେ, ଯଦି ୟାର ଶୁଦ୍ଧତା ନ ରହିବ କେମିତି ଚାଲିବ? ସବୁ ପଶିଯିବ ମନ ଧର୍ମ। ନିୟମ ଗୁଡ଼ିକ ଠିକ୍ ଠିକ୍ ରହିବା ଦରକାର। ଏଇ ନିୟମ ଗୁଡ଼ିକ ସ୍ୱାଭାବିକ ଯେତେବେଳେ ଆମେ ପାଳନ ନ କରନ୍ତି, ନିୟମ ଅକ୍ଷମା, ନିୟମ କରିବା ପାଇଁ ଅକ୍ଷମ, ପାଳନ କରିବା ପାଇଁ। ଅଦ୍ୟାରଭ୍ୟ ଇୟନ୍ତି ନାମାନି ଗୃହୀତମାନି ଏତାବତଶ୍ଚ ପ୍ରଣତୟ କାର୍ଯ୍ୟମ୍ ଇଥମେବଂ ତଦ୍ଭକ୍ତାପି ସେବନୀୟಂ ଭଗବତ ଅସମ୍ବନ୍ଧା ବାଚୋପି ନ ଉଚ୍ଚାରଣୀୟಂ ଗ୍ରାମ୍ୟ ବାର୍ତ୍ତାବତାಂ ସନ୍ନିଧସ୍ତକ୍ତବ୍ୟମ୍। ମାନେ ନିଜେ ନିଜେ ସଂକଳ୍ପ କରୁଛନ୍ତି କ'ଣ? ମୁଁ ଭଗବାନଙ୍କ କଥା ଛଡ଼ା ଅଲଗା କଥା କିଛି କହିବି ନାହିଁ। ନିୟମ ଅକ୍ଷମା। ଏସବୁ ନିଜେ ନିଜେ ନିୟମ କରିବେ। ଭକ୍ତିର ଅଗ୍ରଗତି କରିବା ପାଇଁ ନିଜକୁ ନିଜେ କହିବେ, ଆଜିଠାରୁ ମୁଁ ଭଗବାନଙ୍କର ଭକ୍ତି କଥା ଛଡ଼ା ଅଲଗା କଥା କହିବି ନାହିଁ। ଯିଏ ଗ୍ରାମ୍ୟ କଥା କହୁଛି ତାହାର ମୁଁ ସଙ୍ଗ କରିବି ନାହିଁ। ଆଜିଠାରୁ ଏତିକି ନାମ କରିବି। ସେସବୁ ନିଜେ ନିଜେ ନିୟମ କରିବ। ଆଉ ଏତିକି ଠାକୁରଙ୍କୁ ଏତିକି ବାର ପ୍ରଣାମ କରିବି, ଆଉ ଏତେ ଭକ୍ତଙ୍କର ମୁଁ ଭକ୍ତଙ୍କୁ ସେବା କରିବି, ଏସବୁ ନିୟମ କରିବ। କିଛି ଦିନ କରି ତାପରେ ପୁଣି ଛାଡ଼ିଦେବ। ନିୟମ କରିପାରେନି, ପୁଣି ଅନର୍ଥ ଅଛି ନା, କଣ୍ଟିନ୍ୟୁ କରିପାରେନି। ପୁଣି ଅର୍ଥ କ'ଣ ମୁଣ୍ଡକୁ ଟିକେ ଢୁକିଯିବ, କିଛି ଦିନ କରୁଥିବ, ପୁଣି ଛାଡ଼ିଦେବ। ଇତ୍ୟାଦି ପ୍ରତିଦିନମପି ପ୍ରତିଜାନତୋପି ସମୟେ ତଥା ନ କ୍ଷମତ୍ୱം ଇତି ନିୟମ କ୍ଷମା। ପ୍ରତିଦିନ ସେ କିଛି କିଛି ନିୟମ କରୁଥିବ, କିନ୍ତୁ ଏଇଟା କରିପାରୁନଥିବ। ଆପଣ ଏଇଟା ଦେଖିବେ, ଏଇଟା ହବ। କିଛି ଦିନ ସେ ବସି ଭାଗବତ ପଢ଼ିବେ, ମୁଁ ଭାଗବତ ନ ପଢ଼ିଲେ ଖାଇବି ନାହିଁ, ଜପ ନ ସରିଲେ ମୁଁ ଖାଇବି ନାହିଁ। ଏଇଟା କିଛି ଦିନ ରଖିବ, ତାପରେ କୁଆଡ଼େ ବୃନ୍ଦାବନ ଫୃନ୍ଦାବନ 2 ଦିନ ବୁଲିବା ପାଇଁ ଗଲା ବେଳକୁ ଟ୍ରେନ୍ ତାର ଖାଇବି ଦେଇଥିବ, ସରିଲା କ'ଣ ଦେଖ। ତାପରେ ପୁଣି ଆଇଲା ବେଳକୁ ପୁଣି ଯେଉଁ ଅଭ୍ୟାସ ସେଇ ଅଭ୍ୟାସ। ପୁଣି ଶୁଣିଲା ପରେ ମନେ କିରେ ମୁଁ ତ କରିଥିଲି ନିୟମ, କୁଆଡ଼େ ଗଲାଣି ଆଉ, ହଉ ଦେଖିବା, ନହେଲା ନାହିଁ। କେତେ ନିୟମ ଏମିତି କରିବ, ଭାଙ୍ଗିବ, କିନ୍ତୁ ଏଇଟା ଚାଲିବ। ତାର ଅର୍ଥ ନୁହେଁ ଯେ ଆମେ ନିୟମ କରିବା ନାହିଁ। ଏଇ ଦୁଇଟାରେ ସେ କହୁଛନ୍ତି ବିଷୟ ସଙ୍ଗମ ଆଉ ନିୟମ ପାର୍ଥକ୍ୟ କ'ଣ ଅଛି? ବିଷୟ ସଙ୍ଗରାୟମ ବିଷୟ ତ୍ୟାଗ ଅକ୍ଷମ୍ୟତ୍ୱମ। ବିଷୟ ସଙ୍ଗମା ବା ବିଷୟ ସଙ୍ଗରେ, ବିଷୟ ସାଙ୍ଗରେ ଯେଉଁ ଯୁଦ୍ଧ କରୁଛେ, ସେଠି ବିଷୟକୁ ତ୍ୟାଗ କରିବା ଅକ୍ଷମ, ଏଠି ଭକ୍ତିକି ବଢ଼େଇବାକୁ ଅକ୍ଷମ। ତା ଅପେକ୍ଷା ଏଟା ଟିକେ ଉନ୍ନତ ଷ୍ଟେଜ୍, କାରଣ କ୍ରମଟା ନା ବିଷୟ ସଙ୍ଗମ ଅପେକ୍ଷା ନିୟମ ଅକ୍ଷମା। ସେଠି ବିଷୟକୁ ତ୍ୟାଗ କରିପାରୁନି, ଏଠି ଭକ୍ତିକି ବଢ଼େଇ ପାରୁନି। ବିଷୟ ଆକର୍ଷଣ ନାହିଁ, କିନ୍ତୁ ଭକ୍ତି ବଢ଼େଇ ପାରୁନି। ଭକ୍ତି ଯେଉଁଠି ସେଇଠି ରହୁଛି, କାରଣ ନିୟମଟାକୁ କିଛି ବଢ଼େଇ ପାରୁନି। ଆମେ ସିନା ଭଜନ ନିଷ୍ଠଟା ଗୋଟେ ଆସିଲେ ଆଗକୁ ବଢ଼ିବା, କିଛି ନିଷ୍ଠତା ନାହିଁ। କର୍ମୀ ଲୋକ ଗୁଡ଼ାକ ମୁଁ ଦେଖି ତାଙ୍କର ଭାରି ନିଷ୍ଠତା, ମୋତେ ଭାରି ଭଲ ଲାଗେ। ଆଜିକାଲି ତ କାହିଁ ବେଶୀ ଦେଖୁନି। ଆଗକୁ ମନ୍ଦିର ଯାଏ, ସେ ସବୁ ସେ କରୁକୁ ସେ ବସିକି ପୁରା ବିଷ୍ଣୁ ସହସ୍ର ନାମ ପଢ଼ିବେ, ପୁରା ଗୀତା ପଢ଼ିବେ, ଏତିକି ଅଧ୍ୟାୟ ପଢ଼ିବେ, ତାପରେ ସେ ଘରକୁ ଯିବେ। ଆମର ନିଷ୍ଠତା ରହିବା ଦରକାର ନା, ଏଇଟା ରୁହେନି ପ୍ରାୟ ସବୁବେଳେ। ନିୟମଟା କିଛି ଦିନ ହେବ, କିଛି ଦିନ ଭାଙ୍ଗିଯିବ। ଏଇଟା ଲାଷ୍ଟ, ଏଇଠି କଥାକୁ ବିଶ୍ରାମ ଦିଆଯିବ। ଏଇଟା ଅନିଷ୍ଟ ଭୋଜନ କ୍ରିୟାର ଲାଷ୍ଟ। କାଲିକି ନିଷ୍ଠତା ଆସିବ ଏବଂ ଆରମ୍ଭ ହେବ ଗୋଟେ ଗୋଟେ ପ୍ରସଙ୍ଗ। ଗୁରୁନିଷ୍ଠତା କେମିତି, ଇଷ୍ଟନିଷ୍ଠତା କେମିତି, ମନ୍ତ୍ରନିଷ୍ଠତା କେମିତି, ପରମ୍ପରା ନିଷ୍ଠତା କେମିତି, ସାମ୍ପ୍ରଦାୟିକ ନିଷ୍ଠତା, ସାମ୍ପ୍ରଦାୟିକ ସାଧୁମାନଙ୍କ ପ୍ରତି ନିଷ୍ଠତା କେମିତି, ମହାପ୍ରଭୁଙ୍କର କେଉଁଠି କେଉଁଠି ଲୀଳା ଗୁଡ଼ିକ ରହିଛି, ମହାପ୍ରଭୁ କେମିତି କେମିତି କରିଛନ୍ତି, ଲୀଳା କରିକି ଶିଖେଇଛନ୍ତି, ଆମେ ସେଗୁଡ଼ିକୁ ଶୁଣିବା। ଲାଷ୍ଟ ହେଲା ଅନିଷ୍ଟ ଭୋଜନ କ୍ରିୟାର ଲାଷ୍ଟ ଷ୍ଟେଜ୍ ହେଲା ଅଥ ତରଙ୍ଗ ରଙ୍ଗିଣୀ। ଏଇଟା ଲାଷ୍ଟ ଷ୍ଟେଜ୍। ଭକ୍ତି ସ୍ୱଭାବ ଏବଂ ଅୟମ ଯତ୍ତବତୀ ସର୍ବଜନ ଅନୁରଜ୍ୟତି। ଭକ୍ତିର ଏଇଟା ହେଉଛି ସ୍ୱଭାବ। ଭକ୍ତି ଆରମ୍ଭ କଲେ ସବୁ ଲୋକ ତୁମକୁ ଭଲ ପାଇବେ। ସବୁ ଲୋକ ଭକ୍ତି କଲା ମାନେ ଆଉ ପ୍ରଭୁ ପ୍ରଭୁ ଡାକିବେ, ତିଳକ ମାରିଲ, ମାଳି ମାରିଲ, ଦେଖୁନା ସମସ୍ତଙ୍କର ଫଲୋଅର ଅଛନ୍ତି। ସେଥିପାଇଁ ଯିଏ ଭକ୍ତ ସିଏ ଗୋଟେ ଗୁରୁ। ତୁମେ ଲଘୁ ହୁଅନି, ତୁମେ ପ୍ରଚାର କର ନ କର, ସେ ପୂଜାରୀଟା ଯଦି ଭଲ ପୂଜାରୀ କରିବ, ତାକୁ କିଛି ଲୋକ ଗୁରୁ ଭାବନ୍ତି, ବଢ଼ିଆ ପୂଜାରୀଟା ସମସ୍ତେ। ଏଇଟା ସତ ବୈଷ୍ଣବ। ସେଥିପାଇଁ ତୁମେ ବୈଷ୍ଣବ ନାଲି କପଡ଼ା ପିନ୍ଧିଲ, ବୈଷ୍ଣବ ଗୋଟେ ହେଲ ମାନେ ତୁମେ ଯିଏ ବିଶେଷ କରି ନାଲି କପଡ଼ା ପିନ୍ଧି ସେ ଗୋଟେ ଗୁରୁ। ତୁମେ ଲଘୁତା ସ୍ଥିତିକି ଆସନି, ତୁମେ ତୁମ ସମ୍ମାନ ହରାଇବ। ତୁମେ ଭାବନି ତୁମର କେହି ଫଲୋଅର ନାହାନ୍ତି ବୋଲି, ସବୁବେଳେ ତୁମର ଫଲୋଅର ଅଛନ୍ତି। ଆଉ ତୁମେ ଯଦି ତୁମର ଆଚରଣ ଠିକ୍ ନ ରଖିବ, ତୁମ ଫଲୋଅର ମାନେ ତୁମକୁ ଛାଡ଼ିଦେବେ, ତୁମେ ବି ବଞ୍ଚିପାରିବନି। ଗୋଟେ ମାଇଣ୍ଡ ସପୋର୍ଟ ଦରକାର ନା, ମାନସିକ ବଳଟା ଦରକାର। ଆଉ ବାହାର କର୍ମୀ ଲୋକଙ୍କର ମାନସିକ ବଳ ଧନଟା ନିଏ, ତାଙ୍କର ଧନଟା ତାଙ୍କ ମାନସିକ ବଳ, ସେ ସେଇଥିରେ ମାଡ଼ି ମୁଡ଼ିକି ଯିବେ ବୁଢ଼ା ବୟସ ପର୍ଯ୍ୟନ୍ତ, ତାପରେ ପାଇବେନି। ଧନ ଥିଲେ ବି ବୁଢ଼ା ବୟସ ହେଇଗଲେ ତାଙ୍କ ଆଉ ସପୋର୍ଟ କରିବେନି। ସେ ସମୟରେ ଧର୍ମ ଯଦି କରୁଥିବେ, ତାଙ୍କୁ ଧର୍ମ ବଳ ଦେବ। କିନ୍ତୁ ଆମର ବିଗିନିଂରୁ ଆମ ମାଇଣ୍ଡକୁ ସପୋର୍ଟ ହେଉଛି ସାଧୁଗୁରୁଙ୍କର ସେବା। ଏଇଟା ଆମର ସପୋର୍ଟ, ଭଗବାନଙ୍କର ସେବା, ଗୁରୁଙ୍କର ସେବା। ଏଇଟା ସବୁବେଳେ ଆପଣଙ୍କୁ ମେଣ୍ଟାଲ ସପୋର୍ଟ ଦେବ। ଏ ବଞ୍ଚିବେ ଆପଣ। ସାଧୁ ହେଉଛନ୍ତି ସିଏ ଗୋଟେ ଗୁରୁ, ତାକୁ ତ ଲୋକ କହିବେ ଆଉ ଆଜ୍ଞା ସେ ପ୍ରଭୁକୁ ଭେଟିଥିଲେ ଆଜ୍ଞା, ବହୁତ ଆଜ୍ଞା ଭଲ ପ୍ରଭୁ। ଆପଣ ଜାଣିଛନ୍ତି ସେ ପ୍ରଭୁ କ'ଣ, ଆପଣ ତାକୁ କହିବେନି ସେ ଖରାପ ବୋଲି। ଆପଣ ଯାହାକୁ ଦେଖନ୍ତୁ ସେ ଜଣେ ଆପଣଙ୍କୁ ନାଲି କପଡ଼ା, ସେ ପ୍ରଭୁ ବହୁତ ଭଲ ଆଜ୍ଞା, ଆମେ ଜାଣିଛୁ ସେ କ'ଣ, ହଁ ଆଜ୍ଞା ଭଲ। ବହୁତ ଲୋକଙ୍କ ତ ଶୁଣିଛି କିରେ ଆରେ ଏତେ ଦୋଷ ଥାଇକି ସେ ଲୋକଟା ତାକୁ ମାନୁଛି, ଠିକ୍ ଭଲ। କିନ୍ତୁ ଯଦି ସେଇ ଦୋଷଟାକୁ ସେ କଣ୍ଟିନ୍ୟୁ କରେ, ଦିନେ ସେଇ ଲୋକ ତାକୁ ଘୃଣା କରିବ। ଆପଣ ଭାବନ୍ତୁନି ଯେ ଆପଣ ସନ୍ନ୍ୟାସୀ ହେଲେ କେବଳ ସମ୍ମାନ ମିଳିବ, ନାହିଁ। ସନ୍ନ୍ୟାସୀର ଅଳ୍ପ ଦୋଷ ସବ ଲୋକ ଗା, ଛୋଟ ହେବେ ବରଂ ବେଶୀ ଫଲୋଅର, ଯେତେ ବଢ଼ିବେ ନା ଆପଣଙ୍କ ଦୋଷକୁ ସମସ୍ତେ ଅନେଇକି ରହିବେ। ଯେତେ ଉପରକୁ ଯିବେ ଆପଣଙ୍କ ଅଳ୍ପ ଦୋଷଟାକୁ ଲୋକ, ସମୟ ବିନ୍ଦୁ ଗୋଟେ ଧଳା କପଡ଼ାରେ କାଳି ପଟା ପଡ଼ିଗଲା, କ'ଣ ହେବ ସେଟା ଦେଖା ହେବ। କେହି ବୈଷ୍ଣବ ଭାବିବା ଉଚିତ ନୁହେଁ ସିଏ ମହାରାଜ ହେଇଛନ୍ତି, ସିଏ ତାଙ୍କର ଗୁରୁ ହେଲେ ତାଙ୍କର ପ୍ରବଚନ ଦେବେ, ସିଏ ତାଙ୍କର ଯାହା କରିବେ, ଆମେ ଆମର ଯେମିତି। ଆରେ ତୁମେ ସେମିତି ତୁମେ ବଞ୍ଚିପାରିବନି, କାରଣ ତୁମେ ଜଣେ ସାମାଜିକ ପ୍ରାଣୀ, ତୁମ ମନକୁ କିଛି ଆଦର ଦରକାର, କିଛି ସପୋର୍ଟ ଦରକାର, ତ ବଞ୍ଚିବ କେମିତି? ଭକ୍ତ ହେଲା ମାନେ ତୁମକୁ ଲୋକ ଭଲ ପାଇବେ, ଏଇଟା ସତ କି ମିଛ? ଭଲ ପାଏ। ଏ ଲେଖିଲେ ବା ଭକ୍ତି ସ୍ୱଭାବ ଏବଂ ଅୟମ ଯତ୍ତପତି ସର୍ବେ ଅପି ଜନା ଅନୁରଜ୍ୟତି, ସବୁ ଲୋକ ତାକୁ ଭଲ ପାଆନ୍ତି। ଜନାନୁରାଗ ପ୍ରଭାରୀ ସମ୍ପଦ, ସେ କେତେ ବଡ଼ ମାନେ ଆଚାର୍ଯ୍ୟ। ତୁମେ ଯେତେବେଳେ ଲୋକ ଭକ୍ତି କଲ, ଲୋକ ତୁମକୁ ଭଲ ପାଇବେ। ଆଉ ସମ୍ପଦ କ'ଣ? ଜନ ଅନୁରାଗ। ଲୋକ ତୁମକୁ ଭଲ ପାଇଲା ମାନେ ତୁମେ ସମ୍ପଦ ପାଇଗଲା। ରିଟର୍ନ କରେ ଯେ ନ ଆସିଲା ଭଲ। ଲୋକ ଆପଣଙ୍କ କୀର୍ତ୍ତି କରୁଛନ୍ତି, କୀର୍ତ୍ତି ଗାନ କରୁଛନ୍ତି, ସେଟା ଆପଣଙ୍କ କାନକୁ ନ ଆସୁ, ସେଟା ଆଗରୁ ଆସୁନଥିଲା। ଏଇ ଯେଉଁ ମୋବାଇଲ ହେଇଗଲା, ବଡ଼ ଝଗଡ଼ା କରିଦେଲା, ଇଏ ସମସ୍ତଙ୍କୁ ମାରିଲା, ପୁରା ମାରିଦେବ ଇଏ। ମୋବାଇଲଟା ଏମିତି କାମ କଲା। ଆଗରୁ କ'ଣ ଆପଣଙ୍କୁ କିଏ ଭଲ ପାଉଛି ଆପଣ ଜାଣିପାରୁନଥିଲେ। ଗୋଟେ ସାଧାରଣ ଜୀବଟା ଠକିଣି ପଡ଼ିକି ମରିଯିବ, ସିଏ ଭକ୍ତି କରିପାରିବନି, ତାକୁ ଏତେ ପ୍ରଶଂସା ମିଳିବ। ଲୋକମାନେ ବହୁତ ଭାବୁକ, ଲୋକମାନେ ଏତେ ଭାବୁକ। ସେ ମୋ ନିଜ କଥା ବୋଲି ମୁଁ କହୁନି, ମୁଁ ଆପଣଙ୍କୁ ଖୋଲା କରି କହିଦେଉଛି। ଗୋଟେ ସାଧାରଣ ଲୋକ ସେ କେବେ ଡାଇଜେଷ୍ଟ କରିପାରିବେନି ପ୍ରେଷ୍ଟିଜଟାକୁ, ଏତେ ପ୍ରେଷ୍ଟିଜ ଲୋକ ଦିଅନ୍ତି। ହଜାର ହଜାର ଲୋକ ବସୁଛନ୍ତି, ଦେଖନ୍ତୁ ଲୋକମାନେ କେମିତି କେତେ ଭାବୁକତାର ବିଷୟରେ କହିଦିଅନ୍ତି। ଜଣେ କହିଦେଉଛନ୍ତି, ଆପଣ ଜାଣିଛନ୍ତି ମହାରାଜଙ୍କୁ କିଏ? ସେ ମୋତେ କହୁଛନ୍ତି, କିରେ ଆମେ କିଏ ସେ ଆମେ ଜାଣିନୁ। ସେ ଆପଣଙ୍କୁ ହଜାର ଲୋକଙ୍କ ଆପଣଙ୍କୁ କହିବେ। ସିଏ କୁଆଡ଼େ ଯାଇଥିଲା ମାଲେସିଆ, ସେ ମାଲେସିଆ ଯାଇଥିଲା, ସେଠି କିଏ ଓଡ଼ିଆ ଅଛି, ସେ ଲେକ୍ଚରକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି ସେ ଇଂଲିଶରେ ଶୁଣୁଛି। ଇଂଲିଶ ଲୋକ କହୁଛନ୍ତି ତୁମେ ଓଡ଼ିଆ ଲୋକ, ମହାରାଜ କ'ଣ କହୁଛନ୍ତି ତୁମେ ଓଡ଼ିଶାରେ ଓଡ଼ିଆରୁ ଇଂଲିଶକୁ ଟ୍ରାନ୍ସଲେଟ୍ କରି ଆମେ ଶୁଣିବୁ। ସେଇଟାକୁ ସେ ହଜାର ଲୋକଙ୍କ ଆଗରେ ପେଶ କରିବ, ଦେଖ ମହାରାଜ କେତେ ବଡ଼ ଲୋକ। ତା ତୁମେ କ'ଣ କରିବ? ଆରେ ମୁଁ ଏମିତି ଗୋଟେ ପ୍ରବଚକ, ମୋ ଓଡ଼ିଆ ଭାଷାଟାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଲୋକ ଶୁଣିଲେଣି। ତେଣୁ ତୁମେ ଆଡ୍ରେସ୍ ମାଗି କିଏ ସେ ଲୋକଟା ଦେଲ ଟିକେ ଦେଖିବା। କାରଣ ମନଟା ଗୋଟେ କ'ଣ ପ୍ରାକୃତିକ ଜିନିଷଟା ନା, ମନକୁ ଗୋଟେ ବଡ଼ ଜିନିଷ ହେଲା, ସେ ଖାଲି ଖୋଜୁଛି ମୋତେ କିଏ ସମ୍ମାନ ଦେବ। ସେ ତ୍ରିଦଣ୍ଡୀ ଭିକ୍ଷୁ କୁହାଗଲା, କିନ୍ତୁ ପ୍ରତିଷ୍ଠା ଭିକ୍ଷୁ ହେଇଯିବ ତୁମେ। ଏଇସବୁ ଜିନିଷ ଗୁଡ଼ାକ ଏଇଟା ତ ସ୍ୱାଭାବିକ ଆସିକି ପହଞ୍ଚିବ। ତୁମେ ଭକ୍ତିର ଯେ ବିଭୂତି ଗୁଡ଼ାକ, ତୁମେ ଭକ୍ତି ଯେତେ କରିବ ତୁମର ଲାଭ ପୂଜା ପ୍ରତିଷ୍ଠା ତୁମ ପଛେ ପଛେ ଗୋଡ଼େଇବ। ଆଉ ସେଇଟା ଲାଭ ପୂଜା ପ୍ରତିଷ୍ଠା ଏଟା ହେଲା ଉପଶାଖାଟା ଆପଣଙ୍କର, ଆଉ ସବୁ ଜଳ ଟାଣି ନେଇ ପଳେଇବ। ଆଉ ଗଛର ପାଣି ଦେଉଥିବେ, ଘାସ ରହିଥିବ, ଘାସ କ'ଣ କରିବ? ଗଛଟା ଯେତିକି ଗୁଲିଗୁଲି ହେଇନଥିବ, ଗଛ ସିନା ଲଗେଇଲେ ଜାଣିବ।
ଶାଗ ପକେଇ ଦେଉନାହାନ୍ତି, ଶାଗ ପକେଇଦେବେ, ଘାସ ଉଠିବ। ତୁମେ ଯାହା ଶାଗ ପାଣି ଦେବ, ସାର ଦେବ, ଏ ଘାସ ଦେଖିବ ଛନ ଛନ ଡେଲି ହେଉଥିବ, ସେ ଟାଣି ନେଇଗଲା ସବୁ। ଆଉ କ'ଣ, ତୁମର ଲାଭ, ପୂଜା, ପ୍ରତିଷ୍ଠା ସବୁ ନେଇ ପଳେଇବ। ତୁମେ ସେଇଥିରେ ଡେଇଁବ, ଆଉ ଖାଇବା ପିଇବାକୁ ଦେଇ, ଲୋକଙ୍କ ପ୍ରତିଷ୍ଠା ଦେଇ, ତାଙ୍କୁ ସମ୍ମାନ ଦେଇକି ତୁମେ ସେଇଥିରେ ସମୟ ଚାଲିଗଲା, ପଳେଇଗଲା। ତରଙ୍ଗ ରଙ୍ଗିଣୀ, ଏଇଟା ତରଙ୍ଗ ଭଳିଆ ଲାଗୁଥିବ। ଆଉ ସମୁଦ୍ରରେ ଯେମିତି ତରଙ୍ଗ ଆସେ, ତୁମକୁ ଦିନକୁ ଦିନ ନୂଆ ନୂଆ ଲାଗୁଥିବ, ଆଉ ତୁମେ ସେଥିରେ ଚାଲିବ। ଇଏ ଅନିଷ୍ଟ କ୍ରିୟା, ନିଷ୍ଠତା ନାହିଁ। ଏ ଷ୍ଟେଜରେ ବି ତୁମର ପତନ ହେଇପାରେ। ପ୍ରଭୁପାଦ ଏତେ ସୁନ୍ଦର ଡେଫିନେସନ୍ ସବୁ ଦେଇଛନ୍ତି, ମୁଁ ତ ଆପଣଙ୍କୁ ଏତେ ସଂସ୍କୃତରେ ବୁଝେଇଲି। ପ୍ରଭୁପାଦ ଗୋଟେ ଗୋଟେ ୱାର୍ଡ଼ ଲେଖିଛନ୍ତି। ମୁଁ ଆଜି ଖୋଜୁଥିଲି ପ୍ରଭୁପାଦ କ'ଣ କହିଛନ୍ତି ନିଷ୍ଠା ଉପରେ, ଦେଖିବା। ଗୋଟେ ୱାର୍ଡ଼ରେ ପ୍ରଭୁପାଦ କହିଛନ୍ତି ଫାର୍ମ ଫେଥ୍। ଗୋଟେ ଫେଥ୍, ଗୋଟେ ଫାର୍ମ ଫେଥ୍, ଦୃଢ଼ ନିଶ୍ଚୟ। ପ୍ରଥମେ ଶ୍ରଦ୍ଧାରୁ ଭକ୍ତିଟା ଆରମ୍ଭ ହୁଏ, କିନ୍ତୁ ନିଷ୍ଠାଟା କ'ଣ? ନିଷ୍ଠାଟା ମାନେ ତୁମର ବର୍ତ୍ତମାନ ଦୃଢ଼ ନିଷ୍ଠା ଚାଲି ଆସିଲା। ପ୍ରଭୁପାଦ କହୁଛନ୍ତି ନା, I am a devotee, I can continue my spiritual life. ମୁଁ ବର୍ତ୍ତମାନ ଭକ୍ତ ହେଇଗଲି, ମୁଁ ବର୍ତ୍ତମାନ ଭକ୍ତି ଜୀବନକୁ ନିର୍ବାହ କରିବି। ସେ ନିଜେ ଚାଲିବ, ଶକ୍ତି ପାଇବ। ଏଇଟା ହେଉଛି ନିଷ୍ଠା। ଅନର୍ଥ ଥିଲା ପର୍ଯ୍ୟନ୍ତ ଏଇଟା ହେବନି। ତେଣୁ ଏଇ ଛଅ ପ୍ରକାର ରହିଲା ଅନିଷ୍ଠତା ଭଜନ କ୍ରିୟା। ୟା ପରେ କ'ଣ ନାଇଁ, ଅନର୍ଥ ନିବୃତ୍ତି। ମୁଁ ସେଇଟା କହିବିନି, କେତେବେଳେ ପୁଣି ଅନର୍ଥ ନିବୃତ୍ତି, ଅପରାଧ ପ୍ରସଙ୍ଗ ଉପରେ ଅନର୍ଥ ନିବୃତ୍ତି ଆସିବ କେତେବେଳେ। ଅପରାଧ ଉପରେ ବହୁତ ଦିନ ହେଇନି, କେବେ କରିବା ଦେଖିବା। ଏକାଦଶୀ ବର୍ତ୍ତିନୀ, ବହୁଦେଶ ବର୍ତ୍ତିନୀ, ପ୍ରାୟିକୀ, ପୂର୍ଣ୍ଣା, ଆତ୍ୟନ୍ତିକ। ଅପରାଧଟା ପୁଣି ଏକା ସାଙ୍ଗରେ ଆପଣଙ୍କର ଅପରାଧ ପଳେଇବନି, ଅପରାଧ ଯିବାର ପରସେଣ୍ଟେଜ ଅଛି। କେଉଁ ସ୍ଥିତିରେ କେତେ ପରସେଣ୍ଟ ଅପରାଧ ଯାଏ, ତାକୁ ସବୁ ସେ ସବୁ ଦେଇଛନ୍ତି ପୁରା। ଏକାଦଶ ବର୍ତ୍ତିନୀ ଆଗେ କ'ଣ କ'ଣ ଷ୍ଟେଜ୍ ରହିଲା? ଶ୍ରଦ୍ଧା, ସାଧୁସଙ୍ଗ, ଭଜନ କ୍ରିୟା, ଅନର୍ଥ ନିବୃତ୍ତି, ନିଷ୍ଠା, ରୁଚି, ଆସକ୍ତି, ଭାବ, ପ୍ରେମ। ଏଇ ସ୍ତର ଭିତରେ କେଉଁ କେଉଁ ସ୍ତରରେ ଅପରାଧଟା କେତେ କେତେ ପରସେଣ୍ଟ ଯାଏ। ଗୋଟେ ଏକାଦଶୀ ବର୍ତ୍ତିନୀ କିଛି ଅଂଶ ଯାଉଛି, ବହୁଦେଶ ବର୍ତ୍ତିନୀ ପ୍ରାୟ ପଳାଉଛି, ତାପରେ ପ୍ରାୟ କି ପ୍ରାୟ ଚାଲିଗଲା, ପ୍ରାୟ ପ୍ରାୟ ଶବ୍ଦ ଲାଗେ ନା, ପ୍ରାୟ ନାହିଁ ପ୍ରାୟ। ତାପରେ ପୂର୍ଣ୍ଣା, ପୂର୍ଣ୍ଣା ହେଇଗଲା, ଆଉ ନାହିଁ ଅପରାଧ, କିନ୍ତୁ ଆତ୍ୟନ୍ତିକ ହେଇନି, ଅପରାଧ ଉତ୍ଥିତ ହେଇପାରେ। ତେଣୁ ଏଇ ଷ୍ଟେଜ୍ ଗୁଡ଼ିକୁ ସେ ସବୁ ଡେସ୍କ୍ରାଇବ୍ କରିଛନ୍ତି, ବ୍ୟାଖ୍ୟା କରିଛନ୍ତି। ସେଇଟା କେତେବେଳେ ଅଲଗା। ଏଇ ଅନିଶ୍ଚିତ ଭଜନ କ୍ରିୟା ପରେ ଏଇଟା ଚାଲିବ, କିଏ କେଉଁ କେଉଁ ସ୍ତରରେ, ନିଷ୍ଠା ସ୍ତରରେ କ'ଣ, ରୁଚି ସ୍ତରରେ କ'ଣ, ଏ ଚାଲିବ। ଏଇଟା କେମିତି ହେଉଛି ସେଇଟା ପରେ କେତେବେଳେ ଶୁଣିବେ। କିନ୍ତୁ ନିଷ୍ଠା ଆସିଗଲେ ଗୋଟେ ଭକ୍ତର ଲକ୍ଷଣ କ'ଣ, ଆଉ ସେ ଭକ୍ତ ତାର ଇଷ୍ଟ ପ୍ରତି କେମିତି ନିଷ୍ଠା ରହେ, ମନ୍ତ୍ର ପ୍ରତି କେମିତି ନିଷ୍ଠା ରହେ, ଗୁରୁଙ୍କ ପ୍ରତି କେମିତି ନିଷ୍ଠା ରହେ, ସମ୍ପ୍ରଦାୟ ପ୍ରତି କେମିତି ନିଷ୍ଠା ରହେ, ଚୈତନ୍ୟ ମହାପ୍ରଭୁଙ୍କ ଜୀବନରେ ମହାପ୍ରଭୁଙ୍କ ଶିକ୍ଷାରୁ ଏଗୁଡ଼ାକ ଆମେ ଶୁଣିବୁ। ତେଣୁ ଏଠି କୌଣସି ପର୍ଟିକୁଲାର ଲୀଳା ମୁଁ କହିବିନି। ବିଭିନ୍ନ ବିଭିନ୍ନ ଲୀଳାରେ ମହାପ୍ରଭୁ ଗୁରୁ ଭକ୍ତି କେମିତି ଶିଖେଇଛନ୍ତି, ଗୁରୁ ନିଷ୍ଠା କେମିତିକା, ମନ୍ତ୍ର ନିଷ୍ଠା କେମିତିକା, ଆମେ ଶୁଣିବା କାଲିଠାରୁ। ହରେ କୃଷ୍ଣ। ଜୟ ଶ୍ରୀମନ ମହାପ୍ରଭୁ କି ଜୟ, ନିତ୍ୟାନନ୍ଦ ପ୍ରଭୁ କି ଜୟ, ହରେ କୃଷ୍ଣ ମହାମନ୍ତ୍ର କି ଜୟ, ଶ୍ରୀଲ ପ୍ରଭୁପାଦ जी महाराज की जय, श्रील गुरुदेव की जय, संबित भक्त वृंद की जय, निताई गौर प्रेमानंदे हरि हरि बोल। हरे कृष्ण। 2 ମିନିଟ୍ ନାମ କୀର୍ତ୍ତନ ହେବ।
Hare Krishna, Hare Krishna,